ହଁ, ଆରମ୍ଭ କର।
ନମସ୍କାର। ଗଣେଶ ପୂଜା ସରିଗଲା, ପାର୍ବଣ ଋତୁ ଆସିଛି। ଏହି ଅବସରରେ ବୈଶିଷ୍ଟ୍ୟ ମଧ୍ୟ ପାଦେ ଆଗେଇ ଯାଇଛି। ଦୁଇଟି ଏଡିସନ ପରେ ତୃତୀୟ ସଂଖ୍ୟାରେ ଆମେ ଉପନୀତ ହେବାକୁ ଯାଉଛେ। ଆମର ତୃତୀୟ ସଂଖ୍ୟା ଆସୁଛି କାଳୀ ପୂଜାକୁ। ତ ମୋର ଆଜି କହିବାର କଥା, ପାଠକଟିଏ କାହାକୁ ଚିହ୍ନିବା ଦରକାର? ପାଠକଟିଏ କାହାକୁ ଚିହ୍ନିବା ଦରକାର? ଲେଖକକୁ, ଲେଖକର ବହିକୁ ନା ଲେଖକର ଲେଖାକୁ? ଯଦି ଲେଖକକୁ ଚିହ୍ନି ପାଠକଟିଏ ବହି ପଢିବ, ତାହେଲେ ବୋଧହୁଏ ସବୁ ଲେଖକ ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିବେନି, ସବୁ ଲେଖକଙ୍କୁ ସମସ୍ତେ ପଢିପାରିବେନି। ତେଣୁ ଲେଖକଙ୍କୁ ନ ଦେଖି ଲେଖାକୁ ଦେଖି ପଢିବା ନିତାନ୍ତ ଆବଶ୍ୟକ। ଏହା ହିଁ ହେଉଛି ଆମ ବୈଶିଷ୍ଟ୍ୟ ପରିବାରର ମୋଟୋ। ଏହି ଆଧାରରେ ହିଁ ଆମେ ବୈଶିଷ୍ଟ୍ୟ ପରିବାର ଆମେ ଆଗକୁ ଯିବାକୁ ମନସ୍ଥ କରିଛୁ ଏବଂ ଦୃଢ ସଂକଳ୍ପ। ଲେଖକକୁ ନୁହେଁ, ଲେଖାକୁ ଦେଖିକି ଲେଖକକୁ ଖୋଜନ୍ତୁ ପାଠକ, ଲେଖକକୁ ଖୋଜନ୍ତୁ, ଲେଖକକୁ ଦେଖି ଲେଖାକୁ ନୁହେଁ। ତେଣୁ ଏଇ ଆଧାରରେ ଯୋଉ ଆମେ ଆଗେଇ ଚାଲିଛୁ, ଏଥିପାଇଁ ଦରକାର ଆପଣ ମାନଙ୍କର ଆଶୀର୍ବାଦ, ସହଯୋଗ, ଯାହାକି ଗତ ଦୁଇଟି ସଂଖ୍ୟାରେ ଆମେ ଭରପୁର ଭାବରେ ପାଇଛୁ। ପତ୍ରିକା ହେଉଛି ଆମେ ଆଜିକା ଡେଟରେ 21 ସେଞ୍ଚୁରୀରେ, ଏକବିଂଶ ଶତାବ୍ଦୀରେ ଆମେ ସବୁ କିଛି ସଫ୍ଟ କପି ଉପରେ ନିର୍ଭର କଲେ। ତଥାପି ହାର୍ଡ କପିର ଆବଶ୍ୟକତା କଣ ଅଛି? ତଥାପି ଆମେ ତ ଇ ମାଗାଜିନ କରିପାରିବା, ତ ଏଇ ପ୍ରିଣ୍ଟେଡ ପତ୍ରିକାର ଆବଶ୍ୟକତା କଣ ଅଛି? ପ୍ରିଣ୍ଟେଡ ପତ୍ରିକା ଏଭଳି ଗୋଟେ ମାଧ୍ୟମ ଯାହାକି ଲେଖାକୁ କେହି ଚୋରି କରିପାରିବେନି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, କାଳ କାଳ ପାଇଁ ରହିପାରେ ଏଇଟା। ତେଣୁ ଆମ ପତ୍ରିକାର ପ୍ରଥମ ଏବଂ ଶେଷ ଗୋଟିଏ ହିଁ ସଂକଳ୍ପ ଯେ ଆମେ ଲେଖକ ହିସାବରେ ଲେଖାକୁ ଲୋକଙ୍କ ପାଖରେ ପହଞ୍ଚେଇବାକୁ ଚାହୁଁନାହୁଁ, ଲେଖା ହିସାବରେ ଲେଖକକୁ ଖୋଜିବାକୁ ପାଠକକୁ ବାଧ୍ୟ କରାଉଛୁ। ତେଣୁ ଏଇ ଆଶା ଏବଂ ଏଇ ସଂକଳ୍ପ ନେଇ ଆମେ ଆଗକୁ ଯିବାକୁ ମନସ୍ଥ କରିଛୁ। ତେଣୁ ଆପଣମାନେ ମଧ୍ୟ ଆମକୁ ସହଯୋଗ କରିବେ ବୋଲି ଆଶା କରୁଛୁ। ଅନ୍ତତଃ ପକ୍ଷେ ନିଜ ନିଜ ଏରିଆରେ ଆମେ କିଛି ତରୁଣ ଏବଂ ହଜି ଯାଉଥିବା ଲେଖକଙ୍କୁ, କାହିଁକିନା ଗୋଟେ କିଛି ଦିନ ତଳେ ମୁଁ କହିଥିଲି ଯେ ଆମେ କାହାକୁ ଦେଖୁଛେ ନା ଆଉ ଶରୀର କଥା କହିଥିଲି ନା, ଶରୀର କେହି କେବେ ଚିରସ୍ଥାୟୀ ନୁହନ୍ତି। ଠିକ ସେଇଭଳିଆ ଲେଖକ କିମ୍ବା ଲେଖା ଚିରସ୍ଥାୟୀ ସେତେବେଳେ ହେବେ ଯେତେବେଳେ ଉଭୟ କାଳଜୟୀ ହେଇପାରିବେ। ଆଜି ସ୍ୱର୍ଗତ ମନୋଜ ଦାସକୁ ସମସ୍ତେ ଝୁରୁଛନ୍ତି, କଣ ପାଇଁ? ତାଙ୍କର କାଳଜୟୀ ଲେଖା ଯୋଗୁ। ମନୋଜ ଦାସଙ୍କ ଲେଖା ଯୋଗୁ ସେ ସେଦିନ ଡଗର ପତ୍ରିକାର ରଜତ ଜୟନ୍ତୀରେ ସମ୍ମାନିତ ହୋଇଥିଲେ। ସେଦିନ କେହି ତ ମନୋଜ ଦାସକୁ ଚିହ୍ନି ନଥିଲେ ନା। ତାଙ୍କର ଲେଖାର ସେତିକି ମାଧୁର୍ଯ୍ୟ, ସେତିକି ଉତ୍କୃଷ୍ଟତା ଥିବା ହେତୁ ତାଙ୍କୁ ସେଦିନ ପାଠକ ବିଶିଷ୍ଟ ଗାଳ୍ପିକ ଭାବରେ ଚୟନ କରିଥିଲେ ଏବଂ ଯାହାକୁ ଆମର ଫତୁରାନନ୍ଦ ଯିଏକି ରଜତ ଜୟନ୍ତୀରେ ତାଙ୍କୁ ସମ୍ମାନିତ ମଧ୍ୟ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ଜଣେ କାଳଜୟୀ ସ୍ରଷ୍ଟା ହେଇପାରିଛନ୍ତି। ତେଣୁ ଆଶା କରେ ଲେଖାକୁ ନେଇ ଲେଖକକୁ ଚିହ୍ନନ୍ତୁ ଏବଂ ପତ୍ରିକାକୁ ଆଗକୁ ନେବାକୁ ଆମକୁ ସହଯୋଗ କରନ୍ତୁ। ନମସ୍କାର। ମୁଁ ଏବେ ରଞ୍ଜନକୁ କହୁଛି କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ। ରଞ୍ଜନ।
ଆଜ୍ଞା, ଖାଲି ଗୋଟେ ସେକେଣ୍ଡ। ହଁ, ମୋ କଥା ସମସ୍ତଙ୍କୁ ଶୁଭା ଯାଉଛି ନା?
ହଁ ରଞ୍ଜନ, ଶୁଭୁଛି।
ଆଜ୍ଞା।
ରଞ୍ଜନ କିନ୍ତୁ ଝାପ୍ସା ଦେଖାଯାଉଛନ୍ତି।
ହଁ, ଟିକେ ଲାଇଟ ଟା ରିଫ୍ଲେକ୍ଟ ହଉଛି ମୁହଁ ଉପରେ ତ।
ହଁ, ଆରମ୍ଭ କରିବା।
ରଞ୍ଜନ, ଲାଇଟ କୁ ପଛ କରି ବସିଛ କି? ସେଥିପାଇଁ ରିଫ୍ଲେକ୍ଟ ହଉଛି ବୋଧେ।
ହଁ, ଲାଇଟ କୁ ପଛ କରିକି ବା ବସିଛି ବସିବା ପାଇଁ। ମୁଁ ଏବେ ଖିଆଲ କଲିନି ସେ କଥା। ଟିକେ ଗୋଟେ ସେକେଣ୍ଡ।
ଏବେ ଚଳିବ ବୋଧେ ମୁଁ ଭାବୁଛି। ହଉ, ଆରମ୍ଭ କରିବା। ଆରମ୍ଭ କରିବା ଦିଦି?
ହଁ, ଆରମ୍ଭ କର।
ସମସ୍ତଙ୍କୁ ନମସ୍କାର। ଶାରଦୀୟ ମହାପାର୍ବଣର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଶୁଭ ଅଭିନନ୍ଦନ। ତରୁରୁ ତୃଣ ଯାଏଁ ତାରୁଣ୍ୟର ମନ୍ତ୍ରସିଦ୍ଧ ରୂପଚର୍ଯ୍ୟା, ଶୋଭାମୟୀ ଶରତର ବିଭାମୟୀ ବର୍ଣ୍ଣାଳୀ। ମହାପାର୍ବଣର ପ୍ରଥମ ପୃଷ୍ଠା ଭୂମିଠାରୁ ଭୂମା ଅଭିଷିକ୍ତ ଏକ ଅପୂର୍ବ ଉପମାର ସମ୍ମୋହନରେ। ଶେଫାଳି ସ୍ନାତା ସନ୍ଧ୍ୟା, ଶିଶିର ସ୍ନାତା ଉଷା, ଆଉ ତା ଭିତରେ ସୃଜନୀ ସ୍ନାତା ଆମ ଲେଖନୀ। ହଁ, ଯେଉଁଠୁ ନିଗିଡ଼ି ପଡ଼େ ସ୍ଫୁରିତ ଚେତନାର ମାର୍ମିକ ଅଭିବ୍ୟକ୍ତି, ଝରି ଆସେ କାଳବକ୍ଷରେ କାଳଜୟୀ କବିତାର କଲ୍ଲୋଳିନୀ, ବାସି ଉଠେ ଭାବର ଏନ୍ତୁଡ଼ିଶାଳ ଜୀବନର ଆଦ୍ୟ ମହକରେ। ପୁରି ଉଠେ କଳ୍ପନାର ଅଗଣା ଶତ କଦମ୍ବର ଶିହରିତ ମୃଦୁ ମଧୁର ତାନରେ, ସେଇ ବିଭୋର ବିଭାବରୀର ଅମୃତ ଅବଗାହନରେ ଏ ମଧୁର ଲଗ୍ନ। ସାହିତ୍ୟର ମହୁଫେଣାରୁ ଚିପୁଡ଼ା ଅବଶିଷ୍ଟ ଆମ ବୈଶିଷ୍ଟ୍ୟ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଶୁଭ ଅଭିନନ୍ଦନ ଜଣାଇ ମୁଁ ଶ୍ରୀମାନ ରଞ୍ଜନ କୁମାର ମହାନ୍ତି ସ୍ୱାଗତ କରୁଛି ବୈଶିଷ୍ଟ୍ୟ ପରିବାରର ଏ ଶାରଦୀୟ ଆସର। ସମସ୍ତଙ୍କୁ ମୋର ପୁଣି ଥରେ ସାରସ୍ୱତ ଯଥାମାନ୍ୟ। କବିରେ ଦେଖ ପାହିଲାଣି ରାତି, କବିରେ ଦେଖ ପାହିଲାଣି ରାତି, ତିମିର ରଜନୀ ମାଗୁଛି ମେଲାଣି, ତୋ ଆଗେ ନବ ପ୍ରଭାତୀ। କବିରେ ଦେଖ ପାହିଲାଣି ରାତି। ସୃଷ୍ଟି, ସ୍ରଷ୍ଟା ଆଉ ସର୍ଜନାର ଏ ତ୍ରିବେଣୀରେ ଆସନ୍ତୁ ନା କିଛି କ୍ଷଣ ତଲ୍ଲୀନ ହେବା। ତା ପୂର୍ବରୁ ନିଶ୍ଚିତ ଭାବରେ ବୈଶିଷ୍ଟ୍ୟ ପରିବାର ଆପଣ ସମସ୍ତଙ୍କୁ କିଛି ନା କିଛି ତାର ନୂତନତ୍ୱରେ ଆପଣ ସମସ୍ତଙ୍କୁ ବାନ୍ଧି ରଖେ। ସେଇ ନୂତନତ୍ୱରୁ କାଣିଛି ଏ ପ୍ରୟାସ ଆଜିର ଏ ଆସରକୁ ମିଠାପଣରେ ଅଭିମନ୍ତ୍ରିତ କରିବା ପାଇଁ, ମିଠାପଣରେ ବାନ୍ଧି ରଖିବା ପାଇଁ ଆମେ ସମସ୍ତେ ଆପଣଙ୍କ ପାଖକୁ ସେଇଭଳି ଜଣେ ଅତିଥିଙ୍କୁ ଆଣିଛୁ ଏବଂ ଆମର ସୌଭାଗ୍ୟର ବିଷୟ ଯେ ଆଜି ଭଳି ଏକ ସୁନ୍ଦର ଦିନରେ ଆମେ ସେଇଭଳି ଜଣେ ଅତିଥିଙ୍କୁ ପାଇଛୁ, ଯିଏକି ଆମ ସମସ୍ତଙ୍କ ପାଖରେ ଅତି ପ୍ରିୟ। ପରିଚୟ ବ୍ୟକ୍ତିଗତ ଭାବରେ ମୁଁ ଏତିକି କହିବି ଯେ ତାଙ୍କ ପରିଚୟ ପାଇଁ ମୋ ପାଖରେ ଶବ୍ଦ ହିଁ ନାହିଁ। ସବୁ ଶବ୍ଦ ନିଶବ୍ଦରେ ଯାହାଙ୍କ ପାଖରେ ଆତ୍ମସମର୍ପଣ କରିପାରେ, ସିଏ ହଉଛନ୍ତି ଆମର ଅତିଥି। ତେଣୁ ଚେଷ୍ଟା କରିଛି ତାଙ୍କ ସଂକ୍ଷିପ୍ତ ପରିଚୟଟି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କରିବା ପାଇଁ। ତାଙ୍କ ଅଗଣାରେ ଶବ୍ଦ ଫୁଲ ସବୁ ମଧୁସିକ୍ତା, ତାଙ୍କ ଅଗଣାରେ ଶବ୍ଦ ଫୁଲ ସବୁ ମଧୁସିକ୍ତା, କବିତାର ପାରିଜାତ ଅବା ଗଳ୍ପର ନୀଳକଇଁ ସବୁବେଳେ ଗୋଟେ ସତେଜ ବାସ୍ନା ଭିତରେ ସମସ୍ତଙ୍କୁ ବାନ୍ଧି ରଖିବାର ଦୃଢ ସଂକଳ୍ପଟେ ସିଏ। ଶୂନ୍ୟତା, ପୂର୍ଣ୍ଣତା, କଥା, ବ୍ୟଥାକୁ ସେ କେତେବେଳେ ବାନ୍ଧି ଦିଅନ୍ତି ନଈକୂଳ ପାଖ ଇଲେକ୍ଟ୍ରିକ ଖୁଣ୍ଟିରେ, କେତେବେଳେ ପୁଣି ଆକାଶବାଣୀର ଶବ୍ଦ ଆଉ ସ୍ୱରର ସାନ୍ଦ୍ରତାକୁ କରିପାରନ୍ତି ଗାଢ ଆଉ ରଙ୍ଗମୟ। ଆଖିରେ ଶବ୍ଦ ସବୁ ଜମାଟ ବାନ୍ଧି, ଆଖିରେ ଶବ୍ଦ ସବୁ ଜମାଟ ବାନ୍ଧିଲା ପରେ ସେ ହସି ପାରନ୍ତି ଏକ ନିର୍ଭେଜାଲ ହସ। ଦୂର ଦିଗନ୍ତର ସେପାରିରୁ ତୋଳି ଆଣନ୍ତି ପାପୁଲିଏ ଜହ୍ନରାତି, ପରସି ଦିଅନ୍ତି ଆପଣାର ମହମହପଣରେ ଆପଣାପଣର ହୀରାମୋତି। ହଁ, ବିଦ୍ୟାଳୟ, ମଞ୍ଚ, ସାହିତ୍ୟ ଭିତରେ ଏକ ସନ୍ତୁଳିତ ମିଠାପଣ ଭରି ପାରୁଥିବା ଜଣେ ନିର୍ଭେଜାଲ ମଣିଷ କହିଲେ ବି ଅତ୍ୟୁକ୍ତି ହେବନି। ସମୟ ସହ ସାମୟିକ ସନ୍ଧିରେ ଏକ ହାରି ନଥିବା ନାରୀତ୍ୱ, ଏକ ସରି ନଥିବା ଦୂରତ୍ୱ। ବାସ୍ ମିତା, ମିତା ମ୍ୟାମ, ମିତୁଲ, ମିତା ଆପା ଏତକ। ଆମ ସମସ୍ତଙ୍କର ପ୍ରିୟ ମିତା ଆପା, ସୁସାହିତ୍ୟିକା, ସୁଉପସ୍ଥାପିକା, ସମ୍ମାନନୀୟ ମିତା ପଟ୍ଟନାୟକ ମହୋଦୟ ଅପାଙ୍କୁ ଜୋରଦାର କରତାଳି ସହିତ ସମସ୍ତଙ୍କୁ ଅନୁରୋଧ କରିବି ଆମେ ଅପାଙ୍କୁ ସ୍ୱାଗତ ଜଣେଇବା। ସ୍ୱାଗତ ଜଣେଇବି ଆପଣଙ୍କୁ।
ରଞ୍ଜନ, ମୁଁ ମତେ ଶୁଭୁନାହ ନା କଟି ଯାଉଛି?
ନାଇଁ, ତାର ଠିକ ଶୁଭୁଥିଲା, ଏବେ କାହିଁ ଟିକେ କଣ କଟୁଛି, କଣ ଅସୁବିଧା ହଉଛି।
ଠିକ ଅଛି, ଏବେ ଶୁଭିଲା?
ହଁ, ଶୁଭିଲା।
ଠିକ ଅଛି।
ଆମେ ସମସ୍ତେ ଜୋରଦାର କରତାଳି ସହିତ ସ୍ୱାଗତ କରିବା ସେଇ ଆମ ସମସ୍ତଙ୍କର ପ୍ରିୟ ବ୍ୟକ୍ତିତ୍ୱ, ମିଠାପଣ ଭିତରେ ଗୋଟେ ମନ ଖୋଜିଥିବା ଜଣେ ମିଠାପଣର ମଣିଷ, ଶବ୍ଦ ଯାହାଙ୍କ ପାଖରେ ନିଶବ୍ଦ ହେଇଯାଏ, ସ୍ନେହ ମମତାରେ ବତୁରା ପଣତଟିଏ କହିଲେ ବି ଅତ୍ୟୁକ୍ତି ହବନି, ଆମ ସମସ୍ତଙ୍କର ପ୍ରିୟ ମିତା ଆପା। ଜୋରଦାର କରତାଳି ସହିତ ସ୍ୱାଗତ କରିବା ମିତା ଆପାଙ୍କୁ। ଅପା ପ୍ରଣାମ।
ପ୍ରଣାମ ରେ ବାବା, ବହୁତ ବହୁତ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ।
ହ୍ୟାଲୋ।
ହଁ ରଞ୍ଜନ, ଶୁଭୁଛି।
ହଉଛି।
ମିତା ଆପାଙ୍କର ଅଡିଓ ପାଉନି। ଅପା ପ୍ରଣାମ।
ପ୍ରଣାମ ରେ। ମୁଁ ଅଡିଏବଲ ହଉଛି କି ଶ୍ୱେତା?
ରଞ୍ଜନ ପାଇଁ।
ହଁ, ଶୁଭୁଛି ଆପଣଙ୍କର।
ଆଚ୍ଛା, ଠିକ ଅଛି।
ହଁ।
ନାନୀ, ଆପଣଙ୍କୁ ସ୍ୱାଗତ କରୁଛନ୍ତି ରଞ୍ଜନ ଭାଇ।
ଆଜ୍ଞା।
ଆପଣଙ୍କର।
ଶୁଭୁଛି, ଶୁଭୁଛି। ମୁଁ କହିଲି, ମୁଁ ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା ଆଉ ଶୁଭେଚ୍ଛା ଜଣେଇଲି। ଏତେ ମିଠାପଣ, ଏତେ ବାସ୍ନା, ଏତେ ବିଭୋରପଣ ଭିତରେ ମୁଁ ବି ହଜିଗଲି। ତେଣୁ ଶବ୍ଦ ଖୋଜିବା ମୋ ପକ୍ଷରେ ବି ସମ୍ଭବ ନୁହେଁ। ତେବେ ଅଳ୍ପ କେତିକି ଶବ୍ଦକୁ ସାଥିରେ ଯୋଡି ମୁଁ ସମସ୍ତଙ୍କୁ ପ୍ରତି ନମସ୍କାର। ଆଉ ରଞ୍ଜନକୁ ଏ କବିତାର ଆସରରେ ସେ ଯୋଉ ମୁଖବନ୍ଧ ରଖିଲେ, ସେଇଥିପାଇଁ ମୁଁ ତାଙ୍କୁ ବି ଧନ୍ୟବାଦ ଦିଏ। ଆଉ ଏଇ ମୁଖଶାଳା ପାଇଁ ମୁଁ ପ୍ରବେଶ କରିବା ପାଇଁ ଯୋଉ ସୁନ୍ଦର ପଥ ବିସ୍ତାରିତ କଲେ, ସେଥିପାଇଁ ବି ଧନ୍ୟ ମନେ କରେ। ଧନ୍ୟବାଦ ରଞ୍ଜନ।
ସମସ୍ତେ ଟିକେ ମ୍ୟୁଟ କରିଦିଅନ୍ତୁ, ତାହେଲେ ସେ ରଞ୍ଜନ ଆଉ ନାନୀଙ୍କ କଥା ଶୁଭିବ ସମସ୍ତଙ୍କୁ।
ଠିକ ଅଛି ଅପା, ବହୁତ ବହୁତ ସ୍ୱାଗତ। ଆଉ ସର୍ବପ୍ରଥମେ ଜାଣିବା ପାଇଁ ଚାହିଁବି କେମିତି ଅଛନ୍ତି?
ଭଲ ଅଛି। ଏଇଠି କହି ରଖେ, ମତେ ଭଲ ପାଉଥିବା ମଣିଷମାନେ ସବୁବେଳେ ଖୋଜନ୍ତି ଆଉ ଲୋଡ଼ନ୍ତି। ତେବେ ଏଇଠି କହି ରଖିବି ଯେ ମୁଁ ବର୍ତ୍ତମାନ ଗୋଟେ ନୂଆ ଜାଗାରେ, ନୂଆ ଦାୟିତ୍ୱରେ, ନୂଆ ମଣିଷମାନଙ୍କ ପାଖରେ। ତେଣୁ ତଥାପି ବି ଏଇ ଯୋଉ ଆହ୍ୱାନଟାକୁ ଏଡେଇ ହେଲାନି। ବୈଶିଷ୍ଟ୍ୟ ସବୁବେଳେ ଅନନ୍ୟ, ତାର ବୈଶିଷ୍ଟ୍ୟତା ଜାରି କରିଥାଏ। ଆଉ ଶ୍ୱେତାର ଆପଣାପଣ, ମିତା ନାନୀ ଅଛ ଆସିବ, ସେତିକି ହିଁ ଯଥେଷ୍ଟ। ତାପରେ ଯେତେବେଳେ ମୁଁ କବିତାର ତାଲିକା ଦେଖିଲି, ତା ଭିତରେ ରଞ୍ଜନ ଅଛି, ବିଜୟଲକ୍ଷ୍ମୀ କାଲି ଫୋନ କଲା, ସାନ ଭଉଣୀମାନେ ଅଛନ୍ତି, ମୋ ସାମ୍ନାରେ ଚନ୍ଦ୍ରାପା ବସିଛନ୍ତି। ଆଠୁ ଭଳି ଆଉ ରବିବାରିଆ ଆସର କଣ ହେଇଥିବ। ଚନ୍ଦ୍ରାପା, ନମସ୍କାର।
ବହୁତ ବହୁତ ଧନ୍ୟବାଦ ଅପା। ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିଛୁ ମିତା ପଟ୍ଟନାୟକ ନାଁ ହିଁ ଯଥେଷ୍ଟ ଗୋଟେ ମଞ୍ଚରେ ପ୍ରତିଧ୍ୱନି ଆଣିବା ପାଇଁ, ଗୋଟେ ମଞ୍ଚରେ ଶବ୍ଦ ସବୁରେ ତରଙ୍ଗ ଆଣିବା ପାଇଁ ମିତା ପଟ୍ଟନାୟକ ନାଁ ହିଁ ଯଥେଷ୍ଟ। ତ ବୈଶିଷ୍ଟ୍ୟ ପରିବାରର ଆପଣଙ୍କୁ ଶାରଦୀୟ ଅଭିନନ୍ଦନ। ଏବଂ ଆମେ ଏଇ ବୈଶିଷ୍ଟ୍ୟର ନିଆରା କାର୍ଯ୍ୟକ୍ରମରେ ଆପଣଙ୍କ ସହିତ କିଛି ପ୍ରଶ୍ନୋତ୍ତର ରଖିଛୁ। ତ ଅନୁମତି ଅପା ଦେଲେ ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢେଇବା, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ।
ମୁଁ ଖୁସି ହେବି ମତେ ପ୍ରଶ୍ନ ପଚାରିକି ମୋ ଉତ୍ତର ଆଦାୟ, କାରଣ ରଞ୍ଜନ ବି ଜଣେ ଶିକ୍ଷକ, ଆଉ ରଞ୍ଜନ ଆଗରେ ବର୍ତ୍ତମାନ ମୁଁ ଛାତ୍ରୀ।
ଧନ୍ୟବାଦ ଅପା। ମୁଁ ଯେହେତୁ ଆଜି ଆମର କବିତା ଆସର, ତ କବିତାରୁ ହିଁ ଆରମ୍ଭ କରିବା। ଆମେ ସମସ୍ତେ ଦେଖୁ ଯେ ଧରାପୃଷ୍ଠରେ ଏବଂ ଦିଗ୍ବଳୟର ସେପାଖେ କବିତାର ଗୋଟେ ଦୀର୍ଘ ପ୍ରଶସ୍ତି ରହିଛି। ଏ ଦୀର୍ଘ ପ୍ରଶସ୍ତିର ଆବଶ୍ୟକତା କେତେ ଦୂର ଯାଏ ଏବଂ ଏ କବିତା କାହିଁକି ଦରକାର, ମିତା ପଟ୍ଟନାୟକଙ୍କ ଭାଷାରେ, ମିତା ପଟ୍ଟନାୟକଙ୍କ ଶବ୍ଦରେ କବିତାର ଆବଶ୍ୟକତା।
ରଞ୍ଜନ, ଖୁବ ଭିନ୍ନ ପ୍ରଶ୍ନ, କିନ୍ତୁ ଦେଖିଲେ ଖୁବ ସାଧାରଣ ପ୍ରଶ୍ନ। ସବୁ କବିଙ୍କ ପାଇଁ ସବୁବେଳେ ସବୁଠି ଥାଏ ଏ ପ୍ରଶ୍ନ। କବିତା କେଉଁଠି ନଥାଏ? କବିତା ଏଇଠି ଅଛି, ଦୂର ଦିଗ୍ବଳୟର ଆରପାଖେ ବି ଅଛି। କବି ଚିରକାଳେ ଭାବିନିଏ, ଅନୁମାନ କରେ ଆଉ ବୋଧ ପାଉଥାଏ ଦିଗ୍ବଳୟରୁ କେହି ଜଣେ ହାତ ଠାରି ଡାକୁଥାଏ। ଶବ୍ଦ ସବୁ ପଟୁଆର ହେଇ ଆସୁଥାନ୍ତି। ଆଉ କବି ଯେତେବେଳେ ଅଣନିଶ୍ୱାସୀ ହେଇପଡେ, ସେତେବେଳେ ନିଜକୁ ସମର୍ପିତ କରିଦିଏ। ଆଉ ଶବ୍ଦ ସବୁ ସେ ଦୂର ଦିଗ୍ବଳୟରୁ ଆଉ କବିର ହାତ ମଧ୍ୟ ଦେଇ ପୋଲ ହେଇ ଖସି ଆସନ୍ତି ତାର କବିତା ଖାତାକୁ। ଯେଉଁଠି ନିଜକୁ ଉପସ୍ଥାପିତ କରି ନ ହୁଏ, ନିଜକୁ ବାଣ୍ଟି ନ ହୁଏ, କିଛି ଅଭାବପଣ ଘାରି ହୁଏ, ସେଇଠି ହିଁ ଶବ୍ଦ ସବୁ ଦିଗ୍ବଳୟରୁ ଆରପଟୁ ଆସି କବିର କଲମରେ ଶୋଭା ପାଆନ୍ତି। ତେବେ କଥା ଗୋଟେ, କବି କାହିଁକି କବିତା ଲେଖେ? ଆମେ ଯେତେ ଜଣ ଏଠି ଅଛୁ ସମସ୍ତେ କଲମକୁ ଭଲ ପାଉ। କେହି ଏଥିରେ ମନା କରିପାରିବେ ନାହିଁ ଯେ ମୁଁ ଯାହା କହିପାରେ ନାହିଁ ତାକୁ କବିତାରେ ଲେଖେ ନାହିଁ। ଯାହା ଆମେ କହିପାରୁନାହୁଁ, ଯାହା ମୁଁ ବାଣ୍ଟି ପାରିନାହିଁ, ଯାହା ମୋର ଅବ୍ୟକ୍ତ, ଯାହା ମୁଁ ବ୍ୟକ୍ତ କରିପାରି ନାହିଁ, ଯେତିକି ଯାତନା ସେତିକି ଅନୁଶୋଚନା, ଯେତିକି ଶବ୍ଦ ସେତିକି କଥା, ସେତିକି ବ୍ୟଥା, ସବୁ ପ୍ରତିଫଳିତ ହୁଏ କଲମରେ, କବିର କବିତାରେ। ତେଣୁ ଦିଗ୍ବଳୟର ଆରପଟେ କବିତା କାହିଁକି ନାହିଁ? କବିତା ସବୁବେଳେ ସବୁଠି ଅଛି। ହଁ, ହେଇପାରେ ମୋ ପାଇଁ କିଛି ଭିନ୍ନ ମତ, ଭିନ୍ନ ମତାମତ ଆଣେ, ଯାହା କବି ରଞ୍ଜନଙ୍କ ପାଇଁ ଆଉ କିଛି ଆଣେ। ଆମର ପରିବେଶ ପରିସ୍ଥିତି ଭିନ୍ନତା ଆଣିଥାଏ, କିନ୍ତୁ ବର୍ତ୍ତମାନ କବିତା ଅଛି, ଗତକାଲି କବିତା ଥିଲା, ଆଉ ଆସନ୍ତାକାଲି ବି କବିତା ରହିବ। ଆଉ ଏ କବିକୁଳ ଯେତେବେଳେ ସନ୍ତୁଷ୍ଟ ହେଇଯିବେ ସେତେବେଳେ ହିଁ କବିତା ସରିଯିବ। ଆଉ ଏ କବିକୁଳ କେବେ ସନ୍ତୁଷ୍ଟ କେବେ ହେବେ? ସନ୍ତୁଷ୍ଟତା କବିଙ୍କର ଭାଗ୍ୟରେ ନାହିଁ। ସବୁବେଳେ ଅସନ୍ତୁଷ୍ଟ ପ୍ରଜାତିରେ ଆମେ ଆମ ନାମକୁ ଲେଖିଛୁ। ତେଣୁକରି କବିତା ଅଛି ଆଉ ଥିବ, ରହିଥିବ। ଆଉ କବିତା ଅଛି ବୋଲି ହିଁ ଆମର ଏ ଆସର, ଆମର ଏ ବନ୍ଧନ, ଆମର ଏ ମିଳନ। ଆମକୁ ଏମିତି ହିଁ ଆଗେଇ ଯିବାକୁ ହବ। ଆଶା ମୋ ସାଙ୍ଗରେ ଏକମତ ହେବେ।
କବିରେ ଏ ନୁହେଁ ତୋ ଯାତ୍ରାର ଅନ୍ତ, ତୋ ଆଗରେ ଏକ ଅସୀମ ନବଦିଗନ୍ତ। କବିରେ ଏ ନୁହେଁ ତୋ ଯାତ୍ରାର ଅନ୍ତ। ଖୁବ ସୁନ୍ଦର। ଏବଂ ସେଇ ମିଠାପଣ ଭିତରେ ମୁଁ ଯୋଉ କହିଥିଲି ଆଜିର ଆସର ମିଠାପଣରେ ଭରପୁର ରହିବ ଆପଣମାନଙ୍କ ପାଖରେ। ଏତେ ସୁନ୍ଦର ଭାବରେ ଉତ୍ତର ରଖିଲେ ଅପା, ବହୁତ ବହୁତ ଧନ୍ୟବାଦ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡକୁ। ଆମେ ସମସ୍ତେ ଦେଖିଛୁ, ସୋସିଆଲ ମିଡିଆରେ ବି, ଫେସବୁକ୍ ପେଜରେ ବି ଆମେ ଦେଖିଛୁ, ମିତା ପଟ୍ଟନାୟକ ଆମ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ। ବୃତ୍ତିଗତ ଜୀବନରୁ ନେଇ ସାହିତ୍ୟ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସେ ନିଜକୁ ପ୍ରମାଣିତ କରିପାରିଛନ୍ତି। ଆକାଶବାଣୀରୁ ନେଇ ଅନେକ ଆଭାସୀ ମଞ୍ଚ ହେଉ ବା ଅନେକ କ୍ଷେତ୍ରରେ ମିତା ପଟ୍ଟନାୟକ ଜଣେ ଜଣେ ଗୋଟେ ସୁନ୍ଦର ଉଦାହରଣ, ତାଙ୍କ ଶବ୍ଦ ଆମ ସମସ୍ତଙ୍କ ପାଇଁ। ତ ଏଇଠି ପ୍ରଶ୍ନ ରହିବ, ନାରୀଟିଏ ଲେଖିକା ହିସାବରେ ଅନେକ ଅସୁବିଧାର ସାମ୍ନା କରେ। ଆପଣଙ୍କ ବ୍ୟକ୍ତିଗତ ଏବଂ ଚାକିରି ଜୀବନ କେବେ ସାହିତ୍ୟ ସର୍ଜନାରେ ବାଧା ସୃଷ୍ଟି କରିଛି କି?
ନାରୀ କବି ବୋଲି ସେମିତି କିଛି ଶବ୍ଦରେ ମୁଁ ବିଶ୍ୱାସ କରେ ନାହିଁ। କବିଟିଏ ଚିରକାଳେ ନିଷ୍ପେଷିତ ଆଉ ସବୁବେଳେ ଏକ ଦୁଃଖର ପଣତରେ, ଦୁଃଖର ଚାଦର ତଳେ ଚାପି ହିଁ ରହିଥାଏ। ଚାପି ହେଇଥିବା ହେତୁ ହିଁ ବୋଧେ ଶବ୍ଦ ଆସେ। ହଁ, ବ୍ୟକ୍ତିଗତ ଭାବରେ ତମେ ପଚାରିଲ ଯେ ଅପା ଆପଣଙ୍କର ସର୍ଜନା, ମଞ୍ଚ ଆଉ ବୃତ୍ତି, ତା ଭିତରେ ନିଶା ଆଉ ପେସା। ହଁ, ବେଳେ ବେଳେ ବାଧା ତ ସୃଷ୍ଟି କରିନାହିଁ କେବେ, କେବେ ବି ନିନ୍ଦିବି ନାହିଁ, କାରଣ ସେତେ ବଡ଼ ଚାକିରିଟିଏ କରିନାହିଁ, କିନ୍ତୁ ଚାକିରି ତ ନିଶ୍ଚିତ ଭାବରେ କରିଛି। ତେବେ ଏତିକି ମୁଁ କହିବି, ମୋର କଲମ ବେଳେ ବେଳେ ଆହୁରି ଶକ୍ତିଶାଳୀ ହେଇଯାଏ ଯେତେବେଳେ ମୋ ଚାରିପଟେ ନିଶ୍ୱାସ ନେଉଥିବା ଅସଂଖ୍ୟ ଚରିତ୍ରମାନେ ମତେ ଅସ୍ତବ୍ୟସ୍ତ କରାନ୍ତି କିଛି ଲେଖିବା ପାଇଁ। ହଁ, ବେଳେ ବେଳେ କ୍ଲାସରେ ଥିବି, ମିଟିଂରେ ଥାଇପାରେ ବା ଅଲ୍ ଇଣ୍ଡିଆ ରେଡ଼ିଓରେ ଲାଇଭ୍ ଥିଲା ବେଳକୁ କିଛିଟା ସୁନ୍ଦର ଶବ୍ଦ ଆସେ ଆଉ ଭାବେ ମୁଁ ତା ପର ମୁହୂର୍ତ୍ତରେ ତାକୁ ଲେଖିନେବି। କିନ୍ତୁ ଶବ୍ଦ ମାନେ ଭାରି ମନେଇ, ଭାରି ମଠୁଆ, ଥରେ ଖସିଗଲେ ଆଉ ଥରେ ଧରିବାଟା ଆଦୌ ସମ୍ଭବ ହୁଏନି। ଆଉ ସ୍ତ୍ରୀ ଲୋକମାନେ, ଆମେମାନେ ଟିକେ ବେଶୀ ଚୁଜି କହିପାରୁ, ଯେମିତି ଶାଢ଼ୀଟିକୁ କେମିତି ପିନ୍ଧିଲେ ସୁନ୍ଦର ଦିଶିବା ଆମେ ସେ କଳା ଆମକୁ ଜଣା, ତରକାରୀକୁ କେମିତି ରାନ୍ଧିଲେ ଭଲ ଲାଗିବ ସେ କଳା ବି ଜଣା। ତେଣୁ କବିତା କ୍ଷେତ୍ରରେ ହଉ ବା ଗପ କ୍ଷେତ୍ରରେ ହଉ ବା ପ୍ରବନ୍ଧ ଲେଖିବାରେ ହଉ, ଯେତେବେଳେ ନାରୀଟିଏ କଲମ ଧରେ ସବୁବେଳେ ବାଛି ହେଉଥାଏ, ନିଜକୁ ସଜାଡ଼ି ହେଉଥାଏ, ସଜେଇ ହେଉଥାଏ, ପଡୁଥାଏ, ଝୁଣ୍ଟୁଥାଏ। ବେଳେବେଳେ କ୍ଷୀର ଉତୁରିଯାଏ, ଭାତ ପୋଡ଼ିଯାଏ, ତରକାରୀରେ ଅଯଥା ଅଧିକ ଲୁଣ ହେଇଯାଏ, ମିଠା ଗାଳିଟିଏ ମିଳେ, କିନ୍ତୁ ସେ ଗାଳି ଭିତରୁ ହିଁ କିଛି ଶବ୍ଦକୁ ଉଧାର ନେଇ ଆସେ ପରବର୍ତ୍ତୀ କବିତା ପାଇଁ। ତେଣୁ ଗାଳି ବି ବେଳେବେଳେ ଭଲ ଲାଗେ। ତେଣୁ ମୋର ବୃତ୍ତି ମତେ କେବେ ବି ଆଡ଼ କରିନାହିଁ, ବରଂ ମତେ ସାହାଯ୍ୟ କରିଛି ବାଟ ଚାଲିବା ପାଇଁ। ଅସଂଖ୍ୟ ଚରିତ୍ର ଶ୍ରେଣୀରେ ହଉ, ପଡ଼ିଆରେ ହଉ ବା ଆକାଶବାଣୀରେ ହଉ, ଅସଂଖ୍ୟ ଚରିତ୍ରଙ୍କୁ ଭେଟିଛି ଆଉ ସେ ଚରିତ୍ରଙ୍କ ଭିତରେ ମୁଁ ବି ବେଳେବେଳେ ନିଶ୍ୱାସ ନେଇଛି। ତେଣୁ ମୋର ବୃତ୍ତି କେବେ ହିଁ ମତେ ଅସୁବିଧା ସୃଷ୍ଟି କରିନାହିଁ।
ଆଉ ଦ୍ୱିତୀୟରେ ରହିଲା ମୋର ପରିବାର। ପରିବାର ପାଇଁ ହିଁ ମିତା ପଟ୍ଟନାୟକ, ଆଉ ମିତା ପଟ୍ଟନାୟକ ପାଇଁ ହିଁ ମୋର ପରିବାର। ତେଣୁ ସ୍ୱାମୀ, ଦୁଇ ସନ୍ତାନକୁ ନେଇ ମୋର ପରିବାର, ସେଇମାନଙ୍କ ପାଇଁ ମୁଁ ଆଜି ନିଶ୍ୱାସ ନେଉଛି। ହଁ, ପିଲାମାନେ ଛୋଟ ଥିଲାବେଳେ ଅଳ୍ପ ବହୁତ ଅସୁବିଧା ହଉଥିଲା। ବର୍ତ୍ତମାନ ପିଲାମାନେ ବି ଖୋଜି ବସନ୍ତି, ଯଦିଓ ଇଂରାଜୀ ମାଧ୍ୟମରେ ପଢିଛନ୍ତି, କିନ୍ତୁ ଏବେ ବି ଓଡ଼ିଆ ମ୍ୟାଗାଜିନକୁ, ଓଡ଼ିଆ ପତ୍ରିକା ଯେତେବେଳେ ସେମାନେ ଓଲଟାନ୍ତି ଆଉ କହନ୍ତି, ମାମା ଏଥର କାହିଁକି ତମର ଲେଖା ଆସିନି, ସେତେବେଳେ କୋଉଠି ନା କୋଉଠି ଗର୍ବ କରିବାକୁ ଇଚ୍ଛା ହୁଏ ଆଉ ଲେଖିବାକୁ ବି ଇଚ୍ଛା ହୁଏ। ତେଣୁ ପରିବାରର ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ ଅଛି ଆଉ ରହିଥିବ ମଧ୍ୟ। କାରଣ ଏବେ ମୋର ଟିକେ ଲେଖା ଲେଖି ଢିଲା ହେଇଯାଇଛି, ସେଇଥିପାଇଁ ମିଠା ଗାଳି ମିଳୁଛି, ଆଉ ସେ ମିଠା ଗାଳିର ପରବର୍ତ୍ତୀ ଅଧ୍ୟାୟ ଏଇ ମାତ୍ର ଆରମ୍ଭ କରିବାକୁ ଯାଉଛି। ତେଣୁ ସେମାନଙ୍କର ଶ୍ରଦ୍ଧା ଶୁଭେଚ୍ଛା, ମୋର ସହକର୍ମୀ, ଇଭେନ୍ ମୋର ତଳେ କାମ କରୁଥିବା ପିଅନ ହୁଅନ୍ତୁ ବା ସ୍କୁଲର ଆୟାମାନେ ହୁଅନ୍ତୁ, ସେମାନଙ୍କର ଜୀବନକୁ ନେଇକି ବି ଅନେକ କଥା ଲେଖିଛି, ଗପ ହଉ ବା କାହାଣୀ ହଉ। ତେଣୁ ମୋର ବୃତ୍ତି, ମୋର ପରିବାର ସବୁବେଳେ ମୋ ସାଙ୍ଗରେ ହିଁ ଚାଲିଛନ୍ତି, କେବେ ଅସୁବିଧା କରିନାହାନ୍ତି। ରଞ୍ଜନ।
ଧନ୍ୟବାଦ ଅପା। ନିଶ୍ଚିତ ଭାବରେ ପ୍ରତିକୂଳତାକୁ ପ୍ରେରଣା ଭାବରେ ଗ୍ରହଣ କରିଥିବା ବ୍ୟକ୍ତିତ୍ୱ ଆପଣ ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଉଦାହରଣ। ଆମେ ଆଗକୁ ଯିବା। ସମୟ ସହ ସାମୟିକ ସନ୍ଧି ମିତା ପଟ୍ଟନାୟକଙ୍କର ଲେଖନୀର ଏକ ଭିନ୍ନ ସ୍ୱାକ୍ଷର କହିଲେ ବି ଅତ୍ୟୁକ୍ତି ହେବନି। ଏ ବିଷୟରେ ଆପଣଙ୍କର କିଛି ଅନୁଭୂତି ଯାହା ଆପଣ ଆମ ସହିତ ବାଣ୍ଟିବା ପାଇଁ ଚାହିଁବେ?
ସମୟ ସହ ସାମୟିକ ସନ୍ଧି ଯାହା ମୋର ଝିଅ ଜନ୍ମ ହବା, ପ୍ରଥମ ମା ହବାର ଅନୁଭବ ଆଉ ପ୍ରଥମ ବହିଟିକୁ ହାତରେ ଧରିବାର ସେ ପୁଲକ ଏକା। ତେଣୁ ତାକୁ ମୁଁ ଅଲଗା କରିପାରି ନାହିଁ। କିନ୍ତୁ ଏ ବହିରେ ପ୍ରାୟ 53ଟି କବିତା ଅଛି, ଆଉ ପ୍ରାୟତଃ କବିତା କିଛି ମାତ୍ରାରେ କାଳ୍ପନିକ ହେଇପାରନ୍ତି। ଯଦି 30 ଭାଗ ମୁଁ କଳ୍ପନାକୁ ନେଇ ହେବେ, ତେବେ 70 ଭାଗ ବାସ୍ତବ ଚରିତ୍ରମାନେ ସେଠି ଅଛନ୍ତି। ସେ ଚରିତ୍ରମାନଙ୍କୁ ମୁଁ ମୋର କବିତା ଖାତା ବା ଡାଏରୀ ଭିତରକୁ ଟାଣି ଆଣିଛି। ସେମାନଙ୍କର ଅହରହ ସଂଗ୍ରାମ ହଉ, ସେମାନଙ୍କର ଯୁଝିବାପଣ ହଉ, ସେମାନଙ୍କର ଦାମ୍ଭିକତା ହଉ, ସେମାନଙ୍କର ବଳିଷ୍ଠପଣ ହଉ, ସବୁବେଳେ ମତେ ଆକୃଷ୍ଟ କରିଛି। ଆଉ ଯେତେବେଳେ ମୁଁ ପଡ଼ିଯାଏ, ସେଇମାନଙ୍କର ପିଠିରେ ଭରା ଦେଇକି ପୁଣି ଠିଆ ହେଇପଡ଼େ। ତେଣୁକରି ବୋଧେ କବିତା ବହିର ନାଁଟିକୁ ମୁଁ ସେଇ ସମୟ ସହ ସାମୟିକ ସନ୍ଧି ବୋଲି ଦେଇଛି। ଆଉ ଆମେ ସମସ୍ତେ ସମୟ ସହ ସାମୟିକ ସନ୍ଧି କରୁ, କାରଣ ବହୁତ ଦିନ ତଳେ ଗୋଟେ କବିତା ଲେଖିଥିଲି। କେତେ ଗୁଡେ କବିତା ଆମେ ସମସ୍ତେ ଏଇ କଥାରେ ଏକମତ ହେବା, କିଛିଟା କବିତା ଆମକୁ ଲେଖି ସାରିଲା ପରେ ଭଲ ଲାଗେ। ଗୋଟେ କବିତାର ଗୋଟେ ଲାଇନ ମୋର ଥିଲା, ବଞ୍ଚିବା ଏକ କଳା, ମରିବା ଏକ ଚାନ୍ସ। ନିଶ୍ଚିତ ଭାବରେ ବଞ୍ଚିବାଟା ନିଶ୍ଚିତ ଭାବରେ ଏକ କଳା। ସେ କଳା ବିଶେଷ କରି ଯେଉଁମାନେ କଲମ ଧରିଛନ୍ତି ସେମାନଙ୍କୁ ଆଉ ଟିକେ ବେଶୀ ଜଣା। ଆମେ ଘଷି ହେଇଛୁ, ମାଜି ହେଇଛୁ, ଅନ୍ୟଠୁ ଶିଖିଛୁ, ବିସ୍ତାରିତ ହେଇଛୁ, ପ୍ରସାରିତ ହେଇଛୁ, ସଂକୁଚିତ ବି ହେଇଛୁ, ଆହରଣ ବି କରୁଛୁ, ବିତରଣ ବି କରୁଛୁ। ତେଣୁ କବିତାକୁ ନେଇ ଅନେକ ଅନୁଭୂତି। ସମୟ ସହ ସାମୟିକ ସନ୍ଧି ମୋର ସେମିତି ଏକ କବିତା ପୁସ୍ତକ। ତେବେ ଆଦୃତି ତ ବେଶୀ ଆଦୃତି ବୋଲି କହିପାରିବି ନାହିଁ, କିନ୍ତୁ ଯେତିକି ପଢିଛନ୍ତି କହିଛନ୍ତି, ଏଇ ଏତିକି କହିଛନ୍ତି ସେମାନେ ଯେ କବିତା ତ ଭଲ ଲାଗିଲା, କବିତା ଭିତରେ ଛୋଟ ଛୋଟ କାହାଣୀ ବି ବଞ୍ଚି ରହିଛି ବୋଲି। ତେଣୁ ଏ ବହି କରିସାରିଲା ପରେ ମୁଁ ଯଦିଓ କାହାଣୀ ଲେଖୁଥିଲି, କିନ୍ତୁ କେବେ ବହି କରିବି ବୋଲି ଭାବିନଥିଲି। କିନ୍ତୁ ସମୟ ସହ ସାମୟିକ ସନ୍ଧି କଲା ପରେ ମୋର ପରବର୍ତ୍ତୀ ସଂସ୍କରଣ ନିଶ୍ଚିତ ଭାବରେ ଏକ କ୍ଷୁଦ୍ର ଗଳ୍ପ ସଂକଳନ ଆସିବ। ରଞ୍ଜନ।
ଏବଂ ସେଇ ଆସୁଥିବା ଗଳ୍ପ ସଂକଳନ ପାଇଁ ମୋ ତରଫରୁ, ଆମ ବୈଶିଷ୍ଟ୍ୟ ପରିବାର ତରଫରୁ ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା ରହିବ।
ଧନ୍ୟବାଦ।
ଏବଂ ବର୍ତ୍ତମାନ ଶେଷ ପ୍ରଶ୍ନ, ଯଦିଓ ଶେଷ ନୁହେଁ, କିନ୍ତୁ ପ୍ରଶ୍ନଟି ସେଇ ଗୋଟେ ସୁନ୍ଦର ପ୍ରଶ୍ନଟେ ଆପଣଙ୍କ ପାଇଁ। ଲୋକସଭା ଓ ବିଧାନସଭାରେ 33% ମହିଳା ଆରକ୍ଷଣ ପାଇଁ କେନ୍ଦ୍ର ସରକାର ବିଲ୍ ପାସ୍ କରିଲେ। ଏହି ପରିପ୍ରେକ୍ଷୀରେ ମିତା ପଟ୍ଟନାୟକଙ୍କ କଣ ମତାମତ ରହିବ?
ତମକୁ ସିଧା ଉଲ୍ଟା ପ୍ରଶ୍ନ, ମୁଁ ଏଇ କଥା କହିବି, ତମେ ଘରେ 33% ସଂରକ୍ଷଣ କରିସାରିଛ? ଆମେ ଲୋକସଭାକୁ ଯିବା କାହିଁକି? ମୋର ଶୋଇବା ଘର, ମୋର ବୈଠକ ଘର, ମୋର ଦାଣ୍ଡ ଘର, ମୋର ରୋଷେଇ ଘରେ ମୋର 33% କାହିଁକି, ମୋର ତ 100% ଅଧିକାର ଅଛି। ମହିଳା ମାନଙ୍କୁ ନେଇ ତ ସମାଜ। ମୁଁ ମନା କରୁନାହିଁ କେବେ ସମାଜ କେବେ ପୁରୁଷ ମାନଙ୍କୁ ନେଇକରି ଆମେ ଯିବା ବୋଲି। ମହିଳା ଓ ପୁରୁଷ ଉଭୟ ସମାନ। କିନ୍ତୁ ବ୍ୟକ୍ତିଗତ ଭାବରେ ମୁଁ ଆରକ୍ଷଣରେ ବିଶ୍ୱାସ କରେ ନାହିଁ। ଯଦି ମୋର ଯୋଗ୍ୟତା ଅଛି, ଯଦି ମୋର ଦାମ୍ଭିକତା ଅଛି, ଯଦି ମୋର ବଳିଷ୍ଠତା ଅଛି, ତେବେ ମୁଁ ଭିଡ଼ କାଟିକି ସାମ୍ନାକୁ ଯାଇପାରିବି। ମୋ ପାଇଁ ଆରକ୍ଷଣର ଆବଶ୍ୟକତା କଣ ଅଛି? ହଁ, ଏ ଆରକ୍ଷଣ ଏଇଥିପାଇଁ କରାହେଇଛି କେବଳ ରାଜନୀତି ପାଇଁ। ଆମେ ତ ସାଧାରଣ ମହିଳା, କଲମ ଚଷୁଥିବା ମହିଳା, ମୋ ପାଇଁ ଆରକ୍ଷଣ କଣ ମାନେ ରଖିବ? ହଁ, ଏତିକି କହିବି, ମୁଁ ସ୍ୱାମୀଙ୍କର ସହଯାତ୍ରୀଟିଏ, ସ୍ୱାମୀଙ୍କ ପାଇଁ ମୋର ସମ୍ମାନ ଯଥେଷ୍ଟ ଅଛି। କିନ୍ତୁ ଯଦି ଅତ୍ୟାଚାରୀ ସ୍ୱାମୀ ଥିବ, ତେବେ ସେ ସ୍ୱାମୀ ପାଇଁ ମୋର ସମ୍ମାନ ରହିବ ନାହିଁ। କାରଣ ମୋ ବାପା ମା ବି ମତେ ପାଠ ପଢେଇଛନ୍ତି, ମତେ ସକ୍ଷମ କରେଇଛନ୍ତି। ତେଣୁ ଆରକ୍ଷଣକୁ ମୁଁ ବିଶ୍ୱାସ କରେ ନାହିଁ ବା ପସନ୍ଦ ବି କରେ ନାହିଁ। ଆଉ ଆରକ୍ଷଣ ବ୍ୟବସ୍ଥା କେବଳ ନାରୀମାନଙ୍କ ପାଇଁ କାହିଁ ହବ, ଅନ୍ୟମାନଙ୍କ ପାଇଁ ବି ହଉ। ଯଦି ଆମେ ବର୍ତ୍ତମାନ ଆମେ କହୁଛୁ 33% ଆମେ ଆରକ୍ଷଣ ବ୍ୟବସ୍ଥା କଲୁ, ବର୍ତ୍ତମାନ ଆଉ ଏକ ଜେଣ୍ଡର ଆସୁଛନ୍ତି ତୃତୀୟ ଲିଙ୍ଗୀ, ତାଙ୍କ ପାଇଁ ବି ଆରକ୍ଷଣ ହଉ। ତେଣୁ ଆରକ୍ଷଣ ଆମର ଦାବି ନଥିଲା, କୌଣସି ମହିଳାଙ୍କର ଦାବି ନଥିଲା ବା ରହିବ ନାହିଁ ରାଜନୀତିକୁ ଛାଡ଼ିଦେଲେ। ତେବେ ସମାଜରେ ଆମକୁ ବାଟ ଚାଲିବା ପାଇଁ ମୁଁ ସବୁବେଳେ ଚାହେଁ ସମାନ ଅଧିକାର, ସମ ପରିମାଣର ଦାୟିତ୍ୱ ଆଉ କର୍ତ୍ତବ୍ୟ ଯଦି ଆମେ ନଉଛୁ, ତେବେ ଆମ ପାଇଁ ଆରକ୍ଷଣର ଆବଶ୍ୟକତା ନାହିଁ। ଆଉ ଏଇଠି ଗୋଟିଏ କଥା କହିବି, ଯୋଉ କର୍ମଜୀବୀ ମହିଳାମାନେ ଅଛନ୍ତି, ସେମାନେ ତ ପୁରୁଷଙ୍କଠୁ ବେଶୀ କାମ କରୁଛନ୍ତି, ତାଙ୍କ ପାଇଁ କି ଆରକ୍ଷଣର ଆବଶ୍ୟକତା କଣ? ହଁ, ଯୋଉମାନେ ଆମେ ସାଧାରଣ ଭାବରେ ଯାହାକୁ ଆମେ ହାଉସ ୱାଇଫ ବୋଲି କହୁ, ବର୍ତ୍ତମାନ ତାକୁ ଆଉ ଟିକେ ମଡରେଟ କରି କହିଦଉଛନ୍ତି ହାଉସ ବେକର। ଏସବୁରେ ମୁଁ ବିଶ୍ୱାସ କରେ ନାହିଁ। ସ୍ତ୍ରୀ ସବୁବେଳେ ଅନନ୍ୟା, ବିଶିଷ୍ଟା, ସବୁବେଳେ ଅନ୍ୟମାନଙ୍କ ଠାରୁ କିଛି ଭିନ୍ନତା ଅଛି। ତେଣୁ ଏ 33% ଭାଗ ହଉ ବା 50 ଭାଗ ହଉ, ଏଥିରେ କୌଣସି ମୂଲ୍ୟ ନାହିଁ। କାରଣ ଆମେ ସାଧାରଣ ମହିଳା, ରାଜନୀତି କରିବାର ଆମର ଆସ୍ପର୍ଦ୍ଧା ନାହିଁ କି ଇଚ୍ଛା ନାହିଁ। ସାଧାରଣ ଜୀବନଯାପନ କରିବା ପାଇଁ ଯେତିକି ଅଧିକାର ଆଉ କର୍ତ୍ତବ୍ୟ ଆମର ଅଛି, ଆମେ କରୁଛୁ ଆଉ କରୁଥିବୁ ମଧ୍ୟ। ତେଣୁ ଏ କ୍ଷେତ୍ରରେ ଆରକ୍ଷଣ ପାଇଁ ମିତା ପଟ୍ଟନାୟକର ଆଦୌ ବିଶ୍ୱାସ ନାହିଁ। ଧନ୍ୟବାଦ।
ଧନ୍ୟବାଦ ଅପା। ମୁଁ ଆରମ୍ଭରୁ କହିଥିଲି ଯେ ମିତା ପଟ୍ଟନାୟକ ସମୟ ସହ ସାମୟିକ ସନ୍ଧିରେ ଜଣେ ହାରି ନଥିବା ନାରୀତ୍ୱ, ସରି ନଥିବା ଦୂରତ୍ୱ, ଏବଂ ଏ ପ୍ରଶ୍ନର ଉତ୍ତର ବୋଧେ ଶେଷରେ ସେଇଆ ହିଁ ପ୍ରମାଣିତ କଲା। ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଭାବରେ ଆମ ସବୁ ପ୍ରଶ୍ନର ଉତ୍ତର ଆମେ ବେଳେ ବେଳେ ଦେଖିଥାଉ ଯେ ପ୍ରଶ୍ନର ଉତ୍ତର ଭିତରେ ହାଲକା ଟିକେ କଡାପଣ ଥାଏ, କିନ୍ତୁ ସେଇ ଆମର ସେଇ ବିଶ୍ୱାସ ଅତୁଟ ରହିଲା। ମିତା ପଟ୍ଟନାୟକ, ମିତା ଆପା ଆମ ସମସ୍ତଙ୍କ ପାଇଁ ଜଣେ ମିଠାପଣର ମଣିଷ ଏବଂ ଉତ୍ତର ସବୁ ବି ସେଇ ମିଠାପଣରେ ଭରପୁର ଥିଲା। ଆଉ ବହୁତ ବହୁତ ଧନ୍ୟବାଦ ଅପା। ଅଳସୀପଣର ରାଗିଣୀ ଭିତରୁ ବତିଖୁଣ୍ଟର ଶକ୍ତପଣ, ଉଧାରି ଆଣିଥିବା ଜୀବନରୁ କେବେ ପୁଣି ଶେଷ ଗୋଧୂଳିର ରକ୍ତ ଗୋଲାପ। ଶବ୍ଦ ସବୁ ଉଇଁ ଆସେ, କବିତା ସବୁ ଫୁଟି ଆସେ ସମୟର ପାପୁଲିରେ ଏକ ଆରକ୍ତ କାଲିରୁ। ହଁ, ସବୁବେଳେ ଛଳ ଛଳ ମିତା ପଟ୍ଟନାୟକଙ୍କ କବିତା, ସବୁବେଳେ ଭାବ ଆଉ ଅନୁଭବରେ ଅନୁରଞ୍ଜିତ ତାଙ୍କ ଶବ୍ଦ। ସେଇ ଶବ୍ଦର ମହ୍ଲାର, ସେଇ କବିତାର ଝଙ୍କାର, ଆମ ଭାଗ୍ୟରେ କଣ ସେ ସୌଭାଗ୍ୟ ହବନି? ଅନୁରୋଧ କରିବି ମିତା ଅପାଙ୍କୁ ଆପଣଙ୍କ କଲମର କବିତାଟିଏ ପାଇଁ।
ସମୁଦ୍ରକୁ ଶୋଷ, ସମୁଦ୍ରକୁ ଆଜି ଖୁବ ଶୋଷ, ସମୁଦ୍ରକୁ ଆଜି ଖୁବ ଶୋଷ। ହନ୍ତସନ୍ତ ଖରାବେଳ, କୂଳ ଖାଉନଥିବା ଢେଉ ଆଉ ନାନା ପ୍ରଜାତିର ଶାମୁକା, କୂଳ ଖାଉନଥିବା ଢେଉ ଆଉ ନାନା ପ୍ରଜାତିର ଶାମୁକା ଗାଉଥିଲେ ନାନା ବାୟା ଗୀତ, ଶୁଆଇ ଦେବାକୁ ଢୁଳାଇ ପଡୁଥିବା ମା ଛେଉଣ୍ଡ ବାଦାମବାଲାର ଅନାଥ ଶିଶୁକୁ। ନାନା ପ୍ରଜାତିର ଶାମୁକା ଗୀତ ଗାଉଥିଲେ ନାନା ବାୟା, ଶୁଆଇ ଦେବାକୁ ଢୁଳାଇ ପଡୁଥିବା ମା ଛେଉଣ୍ଡ ବାଦାମବାଲାର ଅନାଥ ଶିଶୁକୁ। ଖରା ଟାଣ ହେଉଥିଲା, ସମୁଦ୍ରର ଶୋଷ କିନ୍ତୁ ବଢୁଥିଲା। ଖରା ଟାଣ ହେଉଥିଲା, ସମୁଦ୍ରର ଶୋଷ କିନ୍ତୁ ବଢୁଥିଲା। ନୀଳ ପାଣି ବାଷ୍ପ ହେଉଥିଲା ମେଘ ଆଡ଼େ, ନୀଳପାଣି ବାଷ୍ପ ହେଉଥିଲା ମେଘ ଆଡ଼େ, ତଳେ ଶୁଖୁଥିଲା ସଫେଦ ଲୁଣ, ତଳେ ଶୁଖୁଥିଲା ସଫେଦ ଲୁଣ, ସଦ୍ୟ ବିଧବାର ଶୂନ୍ୟ ସିନ୍ଥା ପରି। ନିର୍ବାକ ସମୟକୁ ପିଠି କରି ବସିଥିଲା ନିଜକୁ ସାବାସ ବୋଲାଉଥିବା ଏକାଧିକ ବାହାନା ସବୁ। ଆଜି ଖରା ବଢୁଥିଲା, ସମୁଦ୍ରର ଶୋଷ ବି ବଢୁଥିଲା, ନୀଳ ପାଣି ବାଷ୍ପ ହେଉଥିଲା ମେଘ ଆଡ଼େ, ତଳେ ଶୁଖୁଥିଲା ସଫେଦ ଲୁଣ, ସଦ୍ୟ ବିଧବାର ଶୂନ୍ୟ ସିନ୍ଥା ପରି। ନିର୍ବାକ ସମୟକୁ ପିଠି କରି ବସିଥିଲେ ନିଜକୁ ସାବାସ ବୋଲାଉଥିବା ଏକାଧିକ ବାହାନା ସବୁ। ଆକାଶର ଛାତି ଖୋଲୁଥିଲା ହାଉଲେ ହାଉଲେ, ସମୁଦ୍ରର ଲୁଣିଆ ଲୁହ ସବୁ ମେଘ ହୋଇ ପୁନର୍ବାର ଓହ୍ଲାଉଥିଲେ ପୃଥିବୀକୁ। ଆକାଶର ଛାତି ଖୋଲୁଥିଲା ହାଉଲେ ହାଉଲେ, ସମୁଦ୍ରର ଲୁଣିଆ ଲୁହ ସବୁ ମେଘ ହୋଇ ପୁନର୍ବାର ଓହ୍ଲାଉଥିଲେ ପୃଥିବୀକୁ। ଦୁଃଖ ସବୁକୁ ବାଦଲ ଭିତରେ, ଦୁଃଖ ସବୁକୁ ବାଦଲ ଭିତରେ ଲୁଚେଇ, ଦୁଃଖ ତ ଦୁଃଖ ଚିରକାଳେ ନରମ ଆଉ ଓଦା ଓଦା, ଦୁଃଖ ତ ଦୁଃଖ, ଦୁଃଖ ଚିରକାଳେ ନରମ ଆଉ ଓଦା ଓଦା, ସନ୍ତସନ୍ତିଆ ଆଉ ଆର୍ଦ୍ର। ତେଣୁ ଆଉ କି ସମ୍ଭାଳି ହୁଅନ୍ତା ସମୁଦ୍ର ଆଜି ବିନା ଲୁହରେ? ତେଣୁ ଆଉ କି ସମୁଦ୍ର ସମ୍ଭାଳି ହୁଅନ୍ତା ବିନା ଲୁହରେ? କୋଳାକୋଳି ହୋଇ କାନ୍ଦୁଥିଲେ ପୁନର୍ବାର, ସତେ କି ଏକ ବହୁଦିନୁ ଶୁଷ୍କ ପଡ଼ିଥିବା ମରୀଚିକା। ତେଣୁ କୋଳାକୋଳି ହୋଇ କାନ୍ଦୁଥିଲେ ପୁନର୍ବାର, ସତେ କି ବହୁଦିନୁ ଶୁଷ୍କ ହୋଇ ପଡ଼ିଥିବା ଏକ ମରୀଚିକା। ସମୁଦ୍ରର ଶୋଷ ବଢୁଥିଲା, ସମୁଦ୍ରର ଶୋଷ ବଢୁଥିଲା, ଆରପକ୍ଷେ ସମୁଦ୍ରର ଶୋଷ ମରୁଥିଲା, ଲୁହ ସବୁ ଲୁହର, ସମୁଦ୍ର ଆଉ ଆକାଶର, ଲୁହ ଆଉ ସମୁଦ୍ରର, ସମୁଦ୍ର ଆଉ ଲୁହର। ଧନ୍ୟବାଦ।
ନିଶବ୍ଦ ମୁଁ ପୁଣି ଥରେ ଅପା, ଏତେ ସୁନ୍ଦର କବିତାର ଅନ୍ତଃସ୍ୱର। ବାସ୍, ପାଠକଟିଏ ଭାବରେ କବିତାଟି ହୃଦୟସ୍ପର୍ଶୀ ଏବଂ ଚମତ୍କାର ଆବୃତ୍ତି ମତେ ନିଶ୍ଚିତ ଭାବରେ ବାନ୍ଧି ରଖିଛି, ଏତିକି ମୁଁ କହିପାରିବି ଆପଣଙ୍କୁ। ବହୁତ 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 ଧନ୍ୟବାଦ ଅପା।
ଧନ୍ୟବାଦ।
ଏଇ ମିଠାପଣ ଭରପୁର ଭାବରେ କବିତାକୁ ଆମ ସମସ୍ତଙ୍କ ପାଖରେ ଆପଣାର କରି ରଖିଥାଉ। ନିଦା ଘରେ ବର୍ଷାର ଆଗମନ ନିଜେ ଗାଇପାରେ, ତା ପାଇଁ ଦୁଃଖ ସବୁ ନିଅଣ୍ଟ, ତା ପାଇଁ ସୁଖ ସବୁ ହାତ ପାହାନ୍ତାରେ। ହଁ, ସେଇ କବି ବଞ୍ଚୁଥାଏ ଆମ ଭିତରେ, ଆମ ପାଖରେ ଘୁରି ବୁଲୁଥାଏ ଆପଣ ଆପଣ ଭିତରେ ଆମ ସମସ୍ତଙ୍କର ମିତା ଅପା ହେଇ। ଅନେକ ଅନେକ ଧନ୍ୟବାଦ ଅପା। ଆମେ ଆମର ପରବର୍ତ୍ତୀ ପର୍ଯ୍ୟାୟକୁ ବଢିବା ସତ, କିନ୍ତୁ ଅନୁରୋଧ କରିବି ମିତା ଅପାଙ୍କୁ ଯେ ଆପଣ ଉପସ୍ଥିତ ରହିବେ ଏବଂ ଆଜିର ଯୋଉ ନିମନ୍ତ୍ରିତ ଯୁବ କବି ଏବଂ କବୟିତ୍ରୀ ମାନେ ଅଛନ୍ତି ତାଙ୍କ କବିତାକୁ ଶୁଣିବେ ଏବଂ ତାଙ୍କୁ ଉତ୍ସାହିତ କରିବେ ବୋଲି ଆମର ଅନୁରୋଧ ଅପା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଅଛି।
ଆଜ୍ଞା।
ମୋର ସୌଭାଗ୍ୟ।
ଧନ୍ୟବାଦ ଅପା। ମୁଁ ସର୍ବପ୍ରଥମେ ସ୍ୱାଗତ କରିବି ଆମ ସମସ୍ତଙ୍କର ପ୍ରିୟ କବୟିତ୍ରୀଙ୍କୁ। କଲମ ତାଙ୍କ କଳ୍ପନାଠୁ ଆଉ ଟିକେ ଦୂରକୁ ଯାଇ ବାସ୍ତବତାକୁ ସେ ସାଉଁଟି ଆଣନ୍ତି ଦିଗ୍ବଳୟର କୋଳରୁ। ସେ ପୁଣି ପକ୍ଷୀର ଡେଣା ଉପରେ ଲଦି ଦିଅନ୍ତି ସମ୍ଭାବନା ସବୁକୁ, ତାକୁ ପୁଣି ଶୁଏଇ ପାରନ୍ତି ସମୟର ନାନା ବାୟା ଲୋରି। ହଁ, ଆମ ସମସ୍ତଙ୍କର ପ୍ରିୟ କବୟିତ୍ରୀ ବନ୍ଦନା ସାହୁ ସ୍ୱାଗତ କରିବି। ଜୋରଦାର କରତାଳି ସହିତ କବିଙ୍କୁ ସମସ୍ତେ ସ୍ୱାଗତ ଜଣେଇବା।
ହ୍ୟାଲୋ।
ହଁ, ହ୍ୟାଲୋ, ନମସ୍କାର।
ନମସ୍କାର। ଶାରଦୀୟ ଶୁଭେଚ୍ଛା ସମସ୍ତଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ସ୍ନେହ ଶ୍ରଦ୍ଧା। ତେବେ
ବନ୍ଦନା, ଟିକେ ଭିଡିଓ ଅନ୍ କରିବ।
ମ୍ୟାଡାମ, ମୁଁ ଏକେ ଗ୍ୟାଦରିଂ ଭିତରେ ଅଛି। ଆକ୍ଚୁଆଲି ଆମ ଆପଣଙ୍କୁ ଶୁଭା ଯାଉଛି ମୋ ଭଏସ? ଏଠି ଆମର ମାଇକ୍ ଟେ ବାଜୁଛି ତ, ଘର ପାଖରେ ଜଣଙ୍କର ପ୍ରୋଗ୍ରାମ ଟେ ଚାଲିଛି, ମାଇକ୍ ବାଜୁଛି ଏଠି।
ଆଜ୍ଞା।
ଶୁଭା ଯାଉଛି ନା ମୋ ଭଏସ?
ଆଜ୍ଞା, ଅଡିଏବଲ ହଉଛି।
ଆଚ୍ଛା, ଠିକ ଅଛି। ମୁଁ ବେଶୀ ସମୟ ନେବିନି, ଛୋଟିଆ କବିତାଟେ ପଢିଦେବି ଖାଲି।
ନାଇଁ, ଆଜି ଆମ ପରିବାରର ଗୋଟେ ନିଆରା ପ୍ରୟାସଟେ ରହିଛି, ତେଣୁ ଆମେ କବିତାକୁ ନିଶ୍ଚିତ ଭାବରେ ତ ଶୁଣିବୁ, କିନ୍ତୁ ତା ପୂର୍ବରୁ ଆମର ଆପଣଙ୍କୁ ଶାରଦୀୟ ଅଭିନନ୍ଦନ ସହିତ ଆପଣଙ୍କ ପାଇଁ ବି ଗୋଟେ ଛୋଟ ପ୍ରଶ୍ନଟେ ଅଛି, ଆଶା ଆପଣ ଉତ୍ତର ରଖିବେ। ଆପଣ କେବଳ ପ୍ରବନ୍ଧ ଲେଖିବାକୁ ଭଲ ଲାଗେ ଆପଣଙ୍କୁ, ନା ସାହିତ୍ୟର ଅନ୍ୟ ଦିଗ ପ୍ରତି ମଧ୍ୟ ଆପଣଙ୍କର ରୁଚି ଅଛି?
ଦେଖିବାକୁ ଗଲେ ସାହିତ୍ୟର ମୁଁ ସବୁ ଦିଗକୁ ଟିକେ ଛୁଇଁବାକୁ ଚେଷ୍ଟା କରେ।
କାରଣ ସବୁ ଦିଗର ଅନୁଭବ ଅନୁଭୂତି ନିଆରା, ସବୁ ଦିଗରୁ ଆମକୁ କିଛି କିଛି ଶିଖିବାକୁ ମିଳେ। ମୋ ପଙ୍କ୍ତି ଠାରୁ ଆରମ୍ଭ କରି ପ୍ରବନ୍ଧ, କବିତା ସବୁ ଦିଗରୁ ଟିକେ ଟିକେ ଶୁଣିବାକୁ ମତେ ଭଲ ଲାଗେ।
ଧନ୍ୟବାଦ। ଆପଣଙ୍କ ଲେଖନୀ ଏଇଭଳି ଭାବରେ ସବୁ ଦିଗରେ ଚଳଚଞ୍ଚଳ ହେଇ ତାର ସ୍ୱାତନ୍ତ୍ର୍ୟକୁ ବଜେଇ ରଖୁ। ବର୍ତ୍ତମାନ ସେଇ ପ୍ରତୀକ୍ଷିତ କବିତା ଆପଣଙ୍କ କଲମରୁ।
ଗୋଟେ ଛୋଟିଆ କବିତା ଦେବୀ। ଆଜି ଆଶ୍ୱିନ ପୁଲକରେ କାଶତଣ୍ଡୀ ହସିଲାଣି। ଧୋବା ଫୁରୁଫୁରୁ ଗୋରା ରଙ୍ଗରେ ସବୁଜ ରଙ୍ଗର ପାଟ ଶାଢୀରେ ସେ ସୁମଣ୍ଡିତା। ବୋଧହୁଏ ସେ ରଚିବ ସେଇ ପୁରୁଣା ଇତିହାସ, ପ୍ରେମର, ତ୍ୟାଗର, ଅନ୍ୟାୟର ମାପତୁଲରେ ଲୁହର କିଞ୍ଚିତ ବେଳାରେ ହଜି ଯାଇଥିବା ସେ ନିଷ୍ପାପ ହୃଦୟର। ମାଙ୍କ ଆବାହନରେ ଦେବୀଙ୍କ ସୁମନା ସେ ଜଗି ବସିଛି ତା ଚକ୍ଷୁରେ ପ୍ରେମିକର ମଧୁମଳୟକୁ ପୁଣି ଥରେ ଅନୁଭବ କରିବାକୁ। ଦେଖ, ପୋଖରୀ ତୁଠ ବି ଆଜି ନୀରବ ତୁମ ଆସିବାରେ। ମୁଁ ବି ସଜାଇ ହେଉଛି ତୁମ ଅପେକ୍ଷାରେ। ମୁଁ ଜାଣେ, ମୁଁ ଜାଣେ ତମେ ଆସିବ। ମଥାରେ ଡହ ଡହ ହୋଇ କଥା କହୁଥିବା ସିନ୍ଦୁର, ହାତରେ ନାଲି ଶଙ୍ଖା, ପାଦରେ ମୋର ଅଳତା, ଆଉ ସେଦିନର ଶିର ନାଲିର ପାଟ ଶାଢୀ ଆଜି ବି କଥା କହୁଛି ସେଇ ଭେଦଭାବର, ଉଚ୍ଚ ନୀଚର, ଭିନ୍ନତାର। ଯେଉଁଠି ତମେ ଥିଲ, ମୁଁ ଥିଲି କେବଳ ମୁଁ, ମୋ ଭିତରେ, ମୋ ରକ୍ତରେ, ସଜେଇ ହୋଇ ସଧବା ବେଶରେ। ସେଇ ଅନୁଭବର ବାସ୍ନାରେ ସତରେ ଆଜି ମତେ ଦେବୀ ଦେବୀ ଲାଗୁଛି ତମ ଆସିବାରେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଖୁବ ସୁନ୍ଦର କବିତା କାଶତଣ୍ଡୀ ଏବଂ ଦେବୀଙ୍କୁ ନେଇ। ବହୁତ ବହୁତ ଧନ୍ୟବାଦ। ଏବଂ କବିତା ସବୁର ସମୀକ୍ଷା ଶେଷରେ ଆମେ ସମସ୍ତେ ଶୁଣିବା। ବହୁତ ବହୁତ ଧନ୍ୟବାଦ ସ୍ରଷ୍ଟାଙ୍କୁ। ଏବେ ସ୍ୱାଗତ କରିବା ପରବର୍ତ୍ତୀ କବୟିତ୍ରୀଙ୍କୁ। ହଁ, ଗୋଟେ ମଗୁସୁରକୁ ନେଇପାରନ୍ତି ଗେଣ୍ଡୁ ଫୁଲର ଗୀତ, ତାରା ଭରା ଆକାଶକୁ ସେ ପୁଣି ଘୋଡେଇ ପାରନ୍ତି କୁହୁଡିର ଚାଦର। ବୋଉ ପାଖରେ ସବୁ କିଛି ଅଳିକୁ ବାଢି ଦେଇ କବି ପୁଣି ନିସ୍ତବ୍ଧରେ ଶୋଇଯାଆନ୍ତି ବୋଉର କୋଳରେ, ଟାଣି ଆଣନ୍ତି ଆକାଶ ଛାତିରୁ ସ୍ୱପ୍ନ ସବୁକୁ ଶୀତ ରାତିର ଉଷୁମ ପାଇଁ। ସ୍ୱାଗତ କରିବା ଜୋରଦାର କରତାଳି ସହିତ ସୁଶ୍ରୀ ଗୌରୀ ସାହୁଙ୍କୁ ଆଜିର ଏଇ ଆମର ଆଭାସୀ କାର୍ଯ୍ୟକ୍ରମକୁ।
ଭାଇ ଶୁଭୁଛି? ଭାଇ, ମୋ ଭଏସ ଆସୁଛି?
ଆଜ୍ଞା, ଭିଡିଓ ଭଲ ହୁଅନ୍ତା।
ଆଜ୍ଞା।
ଭିଡିଓ ଟିକେ ଅନ୍ କଲେ ଭଲ ହୁଅନ୍ତା।
ସଭିଙ୍କୁ ମୋର ପ୍ରଣାମ ଆଉ ଶାରଦୀୟ ଅଭିନନ୍ଦନ। ମୋ କବିତାର ଶୀର୍ଷକ କାଶତଣ୍ଡୀ।
ଗୌରୀ, ଟିକେ ଶାରଦୀୟ ଅଭିନନ୍ଦନ ଆଜି ସମସ୍ତଙ୍କ ପାଇଁ। ମୁଁ ପୁଣି ଥରେ କରୁଛି, ସମସ୍ତଙ୍କ ପାଇଁ ଆମ ପରିବାର ତରଫରୁ ଗୋଟେ ଛୋଟ ଛୋଟ ପ୍ରଶ୍ନ ଗୋଟେ ଗୋଟେ ଆମେ ରଖିଛୁ, ଆଉ ତମ ପାଇଁ ବି ସେଇ ନ୍ୟାୟରେ ଗୋଟେ ଛୋଟ ପ୍ରଶ୍ନ। କଥା ନବପ୍ରତିଭାରେ ପ୍ରକାଶିତ ହେଇଥିଲା ଗପଟି, ତ ସେ ଗପ ପଛରେ ପ୍ରେରଣା ଏବଂ ସେ ଗପ ତମକୁ କିପରି ପ୍ରେରିତ କରିଥିଲା ସେ ବିଷୟରେ ଦିପଦ।
ଗପ ଆଉ ମୁଁ କବିତା ଯେହେତୁ ଗପଠୁ କବିତାରେ ଅଧିକ ମାତ୍ର ସହଜ ଆଉ ବେଶୀ ଲେଖେ। ଗପ ମୁଁ ଖୁବ କମ ଲେଖିଛି, ତା ଭିତରୁ ସେଇ ଗପଟି ଖୁବ ନିଆରା ଆଉ ତାର ଅନୁଭୂତି ମୋ ପାଇଁ ଟିକେ ଅଲଗା, ଯେହେତୁ ନବପ୍ରତିଭା ବିଶେଷାଙ୍କରେ ସେଇଟା ଆସିଥିଲା। ଆଉ ଗପ ପଛର ପ୍ରେରଣା ମୁଁ ଗପ ଯୋଉମାନେ ମୋର ପ୍ରିୟ ଲେଖକ ଲେଖିକା, ମୁଁ ଯୋଉମାନଙ୍କୁ ପଢିକି ସେ ଗପ ଲେଖିବା ପାଇଁ ଅନୁପ୍ରାଣିତ ହେଇଛି, ତାର ପ୍ରେରଣା ନିହାତି ଭାବରେ ସେମାନଙ୍କୁ ଯିବ। ଆଉ ଏଇଆ ହିଁ।
ବହୁତ ବହୁତ ଧନ୍ୟବାଦ ଗୌରୀ, ଖୁବ ସୁନ୍ଦର କଥା। ଆମେ ବର୍ତ୍ତମାନ କବିତା ଆଡକୁ ଯିବା। ତମ କଲମରୁ ତମ କବିତା।
କବିତାର ଶୀର୍ଷକ କାଶତଣ୍ଡୀ। ସେ ଅନେକ ଥର ପଚାରିଛି, ସେ ଅନେକ ଥର ପଚାରିଛି ମୋତେ କାହିଁକି ଭଲ ଲାଗେ ଦେବଦାସ ଛୋଟରାୟଙ୍କ ସହର, ଅକ୍ଷୟ ମହାନ୍ତିଙ୍କ ଗୀତ, ଋତୁ ଭିତରେ ଶରତ, କାଠଯୋଡ଼ି କୂଳ, କାଶତଣ୍ଡୀ ଫୁଲ। ସେ ଅନେକ ଥର ପଚାରିଛି ମୋତେ କାହିଁକି ଭଲ ଲାଗେ ଦେବଦାସ ଛୋଟରାୟଙ୍କ ସହର, ଅକ୍ଷୟ ମହାନ୍ତିଙ୍କ ଗୀତ, ଋତୁ ଭିତରେ ଶରତ, କାଠଯୋଡ଼ି କୂଳ, କାଶତଣ୍ଡୀ ଫୁଲ। ମୁଁ କିନ୍ତୁ ପଚାରିପାରେନା ଶ୍ରାବଣଠୁ ଅଧିକ ସେ କାହିଁକି ମୋ କବିତାରେ ତିନ୍ତେ। ମୋ ଆଖି ଆକାଶରେ ମେଘ ଘୋଟିଲେ ତା ଛାତି ତଳେ କାହିଁକି ଘଡ଼ଘଡ଼ି ଶୁଭେ। 5G ଜମାନାରେ, 5G ଜମାନାରେ ସେ କାହିଁକି ମୋ ପାଖକୁ ଲୁହ ରଙ୍ଗରେ ଚିଠି ଲେଖେ। ଏକବିଂଶ ଶତାବ୍ଦୀରେ, ଏକବିଂଶ ଶତାବ୍ଦୀରେ ବେବି ବଦଳରେ ସେ ମୋତେ କାହିଁକି ଦେବୀ ବୋଲି ଡାକେ। ମୋ ପାଇଁ ବର୍ଷଯାକ ଆଶ୍ୱିନର ମାସ, ମୋ ପାଇଁ ବର୍ଷଯାକ ଆଶ୍ୱିନର ମାସ, ଯେଣୁ ତା ମୁହଁରେ ମୁଖସ୍ଥ ଆବାହନୀ ମନ୍ତ୍ର। ସେ ପାଖରେ ଥିବା ମୁହୂର୍ତ୍ତରେ ମୁଁ ଭୋଗୁଥାଏ ଦୀପ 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 ଧୂପ ଆଉ କସ୍ତୁରୀର ମହକ। ସେ ମୋତେ ଗଢ଼ିବାରେ ମୁଁ ଭାଙ୍ଗୁଥାଏ ଅହରହ, ମୁଁ ଭାଙ୍ଗୁଥାଏ ଅହରହ। ସିଏ ମୋତେ ଗଢ଼ିବାରେ ଶ୍ରେଷ୍ଠ କାରିଗର, ସିଏ ମୋତେ ଗଢ଼ିବାରେ ଶ୍ରେଷ୍ଠ କାରିଗର। କାଶତଣ୍ଡୀ ଆଉ ନଈପଠାରେ ଫୁଟେନି, କାଶତଣ୍ଡୀ ଆଉ ନଈପଠାରେ ଫୁଟେନି, କାଇଁ କେବେଠୁ ମୋ ଛାତି ତଳେ ଗୋଟା ପୁଣି ତା ସହର, କାଇଁ କେବେଠୁ ମୋ ଛାତି ତଳେ ଗୋଟା ପୁଣି ତା ସହର। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଗୌରୀ, ଖୁବ ସୁନ୍ଦର କବିତା। ଏ ପାର୍ବଣ ପ୍ରେମର ହଉ ନାରୀଟିଏ ଦେବୀ ହେଇଯାଉ, ଖୁବ ସୁନ୍ଦର କବିତା। ଅନୁରୋଧ ରହିବ ଅପେକ୍ଷା କରିବ ଶେଷ ପର୍ଯ୍ୟନ୍ତ କବିତାର ସମୀକ୍ଷା ପାଇଁ। ମୁଁ ବର୍ତ୍ତମାନ ଆଗକୁ ବଢିବି ଏବଂ ସ୍ୱାଗତ କରିବି।
ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି। ଏଇ କବିତାଟି ଗୌରୀଙ୍କର ଏଥର କାଳୀପୂଜା ସ୍ୱତନ୍ତ୍ର ବିଶେଷାଙ୍କରେ ପୁନଶ୍ଚ କାଶତଣ୍ଡୀ ଓ ଦେବୀପକ୍ଷରେ ସ୍ଥାନିତ ହେଇଛି।
ନିହାତି ଭାବରେ ଗୌରୀଙ୍କୁ ଅଭିନନ୍ଦନ। ଏଥିପାଇଁ ବୈଶିଷ୍ଟ୍ୟ ପରିବାର ତରଫରୁ ଗୌରୀଙ୍କୁ ଅନେକ ଅନେକ ଅଭିନନ୍ଦନ। ଆମେ ଆଗକୁ ବଢିବା। ମୁଁ ସ୍ୱାଗତ କରିବି ଆଉ ଜଣେ ସ୍ରଷ୍ଟାଙ୍କୁ। ହଁ, ଅନେକ ସମୟରେ ଅନେକ ମଞ୍ଚରେ ଆମେ ତାଙ୍କୁ ଶୁଣିଛୁ। ତାଙ୍କ କବିତାର ଛଳଛଳପଣ ଅନାୟାସରେ ପାଠକ ସବୁ ବାନ୍ଧି ରଖିପାରେ ଏବଂ ପାଠକଙ୍କୁ ତଲ୍ଲୀନ କରି ଗୋଟେ ନିବିଡ଼ତା ଭିତରେ ଗୋଟେ ଜୀବନର ଅନୁଭବ କରିପାରୁଥିବା ସ୍ରଷ୍ଟା କହିଲେ ଅତ୍ୟୁକ୍ତି ହେବନି। ଆମ ସମସ୍ତଙ୍କର ପ୍ରିୟ ସୁସାହିତ୍ୟିକା ବିଜୟଲକ୍ଷ୍ମୀ ପାଣିଗ୍ରାହି, ଜୋରଦାର କରତାଳି ସହିତ ଅପାଙ୍କୁ ସ୍ୱାଗତ ଜଣେଇବି।
ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ବୈଶିଷ୍ଟ୍ୟ ପରିବାରର ଆମେ ସମସ୍ତେ ଯେତେବେଳେ ଆଜି ଗୋଟିଏ ମଞ୍ଚରେ ପୁଣି କବିତା ଆସରରେ, ସେଠି ରଞ୍ଜନ ଭାଇଙ୍କୁ ବେଶୀ ବେଶୀ ଅଭିନନ୍ଦନ। ଏତେ ସୁନ୍ଦର ଉପସ୍ଥାପନା ଭିତରେ ଆମ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି, ବହୁତ ଖୁସି ଲାଗିଲା। ଆଜିର ଏଇ ଆସରରେ ମୁଁ ଗୋଟେ ସ୍ଥାନ ପାଇଛି, ମୋ ପାଇଁ ଗୋଟେ ସ୍ଥାନ ସଂରକ୍ଷିତ। ତେବେ ଯିବା ମୋ କବିତା ଆଡ଼କୁ।
ନାଇଁ, ସେଇ ସମାନ କଥା, ସେଇ ପ୍ରଶ୍ନ। ମୁଁ ସର୍ବପ୍ରଥମେ ଆପଣଙ୍କୁ ପୁଣି ଥରେ ଶାରଦୀୟ ଶୁଭେଚ୍ଛା ଜଣେଇବି ଏବଂ ପ୍ରଶ୍ନଟି, ଆପଣ ସବୁଥିରେ ପାରଙ୍ଗମ, ଆପଣ ହଠାତ୍ ଶିଶୁ ପତ୍ରିକା କରିବା ପାଇଁ କିପରି ପ୍ରେରିତ ହେଲେ ଏବଂ ଆପଣଙ୍କ ଏଇ ନିଆରା ପ୍ରୟାସ ଯୋଉ ଶିଶୁ ପତ୍ରିକା, ସେ ପତ୍ରିକା ବିଷୟରେ ଆମକୁ ଯଦି କିଛି କହିବେ ନିଶ୍ଚିତ ଭାବରେ ଆମେ ଉପକୃତ ହେବୁ।
ଅନମ୍ୟୁଟ କରିଦିଅନ୍ତୁ।
ସବୁଥିରେ ପାରଙ୍ଗମ, ହଁ, ଏଇଟା ମୁଁ ବି ଅନୁଭବ କରିଛି। ଭଗବାନଙ୍କର ଏହା ଗୋଟେ ଆଶୀର୍ବାଦ ଆମ ପାଖରେ ରହିଛି, ଆଉ ତାକୁ ବ୍ୟକ୍ତିଗତ ଭାବରେ ଚିହ୍ନି ସାରିଲା ପରେ ଆମେ ଆଉ କୋଉଠି ହାର ମାନୁନା। ହେଲେ କଥା ହେଉଛି ଶିଶୁ ପତ୍ରିକାର, ଶିଶୁ ପତ୍ରିକା ପରଜାପତି ସେ ବର୍ତ୍ତମାନ ଉଡ଼ିବ ସମ୍ବାଳୁଆରୁ, ବହୁତ ସାଧନା ପରେ ସେ ଆସୁଛି। ମୁଁ ଦୀର୍ଘ 20 ବର୍ଷର ଅଭିଜ୍ଞତା କହିବି, ଶିକ୍ଷକତାର ଅଭିଜ୍ଞତା, ଯେଉଁଥିରେ ମୁଁ ସବୁବେଳେ ପିଲାମାନଙ୍କ ସହିତ ବାନ୍ଧି ହେଇ ରହିଛି। ଆଉ ପିଲାମାନଙ୍କର ଯେଉଁ ଜୀବନ, ସେ ଭିତରେ ମୁଁ ମତେ ଖୋଜେ, ବାରବାର ମୁଁ ଶୈଶବକୁ ଭେଟେ। ଯେଉଁ ଶୈଶବର ମାଦକତାରେ ଆମେ ସମସ୍ତେ ଚିର ଆନନ୍ଦମୟ ହୋଇ ରହୁ, ଅନୁଭବ କରୁ, ସେଇ ଜିନିଷ ମୁଁ ମୋ ପିଲାମାନଙ୍କ ଠାରୁ ପାଏ।
ଆଜି ଯେତେବେଳେ ସାରସ୍ୱତ ସାଧନା କରି ମୁଁ ଅନେକ ହୃଦୟରେ ସ୍ଥାନ ପାଇଛି, ତେବେ ପିଲାମାନଙ୍କ ପାଇଁ କାହିଁକି ନୁହେଁ? ତ ମୋ ପିଲାମାନଙ୍କ ପାଇଁ କିଛି କରିବାର ସୁଯୋଗ ନେବି, ଏଇ ଏକ ସଂକଳ୍ପ ମୋତେ ପ୍ରେରଣା ଦେଇଛି ଯେ ନାଇଁ, ଏବେ ଟିକେ ଶିଶୁ ପତ୍ରିକା ଆଡ଼େ ମୁହଁ ବୁଲା। ମୁଁ ଅଣ୍ଟା ଭିଡ଼ି ଚାଲିଛି ଶିଶୁ ପତ୍ରିକା।
ଧନ୍ୟବାଦ ଅପା। ଏବେ କବିତା ଆଡକୁ।
ମୋର କବିତା ଇତିବୃତ୍ତି ପ୍ରତିଜନ୍ମର।
ଟିକେ ଅପା ଲାଉଡଲି, ମତେ ଶୁଣା ଯାଉନି କଣ ମୁଁ ଜାଣିପାରୁନି, ବହୁତ ସ୍ଲୋ ଶୁଭୁଛି।
ମୋର କବିତାର ଶୀର୍ଷକ ଇତିବୃତ୍ତି ପ୍ରତିଜନ୍ମର। ଏବେ ମୁଁ ଶୁଭିଲି? ମତେ ଶୁଣିପାରିଲେ? Am I audible?
ହଁ ବିଜୟା, ଶୁଭୁଛି, ଟିକେ ଖାଲି ଡିଷ୍ଟର୍ବାନ୍ସ ରହୁଛି।
Hello. ଠିକ ଅଛି, ମୁଁ ତ ସାଇଲେନ୍ସରେ ଅଛି। ଆମେ ସମସ୍ତେ ମ୍ୟୁଟ୍,
ହୁଁ ହୁଁ।
ନାଇଁ, ସମସ୍ତେ ମ୍ୟୁଟ କରିଦିଅନ୍ତୁ, ତାଙ୍କର କ୍ଲିୟର ଆସୁଛି।
ହଁ, ଆମେ ସମସ୍ତେ ମ୍ୟୁଟ୍ କରିନେବା। ଇତିବୃତ୍ତି ପ୍ରତିଜନ୍ମର। ରକ୍ତ ମାଂସରେ ମୋତେ କେମିତି ଦେଖ ତାହା ସାରା ଦୁନିଆ ଜାଣିଛି। ରକ୍ତ ମାଂସରେ ମୋତେ କେମିତି ଦେଖ ତାହା ସାରା ଦୁନିଆ ଜାଣିଛି। ଗୋଟେ ରକମର ଅହଙ୍କାର ନେଇ ତ, ଗୋଟେ ରକମର ଅହଙ୍କାର ନେଇ ତ ତୁମେ ଯାତନାରେ ରଞ୍ଜିତ କର ମୋ ଜୀବନ, ଦୁଃଖମୟ କର ସମଗ୍ର ସଂସାର। ସବୁଦିନକୁ ଆଡ଼ କରିଦେଇ, ସବୁଦିନକୁ ଆଡ଼ କରିଦେଇ ଅଶିଣର ଧାନ କେଣ୍ଡାରେ, ପାଟ ପୋଖରୀ ନଈ ପଠାର କାଶତଣ୍ଡିରେ, ହଳଦୀ ଗୁରୁ ଗୁରୁ ସଞ୍ଜୁଆ ଜହ୍ନି ଫୁଲରେ ମୋତେ ଆସିବାକୁ ହୁଏ ଋତୁକୁ ପାର୍ବଣ କରି ରୂପାନ୍ତରର ସମ୍ଭାବନା ନେଇ। ସବୁ ଆସୁରିକ ପ୍ରବୃତ୍ତି ସତ୍ତ୍ୱେ, ସବୁ ଆସୁରିକ ପ୍ରବୃତ୍ତି ସତ୍ତ୍ୱେ ତୁମେ ମୋତେ ଗଢ଼ ପଥରରେ, ମାଟିରେ, ରଙ୍ଗରେ। ତୁମ ପାଇଁ ମୁଁ ଦେବୀ ହୁଏ ଆଉ ତୁମେ ଶିଳ୍ପୀ। ମୋ ସନ୍ତାନ, ମୋ ସନ୍ତାନ, ତୁମେ ମୋତେ ଇଚ୍ଛ ଆଉ ମୁଁ ବାରବାର ଆସେ, ଆସୁଥିବି ମଧ୍ୟ। ଯେପର୍ଯ୍ୟନ୍ତ ତୁମର ଅଛି ନା ନିର୍ବାଣ, ସେ ଯାବତ୍ ମୋର ନାଁ ଅଛି ନିବୃତ୍ତି। ଆସୁରିକ ପ୍ରବୃତ୍ତିରୁ ଉଦ୍ଧାର ପାଇଁ ଏହା ହିଁ ତ ମୋ ଜନ୍ମର ଇତିବୃତ୍ତି, ଏହା ହିଁ ତ ମୋ ଜନ୍ମର ଇତିବୃତ୍ତି। ଏହା ଥିଲା ମୋର କବିତା।
ଧନ୍ୟବାଦ ଅପା। କାଶତଣ୍ଡୀ ଆଉ ଦେବୀପକ୍ଷ ବିସର୍ଜନକୁ ନେଇ ଚମତ୍କାର କବିତା, ବହୁତ ବହୁତ ଧନ୍ୟବାଦ। ଆମେ ବର୍ତ୍ତମାନ ଆଗକୁ ବଢିବା। ମୁଁ ସ୍ୱାଗତ କରିବି ଆମ ସମୟର ଆଉ ଜଣେ ଯୁବ ସାହିତ୍ୟିକା। ତାଙ୍କ କଲମ ଅନେକ ସମୟରେ ନୀରବତାକୁ ସ୍ୱୀକାର କରିଛି ସତ, କିନ୍ତୁ ତାଙ୍କ ନୀରବତାରେ ବି ଶବ୍ଦ ଥାଏ, ଆଉ ସେ ଶବ୍ଦ ଦିଗ୍ବଳୟର ଏ ପାଖରୁ ସେ ପାଖ ପର୍ଯ୍ୟନ୍ତ ଲମ୍ବି ଥାଏ ଏକ ଅସୀମ ସାହସକୁ ନେଇ। ସ୍ୱାଗତ କରିବା ଜୋରଦାର କରତାଳି ସହିତ ଜ୍ୟୋତ୍ସ୍ନାରାଣୀ ସାହୁଙ୍କୁ ଆମ ବୈଶିଷ୍ଟ୍ୟ ପରିବାରକୁ।
ଅନେକ ଅନେକ ଧନ୍ୟବାଦ ରଞ୍ଜନ। ଆଉ ସତ କହିଲେ ମୁଁ ସମସ୍ତଙ୍କର କବିତା ଶୁଣିବାରେ ଏତେ ମଜି ଯାଇଛି ଯେ ମୁଁ ନିଜକୁ ପ୍ରସ୍ତୁତ କରିପାରି, ଆରେ ମତେ ବି ପଢିବାର ଅଛି ସମସ୍ତଙ୍କୁ।
ଆମେ ମାମାଲିଙ୍କର ଲେଖିକାଙ୍କର ଫଟୋ ମୁହଁ ଦେଖିବାକୁ ଚାହୁଁଛୁ। ପୁସ୍ତକ ଆମେ ଦେଢ ବର୍ଷ ହେଲାଣି ଦେଖି ଆସୁଛୁ।
ମୁଁ ନିଶ୍ଚୟ ଆସିବି, ମୁଁ ନିଶ୍ଚୟ ଆସିବି। ମୁଁ ଗୋଟେ ମାନେ ମତେ ଆଗରୁ ଦିଦି କହିଥିଲେ ନା, ମୁଁ ସେଇ ହିସାବରେ ଗୋଟେ ରୁମରେ ମୁଁ ମାନେ ଅନ୍ଧାର ରୁମକୁ ପଳେଇ ଆସିଛି। ମୁଁ ନେକ୍ସଟ ଆସିବି।
ବୈଶିଷ୍ଟ୍ୟ ପରିବାରରେ ସବୁ ଚଳିବ। ଗତ ଥରକ ମୁଁ ଟି ସାର୍ଟ ପିନ୍ଧିକିନା ବୈଶିଷ୍ଟ୍ୟରେ ବସିଥିଲି। ଆମ ପରିବାରରେ ସବୁ ଚଳିବ।
ଆଜି ପାଇଁ ସରି, ଆଜି ପାଇଁ ସରି କହିଦେବି, ମୁଁ ଆସିବି। ମୁଁ ସତରେ ଆଉ ପ୍ରସ୍ତୁତ ମାନେ ଜଲ୍ଦି ଜଲ୍ଦିରେ ବାହାରିକି ପଳେଇ ଆସିଲି ତ ମୁଁ କହିଲି ମୁଁ ମିସ୍ ନ କରି କହିକି ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ହଉ।
ଠିକ ଅଛି, ଶାରଦୀୟ ଅଭିନନ୍ଦନ।
ହଁ ଆଜ୍ଞା।
ତ ଆପଣଙ୍କୁ ମାନେ ଡବଲ ଶୁଭେଚ୍ଛା କହିଲେ ବି ଅତ୍ୟୁକ୍ତି ହେବନି, କାହିଁକି ନା ପ୍ରଥମ ହଉଛି ଶାରଦୀୟ ଶୁଭେଚ୍ଛା, ଦ୍ୱିତୀୟରେ ହଉଛି ଆପଣଙ୍କ ସଦ୍ୟ ପ୍ରକାଶିତ ଉପନ୍ୟାସ ଅସହ୍ୟ ନୀରବତା ପାଇଁ ଶୁଭେଚ୍ଛା।
ହଁ। ଆଜ୍ଞା। ଢେର ସାରା ଢେର ସାରା ଧନ୍ୟବାଦ।
ତ ନୀରବତା ଆମେ ଯେତିକି ଜାଣିଛୁ ସମସ୍ତଙ୍କୁ କିଛିଟା ଶାନ୍ତି ଦିଏ, ଆଉ ନୀରବତାକୁ ସହିବା ପାଇଁ ପଡେ।
କବୟିତ୍ରୀ ଜ୍ୟୋତ୍ସ୍ନାରାଣୀ ସାହୁଙ୍କ ଦୃଷ୍ଟିଭଙ୍ଗୀରେ ନୀରବତାଟା କିଭଳି ଅସହ୍ୟ, ଆଉ ଏ ଅସହ୍ୟ ନୀରବତା ଉପରେ ଆପଣଙ୍କର ଦୁଇ ଧାଡି ମତାମତ।
ଆଜ୍ଞା, ମୁଁ କିଛି କହିବା ଆଗରୁ ପ୍ରଥମେ ମିତା ମ୍ୟାମକୁ ବହୁତ ଦିନ ପରେ ଶୁଣିଲି, ବହୁତ ଆଗରୁ ଶୁଣିଥିଲି। ଆଉ ମୋର ଯେତେ ଆପଣାର ଲେଖକ ମାନେ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆଚ୍ଛା, ନୀରବତାକୁ ନେଇକି ବୋଧେ ନୀରବ ହେଇଯାଆନ୍ତି ଆମେ। ନୀରବତା କିଛି ନୁହଁ, ବୋଧେ ଆମ ଭିତରେ ବହୁତ କିଛି କୋଳାହଳ ଯେତେବେଳେ ସୃଷ୍ଟି ହେଇଯାଏ, ବୋଧେ ସେ କୋଳାହଳର ମୁକ୍ତି ପାଇବାଟା ନୀରବତା। ଥରେ ଥରେ ନୀରବତା ଏତେ ଅସହ୍ୟ ହେଇଯାଏ ଯେ ଆମେ ସେଇ ନୀରବତା କୋଳରେ ହିଁ ଯାଉ। ନୀରବତାଠୁ ଆମେ ରକ୍ଷା ପାଇବା ପାଇଁ ଶେଷରେ ନୀରବତା କୋଳକୁ ହିଁ ଯାଉ। ସେଇଟା ହଉଛି ନୀରବତା। ଆଉ ନୀରବତାର ଅର୍ଥ ତ ବୋଧେ ଗୋଟେ ଲେଖକଠୁ ଅଧିକ ଆଉ କେହି ଜାଣିପାରିବେନି। ବୋଧେ ସେ ବେଶୀ ପସନ୍ଦ କରେ ନୀରବତାକୁ। ନିଶ୍ଚୟ ମୁଁ ବୋଧେ ନୀରବତାକୁ ନେଇକି ବେଶୀ କିଛି କହିବାକୁ ଚାହୁଁନି। ଆପଣମାନେ ନିଶ୍ଚୟ ଦେଖିବେ, ପଢିବେ, ବୁଝିବେ। ଧନ୍ୟବାଦ।
ଧନ୍ୟବାଦ। ନୀରବତା ନୀରବରେ ରହିଥାଉ, କିନ୍ତୁ ନୀରବତାକୁ ଭାଙ୍ଗି ଶବ୍ଦ ଆଡକୁ ଯିବା।
ରହିଥାଉ।
ଅନୁରୋଧ କବିତା ପାଇଁ।
ନିଶ୍ଚୟ। ସତ କହିଲେ ଏହାକୁ ମୁଁ କବିତା କହିବି କି କଣ ଜାଣିପାରୁନି, କାହିଁକି ନା ଏଇଟା ଗୋଟେ ମାଙ୍କୁ ଆହ୍ୱାନ ହେଇଯାଉଛି। ବୋଧେ କିଛି ସତ ଆଉ କିଛି ମିଛ ବି ମୁଁ କହିଛି ତା ଭିତରେ, ସତ ମିଛକୁ ମିଶେଇ ମାକୁ ଆହ୍ୱାନ କରାହେଇଛି। ଦେଖାଯାଉ ସେ କେତେ ଶୀଘ୍ର ଆସୁଛନ୍ତି। ଆଉ କବିତାର ଶୀର୍ଷକ ହଉଛି ମା ତୁ ଆସିପାରୁ। ତୁ ଆସିବାରେ ପଡ଼ିନାହିଁ ଜଉମୁଦ, ତତେ କେହି କହିନାହାନ୍ତି ବନ୍ଦ କରିବାକୁ ଆଖି କିମ୍ବା ତାକୁ ଖୋଲିବାକୁ କାହା କଥାରେ। ହଁ ମା, ହଁ ମା, ତୁ ଏବେ ଆସିପାରୁ। ତତେ ଲୋଡ଼ା ନାହିଁ ଆହ୍ୱାନ, ତୁ ତ ସର୍ବବିଦ୍ୟମାନ। କାହିଁ ପାଇଁ ନାରୀ ନାମରେ ହଉ ଅପମାନ, ତୋ ନାରୀ ବା ଏବେ ନାରାୟଣୀ ସାଜିଛି। ମା, ଏ ମା, ସବୁ ଠିକ ହେଇଯିବ, ବୋଧେ ସବୁ ଠିକ ହେଇଯାଉଛି। ଦେଖିଲି ନାରୀ ପାଇଁ ସମ୍ମାନ ଗୁଜରି ଉଠୁଛି, ଭାଇଚାରା ପୁଣି ହୃଦୟ ଉକୁଟି ଉଠୁଛି। ଆରମ୍ଭ ତ ହେଇସାରିଛି, କିଛି ଭୁଲରେ ହେଇଥିବା ଭୁଲକୁ ଭୁଲି ତୁ କଣ ଆସିପାରିବୁନି ମା? ତୁ ଥିଲେ ସବୁ ହବ, ତୁ ଥିଲେ ସବୁ ହବ, ତୁ ଯାହା ଚାହୁଁ ଆମେ ଯାହା ମନାସୁ ସବୁ ହବ। ମନ୍ଦିରେ ମଣ୍ଡପେ ନହେଲେ ନାହିଁ, ଘରେ ଘରେ ପ୍ରତି ହୃଦୟରେ ପ୍ରତି ପୁକାରରେ ତୋ ପାଇଁ ମମତା ଉଭାରି ଉଠିଛି। ମା ବିନା ଛଟପଟ ମନ ଏବେ ଶିହରି ଉଠୁଛି। ଯେତେ ଯେତେ ଅନ୍ୟାୟ ସେତେ ସେତେ ତୁ ଜୀବନ୍ତ ହେଉଛୁ। ବୋଧେ ଏବେ ସବୁ ଅନ୍ୟାୟ ସରି ଆସିଛି। ଥରେ ଆସିକି ଦେଖ ମା, ଥରେ ଆସିକି ଦେଖ ମା, ଜଗତ ଏବେ ମାମୟ ହେଇ ଉଠିଛି। ତୋ ସନ୍ତାନ ଚିତ୍କାରି ଉଠିଛି, ମା ମା ଉଚ୍ଚାରି ଅନେଇ ବସିଛି। ତା ଶୂନ୍ୟତାକୁ ପରିପୂର୍ଣ୍ଣ କରିବା ପାଇଁ ତୁ କଣ ଆସିପାରିବୁନି ମା? ବୋଧେ ତୋ ଆସିବା ଦେଖି ଆକାଶ ଏବେ ନିର୍ମଳ ହେଇଛି, ମନ ସବୁ ନିଶ୍ଚଳ ହେଇଛି। ହେଇପାରେ ଯାହା ହେଇନାହିଁ ସବୁ ହେଇଯିବ ଦିନେ, ହେଲେ ତୋ ଆସିଲା ପରେ ଶୃଙ୍ଖଳ ଜାଗି ଉଠିବ। ଯଦି କିଛି ଭୁଲରେ ବି ଭୁଲ ହେଇଯାଇଛି, ସୁଧାରିବାକୁ ତାକୁ ସଭିଙ୍କ ଭଳି ସବୁ ସମୟରେ ଯେମିତି କ୍ଷମା କରୁ, ସଭିଙ୍କୁ କ୍ଷମା କରି ତୁ କଣ ଆସିବୁନି ମା? ସତରେ ତୁ କଣ ଆସିବୁନି ମା? ଧନ୍ୟବାଦ।
ସୁନ୍ଦର ଆବାହନୀ ମାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ସ୍ୱାଗତ କରିବା ପରବର୍ତ୍ତୀ ସ୍ରଷ୍ଟାଙ୍କୁ। ହଁ, ତାଙ୍କ କବିତାରେ କେତେବେଳେ ବାସ୍ନା ହୁଏ ଅତୀତର ଗୋଲାପ, କେତେବେଳେ ପୁଣି ସେ ସାଉଁଟି ଆଣନ୍ତି ନୀଳକଇଁ ଭିତରୁ ବୁନ୍ଦା ବୁନ୍ଦା ଜୀବନର ପୁଷ୍ପରାଗ। ଆମ ସମୟର ଜଣେ ପ୍ରତିବଦ୍ଧତା ସମ୍ପନ୍ନା ଗାଳ୍ପିକା, ଆମ ସମୟର ଜଣେ ସୁକବୟିତ୍ରୀ, ଆମ ସମସ୍ତଙ୍କର ପ୍ରିୟ ସ୍ବାଗତିକା ମିଶ୍ର ଦିଦି, ଦିଦିଙ୍କୁ ସ୍ୱାଗତ କରିବା। ଶାରଦୀୟ ଅଭିନନ୍ଦନ ଦିଦି, ମ୍ୟୁଟ ଅଛନ୍ତି।
ସମସ୍ତଙ୍କୁ ନମସ୍କାର। Thank you ଶ୍ୱେତପଦ୍ମା ଦିଦି, ଗୋଟେ ସୁଯୋଗ ଦେଇଥିବାରୁ ବୈଶିଷ୍ଟ୍ୟ ପରିବାରରେ ମତେ ଏମିତି।
ମିତାପାଙ୍କୁ ପ୍ରଣାମ, ଆଉ ଯୋଉମାନେ ଅଛନ୍ତି ସମସ୍ତଙ୍କୁ ପ୍ରଣାମ।
ତମକୁ ଧନ୍ୟବାଦ, ତମେ ଆଜି ଆସରରେ ଯୋଗ ଦେଲ। ଆଉ ସବୁଠୁ ବଡ thank you, ଯାହା ହଉ ତମେ ଭିଡିଓ ଅନ୍ ରଖିଛ।
ନାଇଁ, ପରେ ଅନ୍ କରିବି କହିଲେ, ସେଥିପାଇଁ ଆଗରୁ ଅନ୍ କରିଦେଲି ଆଉ।
ଧନ୍ୟବାଦ ଦିଦି, ଶାରଦୀୟ ଅଭିନନ୍ଦନ। ତ ଆମେ ସମସ୍ତଙ୍କ ପାଇଁ ଯୋଉଭଳି ଭାବରେ ପ୍ରଶ୍ନ ରଖିଛୁ, ଆପଣଙ୍କ ପାଇଁ ବି ସେଇଭଳି ଏକ ଛୋଟ ପ୍ରଶ୍ନ। କଥା ନବପ୍ରତିଭାରେ ପ୍ରକାଶିତ ହେଇଥିଲା ଗପଟି ଆପଣଙ୍କର। ସେ ଗଳ୍ପ ବିଷୟରେ ପାଠକୀୟ ପ୍ରତିକ୍ରିୟା କିଭଳି ଥିଲା ଏବଂ ସେ ଗଳ୍ପଟି ଆପଣଙ୍କ ପାଇଁ କିଭଳି ପ୍ରେରଣା ସାଜିଥିଲା ପରବର୍ତ୍ତୀ ଗଳ୍ପ ଲେଖିବା ପାଇଁ?
କଥା ନିହାତି ଭାବରେ ମୋ ପାଇଁ ଗୋଟେ ସ୍ୱୀକୃତି। ଯେତେବେଳେ ସେ ଗପଟି ପ୍ରକାଶ ପାଇଲା, ମୋର ଗୋଟେ ଆତ୍ମବିଶ୍ୱାସ ବଢିଲା କି ହଁ, ମୁଁ ଗପରେ କିଛି, ଗଦ୍ୟରେ କିଛି କରିପାରିବି ବୋଲି ନିଶ୍ଚିତ। ଏମିତି ୟା ପୂର୍ବରୁ ଆଉ ଗୋଟେ ଥର ଆମେ ଯୋଉ କେଉଁଝରରେ ଗୋଟେ ହେଇଥିଲା ବିବେକାନନ୍ଦ ମଞ୍ଚ ତରଫରୁ, ସେଇଠି ପାଇଥିଲି, କିନ୍ତୁ ତା ଅପେକ୍ଷା କଥାର ଆଶ୍ୱାସନା ନିହାତି ଅଧିକ ରହିଲା ମୋ ପାଇଁ। ତାର ପାଠକୀୟ ମତାମତ ଯଦି କହିବି, ବହୁତ ମାନେ ଲୋକ ତାକୁ ଆଦର କରିଥିଲେ ସେ ଗପଟିକୁ। ଆଉ ମତେ ପ୍ରାୟ ଗୋଟେ ପ୍ରଶ୍ନ ଆସୁଥିଲା ତା ଦେହରେ କି ସେ ଝିଅଟା କିଏ, ଆପଣ କଣ ତାକୁ ଚିହ୍ନିଛନ୍ତି କି? ତାପରେ ବହୁତ ଜଣ ବି ମତେ ଏଇଟା ଫୋନ କରିଥିଲେ, ମ୍ୟାଡାମ, ସେ ଝିଅ ସତରେ ଅଛି ନା ଆପଣ ତା ସହିତ କେମିତି ଲିଙ୍କ କଣ? ବହୁତ ଏଇ ଫୋନ ମୁଁ ପାଇଥିଲି। ତେବେ ଆଦର କରିଥିଲେ ସେ ଗପକୁ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ କଥା ମତେ ଏମିତି ଗୋଟେ ସ୍ୱୀକୃତି ଦେଇଥିବାରୁ ଆଉ ମତେ ଆଗକୁ ବଢେଇଥିବାରୁ ସମ୍ବାଦ ପାଖରେ ମଧ୍ୟ ମୁଁ ଋଣୀ ରହିବି ନିଶ୍ଚିତ।
ଧନ୍ୟବାଦ ଦିଦି। ଏବେ କବିତା ଆଡକୁ ମୁହେଁଇବା।
ନିହାତି।
ସ୍ବାଗତିକା ମିଶ୍ରଙ୍କର ଗଳ୍ପ ତ ଖୁବ ଚମତ୍କାର ଆମେ ଜାଣିଛୁ, କବିତା ବି ସୁନ୍ଦର। ସେ ସୁନ୍ଦର କବିତାକୁ ସୁନ୍ଦର ଆବୃତ୍ତି ଆହୁରି ସୁନ୍ଦର କରିବ ବୋଲି ମୋର ଆଶା ବିଶ୍ୱାସ। ସ୍ୱାଗତ କରିବି ଆପଣଙ୍କୁ ଆପଣଙ୍କ କବିତା ସହିତ।
ମୋର ଆଜି ଥିମ୍ ଅନୁସାରେ କବିତା ଗୋଟେ, କବିତାର ଶୀର୍ଷକ ସ୍ତ୍ରୀ ଲୋକ। କାଶତଣ୍ଡିର ଲହଡ଼ା ମୋ ଦେହରେ, କାଶତଣ୍ଡିର ଲହଡ଼ା ମୋ ଦେହରେ, ବୋଉ ହଳଦୀ ଗୁଣ୍ଡା ଦେଇ କାନ୍ଦିଲା। ମୁଁ ତା ଲୁହ ପୋଛୁ ପୋଛୁ କହିଲି, ଛି, ଛୁଆ ବଡ଼ ହେଲେ କିଏ କାନ୍ଦେ? ଯୋଡ଼େ ଟାଙ୍ଗରା ଆଖି ଛଳଛଳେଇ ଆସିଲେ ଯେବେ ପହିଲା କରି ମୁଁ ପଞ୍ଜୁରୀରୁ ତା କାନ ପାଖେ ଗାଇଲି ପକ୍ଷୀ ଉଡ଼ି ଶିଖିବା ଋତୁର ଗୀତ। ମଣିବନ୍ଧରେ ବାନ୍ଧିଲି ରକ୍ଷା କବଚ, ସିନ୍ଦୁର ଟୋପାରେ ତା ଆୟୁଷ, ନାକନଥରେ ସକାଳ, ଅଣ୍ଟା ବିଛାରେ କାମିନୀର ମନ୍ତ୍ର। ପକ୍ଷୀ ପରକୁ କୋରଡ଼ରେ ସାଇତି ପାଲଟିଲି ସ୍ତ୍ରୀ ଲୋକ। ମତେ ନେଇ ସେ ଦିନେ ଚକରେ ଥାପିଲା, ମତେ ନେଇ ସେ ଦିନେ ଚକରେ ଥାପିଲା, ମାଟି ହେଲି। ଗାଧେଇ ଦେଲା, ପଞ୍ଚାମୃତ ହେଲି, ପଦ୍ମ ତୋଳିଲା, ହାତ ହେଲି, ଆଳତି କଲା, ନିଆଁ ହେଲି, ନିଶାର୍ଦ୍ଧରେ ଧୂପ ଝୁଣା ନୈବେଦ୍ୟ ବାସିଲି। ଏଥର ମୋ ପାଦରେ ଦେଲା ଦୁଃଖ ଧୋଇବା ପାଇଁ ଲୁହ ଟୋପେ ତାର, ଏଥର ମୋ ପାଦରେ ଦେଲା ଦୁଃଖ ଧୋଇବା ପାଇଁ ଲୁହ ଟୋପେ ତାର। ମୁଁ ଘୁଞ୍ଚେଇ ନେଲି ପାଦ, କହିଲି ମୁଁ ରକ୍ତବର୍ଣ୍ଣୀ ହେଲେ ଅବା ଜବା ଦେହରୁ ଉଡ଼ିଗଲେ ରଙ୍ଗ, କହିଲି ମୁଁ ରକ୍ତବର୍ଣ୍ଣୀ ହେଲେ ଅବା ଜବା ଦେହରୁ ଉଡ଼ିଗଲେ ରଙ୍ଗ, ତାକୁ ହିଁ ଉଇଁବାର ଅଛି ମୋ ପକ୍ଷରେ ଉତ୍ତର ପୂର୍ବ ଐଶାନ୍ୟ କୋଣରେ। ମୁଁ ଜାଣେନି ଦେବୀ ପାଲଟିବାର ବିଧି, ମୁଁ ଜାଣେନି ଦେବୀ ପାଲଟିବାର ବିଧି, ମୋ ଦେହରେ ମୁଁ ଗାଢ଼ କରି ମାଖେ ସ୍ତ୍ରୀ ଲୋକର କଳା। ଶୁଣିଛି ଦେବୀ ବି ଜଣେ ସ୍ତ୍ରୀ ଲୋକ ଥିଲା, ଶୁଣିଛି ଦେବୀ ବି ଜଣେ ସ୍ତ୍ରୀ ଲୋକ ଥିଲା। ଧନ୍ୟବାଦ।
ବାह, ବହୁତ ବଢିଆ ସ୍ବାଗତିକା।
ବହୁତ ସୁନ୍ଦର କବିତା ଦିଦି, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ସ୍ୱାଗତ କରିବା ପରବର୍ତ୍ତୀ କବିଙ୍କୁ। ହଁ, ତାଙ୍କ କବିତା ଭିତରେ ପ୍ରେମର ଗୋଟେ ନିବିଡ଼ ଅନୁଶୀଳନ ଆମେ ଦେଖିବାକୁ ପାଉ ଏବଂ କେବଳ ଜଣେ କବି ନୁହନ୍ତି, ଗୋଟେ ଅନୁଷ୍ଠାନର ପ୍ରତିଷ୍ଠାତା ମଧ୍ୟ। ଆସନ୍ତୁ କିଛି ନୂଆ ଶୁଣିବା ପରିବାର ତାଙ୍କର। ଆଉ ଜୋରଦାର କରତାଳି ସହିତ ସ୍ୱାଗତ କରିବା ରାଜଗୁରୁ ସିଂହଙ୍କୁ ତାଙ୍କ କବିତା ସହିତ।
ଧନ୍ୟବାଦ ରଞ୍ଜନ।
ହଁ, ରାଜଗୁରୁ ଭାଇ, ଅଭିନନ୍ଦନ ଆପଣଙ୍କୁ। ଆଉ ଭିଡିଓ
ସମସ୍ତଙ୍କୁ
ଉପକୃତ ହୁଅନ୍ତୁ।
ଭିଡିଓ କଥା ମତେ କୁହ ନା, ବାକି ଯାହା କହୁଛ କୁହ।
ଠିକ ଅଛି।
ଆପଣଙ୍କୁ ଅଭିନନ୍ଦନ।
ହଁ।
ଏବେ ଆମ ଛୋଟ ପ୍ରଶ୍ନଟେ।
ହଁ ତ ହଁ, ପଚାର।
ପ୍ରେମ, ପ୍ରେମିକା ଆଉ କବିତା ଅଙ୍ଗାଙ୍ଗୀ ଭାବେ ଜଡିତ। ତେବେ ଆପଣ କଣ ପ୍ରେମ କବିତା ଲେଖିବାର ପ୍ରେରଣାର ଉତ୍ସ କିଏ? ପ୍ରେମିକା ନା ପ୍ରେମ ନା ଆଉ କିଛି?
ଏ ପ୍ରେମ କବିତା ଲେଖିବାରେ ମୁଁ ପ୍ରଥମ ଗୋଟେ ଅନୁଭୂତି ଖାଲି ସେୟାର କରିବି ସେଥିରେ। ଯେତେବେଳେ ମୁଁ ପ୍ରଥମ ଲେଖିଥିଲି କବିତା, ସେତେବେଳେ ମୋ ସହିତ ଜଣେ ଯୁକ୍ତି କରିଥିଲେ କି ପ୍ରେମ ବିନା ତମେ କବିତା ଲେଖିପାରିବନି, ତମେ ପ୍ରେମକୁ ପ୍ରେମ କରିବାକୁ ପଡିବ, ତାପରେ ତମେ କବିତା ଲେଖିବ। ତ ବିନା ପ୍ରେମରେ କେବେ କବିତା ସମ୍ଭବ ହୁଏନି। ଅବଶ୍ୟ ସେତେବେଳେ ମୁଁ ତାଙ୍କ ଯୁକ୍ତିକୁ ସ୍ୱୀକାର କରିନଥିଲି ଆଉ ମୋ ଯୁକ୍ତି ସପକ୍ଷରେ ଥିଲି ଏବଂ ତାହାକୁ ମୁଁ ମଧ୍ୟ ମୋ ଯୁକ୍ତିକୁ ପ୍ରକାଶ କରିଥିଲି। ତ ଯୋଉ କବିତା ମୁଁ ପ୍ରଥମ ଉପସ୍ଥାପନା କରିଥିଲି ଗୋଟେ ଉଦ୍ବୋଧନ ମୂଳକ, ସେଥିରେ ମୋ କବିତାଟା ଶୀର୍ଷକ ଲାଭ କରିଥିଲା। ସେ ମୋ କରି ସେ ପିଲାଟି ପ୍ରେମ ବିଫଳତା ପରେ ସେ କବିତା ଲେଖିଥିଲା, ମୁଁ ବିନା ପ୍ରେମରେ ସେ କବିତା ଲେଖିଥିଲି। ତ ତାପରେ ଧୀରେ ଧୀରେ ଯେବେ ଚାଲିଲା, ପ୍ରେମ ଆସିଲା, କବିତା ଲେଖା ହେଲା, ପୁଣି ବିରହ ଆସିଲା, କବିତା ବି ଲେଖା ହେଲା। ତେଣୁ ପ୍ରେମ ଟା ରହିଲେ ଟିକେ କବିତା ଟା ଅଧିକା ଉତୁରେ ମୋ ମତରେ। ପ୍ରେମ ନ ରହିଲେ ବି କବିତା ଯଦି ଶବ୍ଦ ତମ ପାଖରେ ଅଛି, କିଛି ଅନୁଭବ ତମ ପାଖରେ ଅଛି, ତ ନିଶ୍ଚୟ ଆସିବ। ତେଣୁ ଆମେ କୁହନ୍ତି ନା, ଅଙ୍ଗେ ନିଭେଇଲେ ଯୋଉ ଜିନିଷଟା ହୁଏ ସେ ଜିନିଷଟା ଟିକେ ଅଧିକା ହୁଏ। ତ ସେଇଭଳି କିଛି ହୋଇପାରେ। ସେ ପ୍ରେମଟା ଗୋଟେ ବସ୍ତୁ ହେଇପାରେ, ପ୍ରେମଟା ହେଇପାରେ ଜୀବନ୍ତ ପିତୁଳା ହେଇପାରେ, ଜଡ ପିତୁଳା ସହିତ ହେଇପାରେ। ତେଣୁ ପ୍ରେମଟା ହେଲା ପରେ ହିଁ କିଛି ପ୍ରେମ କବିତା ଆସେ।
ଧନ୍ୟବାଦ ଭାଇ। ଏବେ ଆପଣଙ୍କ କବିତା।
ତ କବିତା କଣ କହିବି, ମୁଁ ଏବେ ଜଷ୍ଟ ଲେଖୁଥିଲି। ତ ମୋ କବିତାରେ ସେତିକି କଣ ଥିବ ମୁଁ ନିଜେ ଜାଣିନି, ଭୁଲ ଠିକ କଣ ଥିବ। ତେଣୁ ମୋ କବିତା ଯେହେତୁ ପ୍ରେମ ଉପରେ ଆଲୋଚନା କରୁଛୁ, ମୁଁ ସବୁ କିଛି ୟା ଭିତରେ ଗୋଟେ ଯେମିତି ଆମ ବାଲେଶ୍ୱରରେ ମୁଢି ଘାଣ୍ଟ କୁହନ୍ତି, ସେମିତି ଗୋଟେ କରିଛି। ଦେଖିବା କେତେ କଣ।
ମୁଁ କହିବାକୁ ଯାଉଥିଲି, ତୁ ଯଦି ଘାଣ୍ଟ ଆଜି ଗାଇଥିବୁ ଆଉ ତ ଯାହା ବୁଝିବୁ, ଆଉ ତୋ ମୁଣ୍ଡ ଟା ଆଉ ରହିବନି।
ଆଉ କିଛି ମୋ ପାଖରେ ନଥିଲା, ତେଣୁ ମୁଁ ଘାଣ୍ଟ ଗୋଟେ ପ୍ରସ୍ତୁତ କରିଛି। ନା, ବେଳେ ବେଳେ ଘାଣ୍ଟ ଟା ଭଲ ଲାଗେ, କାରଣ ନା ଯେତେବେଳେ ଆମେ ସବୁବେଳେ ସିଙ୍ଗଲ ଆଇଟମ ବ୍ୟତୀତ ଘାଣ୍ଟଟା ବେଳେ ବେଳେ ଭଲ ଲାଗେ। କାରଣ ଘାଣ୍ଟଟା ଏମିତି ଜିନିଷ ସମସ୍ତଙ୍କୁ ବେଳେ ବେଳେ ଭଲ ଲାଗେ, କିନ୍ତୁ ମୁଁ ଜାଣିନି ମୋ ଘାଣ୍ଟଟା ସେମିତି ସମସ୍ତଙ୍କୁ ସୁସ୍ୱାଦୁ ଲାଗିବ କି ନାହିଁ, ତ ଚେଷ୍ଟା କରିଛି।
ହଉ ହଉ ହଉ, ତୁ ପଢ ଆଉ ମୁଁ ପଢି ସାରିଲି, ତୁ ପଢି ସାରିଲେ ମୁଁ କହିବି।
ହଉ। କାଶତଣ୍ଡୀ। କାଶତଣ୍ଡୀ ଫୁଲେ ଫୁଲେ ଅଶ୍ୱିନ ଆସିଛି, ଗାଁଠୁ ନେଇ ସହର ଅଗୁରୁ ଚନ୍ଦନରେ ମହକୁଛି। କାଶତଣ୍ଡୀ ଫୁଲେ ଫୁଲେ ଅଶ୍ୱିନ ଆସିଛି, ଗାଁଠୁ ନେଇ ସହର ଅଗୁରୁ ଚନ୍ଦନରେ ମହକୁଛି। ପିତୃପକ୍ଷର ପିଣ୍ଡଦାନ ପରେ, ପିତୃପକ୍ଷର ପିଣ୍ଡଦାନ ପରେ ଦେବୀ ପକ୍ଷର ଶାକ୍ତ ପୂଜା ଆୟୋଜନ ହେଉଛି, ଗାଁଠୁ ସହର ଚନ୍ଦନ ଅଗୁରୁ ମହକୁଛି। ଢୋଲ ମାଦଳର ବାଜାରେ, ଢୋଲ ମାଦଳର ବାଜାରେ ଚତୁର୍ଦିଗ ପ୍ରକମ୍ପିତ ହେଉଛି। ଝୋଟି ଚିତା ସାଙ୍ଗକୁ ଢାଉ ରଙ୍ଗର ଦାଉ ଦାଉ ହେଇ ଦିଶୁଛି, ଗାଁଠୁ ସହର ଚନ୍ଦନ ଅଗୁରୁରେ ମହକୁଛି। ଲକ୍ଷ ଲକ୍ଷ ଟଙ୍କାର ଆଳି ଅଳଙ୍କାରରେ, ଲକ୍ଷ ଲକ୍ଷ ଟଙ୍କାର ଆଳି ଅଳଙ୍କାରରେ ଆଭୂଷଣରେ ମାଟି ପିଟୁଳାଟିଏ ଆଚ୍ଛାଦିତ ହେଉଛି। ଜୀବନ୍ତ ପିଟୁଳାଟି ଆଜି ସୂତାଟିଏ ପାଇଁ ଏଠି କେତେ ଯେ ନେହୁରା ହେଉଛି, ଗାଁଠୁ ସହର ଚନ୍ଦନ ଅଗୁରୁରେ ମହକୁଛି। ନାନା ରଙ୍ଗ ଫଳ ପୁଷ୍ପ ସହ ନୈବେଦ୍ୟ ଯେ କେତେ ବଢା ଯାଉଛି, ନାନା ରଙ୍ଗ ଫଳ ଫୁଲ ପୁଷ୍ପ ସହ କେତେ ନୈବେଦ୍ୟ ଯେ ବଢା ଯାଉଛି। ଶରୀର ମାଂସ ଲୋଭୀ ମଣିଷ ଆଜି ନୈବେଦ୍ୟରେ ନାରୀକୁ ଭକ୍ଷଣ କରୁଛି, ନୈବେଦ୍ୟରେ ନାରୀକୁ ଭକ୍ଷଣ କରୁଛି, ଗାଁଠୁ ନେଇ ସହର ଚନ୍ଦନ ଅଗୁରୁରେ। ସାଜସଜ୍ଜା ଭୋଜି ଭାତରେ ଏଠି କେତେ ଯେ ଅର୍ଥ ବ୍ୟୟବରାଦ ହେଉଛି, ସାଜସଜ୍ଜା ଭୋଜି ଭାତରେ ଏଠି କେତେ ଯେ ଅର୍ଥ ବ୍ୟୟବରାଦ ହେଉଛି। ମା କୋଳରେ ସନ୍ତାନଟିଏ, ମା କୋଳର ସନ୍ତାନଟିଏ ପାଇଁ ଦୁଇ ପଟ ରୁଟି ଆଜି ବି ସ୍ୱପ୍ନ ପାଲଟୁଛି, ଗାଁଠୁ ନେଇ ସହର ଚନ୍ଦନ ଅଗୁରୁରେ। ଯେତେବେଳେ ପୂଜା ଆସୁଛି, ପ୍ରେମ ପ୍ରେମିକା ସବୁ କିଛି ଆସନ୍ତି। ଆଉ ପୂଜା ଆସୁଛି ଯେତେବେଳେ କୁଆଁରୀ ମାନଙ୍କର ଖୁସି କହିଲେ ନ ସରେ। ତ ତା ଭିତରେ ଏମିତି ବି ଆସୁଛି ପ୍ରେମ ପ୍ରେମିକା। କାଶତଣ୍ଡି ଅଭିମାନ କରିଛି, କାଶତଣ୍ଡି ଅଭିମାନ କରିଛି ନଦୀ ପଠା ଉପରେ, ଯେମିତି ମୋ ପ୍ରିୟା କରେ ଠିକ ମୋରି ଉପରେ। ଟିକେ ଫୁଲେଇ ଆଉ ଟିକେ ନଖରା, ଟିକେ ଫୁଲେଇ ଆଉ ଟିକେ ନଖରା। ମୋ ପ୍ରିୟାର ଅଭିମାନ ଭଞ୍ଜନ କରିପାରିବି, କିନ୍ତୁ ନଦୀ ପଠା କଣ ପାରିବ କାଶତଣ୍ଡିର ଅଭିମାନକୁ ପୁରା କରି? କେମିତି ବା କରିବ? ନଦୀ ପଠା କଂକ୍ରିଟର ପୋଲରେ ଆଜି ତ ଆଚ୍ଛାଦିତ ହେଉଛି, ଗାଁଠୁ ନେଇ ସହର ଆଜି ଅଗୁରୁ ଚନ୍ଦନରେ ବାସୁଛି। ପାଦେ ଅଳତା, ଆଖିରେ କଜଳର ଗାର, ପାଦେ ଅଳତା, ଆଖିରେ କଜଳର ଗାର ଲଗେଇ ମୋ ପ୍ରିୟା ଆଜି ଲାଜେଇ ଯାଉଛି। ବୋଧେ ପାର୍ବଣ ଆଳରେ, ବୋଧେ ପାର୍ବଣ ଆଳରେ ସେ ମୋ ପାଇଁ ସଜେଇ ହେଉଛି, ବୋଧେ ପାର୍ବଣ ଆଳରେ ମୋ ପାଇଁ ସଜେଇ ହେଉଛି। ଗାଁଠୁ ନେଇ ସହର ଅଗରୁ ଚନ୍ଦନରେ ମହକୁଛି, ଗାଁଠୁ ନେଇ ସହର ଅଗରୁ ଚନ୍ଦନରେ ମହକୁଛି। ବାସ୍, ଧନ୍ୟବାଦ।
ଧନ୍ୟବାଦ ଭାଇ। ଖୁବ ସୁନ୍ଦର କବିତା। ସବୁ କିଛି ଫେଣ୍ଟା ଫେଣ୍ଟି ହେଇକି ଅଛି କହିଲେ ବି ଅତ୍ୟୁକ୍ତି ହବନି। ବହୁତ ବହୁତ। ଆଉ ବର୍ତ୍ତମାନ ମୁଁ ଫେରିବି ପରବର୍ତ୍ତୀ ସ୍ରଷ୍ଟାଙ୍କ ପାଖକୁ। ହଁ, ବର୍ତ୍ତମାନ ଆମେ ସ୍ୱାଗତ କରିବା ଆମ ସମୟର ଆଉ ଜଣେ ଲେଖିକା। ତାଙ୍କ କଲମରେ ଗୋଟେ ସୁନ୍ଦର ମାଧୁର୍ଯ୍ୟ ଥାଏ ଏବଂ ତାଙ୍କ ଭିତରେ ଗୋଟେ ସରଳତା ଥାଏ, ଯୋଉ ସରଳତା କି ଅନେକ ପାଠକଙ୍କୁ ବାନ୍ଧି ରଖେ ଅନେକ ସମୟରେ। ସଞ୍ଜିତା ଦିଦିଙ୍କୁ ଜୋରଦାର କରତାଳି ସହିତ ସ୍ୱାଗତ କରିବା। ସଞ୍ଜିତା ପ୍ରଧାନ।
ହ୍ୟାଲୋ। ହ୍ୟାଲୋ।
ଆଜ୍ଞା ଦିଦି, ଶାରଦୀୟ ଅଭିନନ୍ଦନ।
ସଞ୍ଜିତା, ହଁ, ତମ ଭଏସ କ୍ଲିୟର ଆସୁଛି। ତମ ଭିଡିଓ ଟା ଅନ୍ କର।
ହଉ ଦିଦି। ସମସ୍ତଙ୍କୁ ସାରସ୍ୱତ ନମସ୍କାର।
ଶାରଦୀୟ ଅଭିନନ୍ଦନ ଦିଦି। ଆପଣଙ୍କ ପାଇଁ ଆମର ଗୋଟେ ଛୋଟ ପ୍ରଶ୍ନ। ଆପଣ କବିତା ଏବଂ ଗଳ୍ପ ଉଭୟରେ ଆପଣଙ୍କ କଲମ ଚଞ୍ଚଳ, ତ ତା ଭିତରେ ପୁଣି ଶିକ୍ଷକତା, ତ ବୃତ୍ତିଗତ ଜୀବନ ଭିତରେ ସାହିତ୍ୟ ବେଳେ ବେଳେ ବଳି ପଡି ଯାଉନି? ସାହିତ୍ୟ ପାଖରେ ବୃତ୍ତିଗତ ଜୀବନ ବେଳେ ବେଳେ ଆତ୍ମସମର୍ପଣ କରିଦଉଛି କି? ବୃତ୍ତିଗତ ଜୀବନ ଆଉ ସାହିତ୍ୟ ଭିତରେ ତାର ଯୋଉ ତାଳମେଳ ବିଷୟରେ ଆପଣ କଣ?
ବେଳେ ବେଳେ ଭାବେ ଅସୁବିଧା ହୁଏ କହିକି, କିନ୍ତୁ ବେଳେ ବେଳେ ଭାବେ କି ଯଦି ଏ ଅସୁବିଧା ଗୁଡାକ ନଥାନ୍ତା ତେବେ ମୋର କଲମ ବି ଚଳଚଞ୍ଚଳ ନ ହୁଅନ୍ତା, ହୋଇପାରନ୍ତାନି। ତ ଏଇ ଛୁଆମାନଙ୍କ ପାଇଁ ବି ଲେଖାଲୁଖି ହେଇଯାଏ ମଝି ମଝିରେ, ବିଭିନ୍ନ ପ୍ରତିଯୋଗିତା, ଏବେ ଯେମିତି ସୁରଭି ପ୍ରୋଗ୍ରାମ ଆସୁଛି, ତା ପାଇଁ ସବୁ ଲେଖାଲୁଖି, ଏସେ ହେଲା, ପଏମ ହେଲା କି ଡ୍ରାମାଟେ ହେଲା। ତ ଏମିତି ସୁବିଧା ଅସୁବିଧାର ତ ଜୀବନ ଆଉ ଏମିତି ଚାଲିଛି, ଚାଲିଥିବ। ଆଉ ସେଇ ଭିତରେ ସାହିତ୍ୟ ଆହୁରି ଶକ୍ତ ସବଳ ହେଇକି ବାହାରୁଥିବ ଏମିତି।
ନିଶ୍ଚିତ ଭାବରେ ସେଇ ପ୍ରତିକୂଳ ପରିସ୍ଥିତିରୁ ଏକ ସୁସ୍ଥ, ଶକ୍ତ ଏବଂ ସୁନ୍ଦର ସାହିତ୍ୟର କାମନା କରିବୁ ଆପଣଙ୍କ କଲମରୁ। ଆଉ ସେଇ ସୁନ୍ଦର ସାହିତ୍ୟର ଗୋଟେ ଝଲକ ମଧ୍ୟ ଆମେ ସମସ୍ତେ ଦେଖିବା ପାଇଁ ଚାହିଁବୁ ଆପଣଙ୍କ କବିତା। ଜୋରଦାର କରତାଳି ସହିତ ଆପଣଙ୍କୁ ତ ଆମେ ସ୍ୱାଗତ କରିଛୁ, ବର୍ତ୍ତମାନ ଆପଣଙ୍କ କବିତାକୁ ସ୍ୱାଗତ ଜଣାଇବା। ଆପଣଙ୍କ କବିତା।
ତା ପୂର୍ବରୁ ମୁଁ ସେ ଜ୍ୟୋତ୍ସ୍ନାଙ୍କୁ ତାଙ୍କ ବହି ପାଇଁ ଶୁଭେଚ୍ଛା ଜଣେଇ ଦଉଛି, ଅସହ୍ୟ ନୀରବତା ପାଇଁ। ଆଉ ଆମେ ସମସ୍ତେ ତା ବହିଟା ପଢିବା। ବହୁତ ତାର ତ ସେ କଭର ଡିଜାଇନ ଦେଖିକି ଏକ୍ସାଇଟମେଣ୍ଟ ଆସିଯାଉଛି, ଆଉ ସେଥିପାଇଁ ଜ୍ୟୋତ୍ସ୍ନାକୁ ଶୁଭେଚ୍ଛା। ତ ଆଜି ମୁଁ କବିତାଟେ ଲେଖିଛି। କବିତାର ଶୀର୍ଷକ ହେଲା ଶାରଦୀୟ ମହକ। କାଶତଣ୍ଡିର ଶୁଭ୍ରତାକୁ କାନିରେ ସଜେଇ, କାଶତଣ୍ଡିର ଶୁଭ୍ରତାକୁ କାନିରେ ସଜେଇ, ଏଠି ସେଠି ସବୁଠି ମୃଦୁ ସମୀରଣେ ଧରଣୀ ପୁଲକ ସିଞ୍ଚୁଛି, ଶାରଦୀୟ ମହକ ସଞ୍ଚରି ଯାଉଛି, ଶାରଦୀୟ ମହକ ସଞ୍ଚରି ଯାଉଛି। ମାଟିରେ ଜୀବନର ଆହ୍ୱାନ, ମାଟିରେ ଜୀବନର ଆହ୍ୱାନ, ବ୍ରହ୍ମାଣ୍ଡରେ ଖେଳିଛି ବିଚିତ୍ର ଶିହରଣ। ଏଇ ଏବେ ଏବେ, ନା ନା, ବୋଧେ ଅନେକ ଦିନରୁ କେତେକ ମଣିଷ ବିବର୍ତ୍ତନ ମୁଖା ବୋଲାଇଲେ ପିଶାଚ। ଦେହ ସୁଖକୁ ସର୍ବାଗ୍ରେ ପୂଜି ପିନ୍ଧିଲେ ଭଦ୍ରାମୀର କବଚ, ପିନ୍ଧିଲେ ଭଦ୍ରାମୀର କବଚ। ବ୍ରହ୍ମାଣ୍ଡ ଥରିଲା, ବ୍ରହ୍ମାଣ୍ଡ ଥରିଲା କାଶତଣ୍ଡିର ପୃଷ୍ଠାଗ୍ରେ ଉଗ୍ର ବନ୍ୟା ସୃଷ୍ଟି ହେଲା। କାଶତଣ୍ଡିର ପୃଷ୍ଠାଗ୍ରେ ଉଗ୍ର ବନ୍ୟା ସୃଷ୍ଟି ହେଲା। ଏବେ ମଣିଷ ପାଲଟିଥିବା କେଇଦଳ ରାକ୍ଷସ ନାରୀ ଦେହ ବାସ୍ନାରେ ଅନ୍ଧ ହେଲେ, ନିଜକୁ ମହାସୁଖୀ କହିଲେ, ନିଜକୁ ମହାସୁଖୀ କହିଲେ। ପିନ୍ଧିଲେ ଗୈରିକ ବସନ, ପିନ୍ଧିଲେ ଗୈରିକ ବସନ, ଲଲାଟରେ ଚିତାଚନ୍ଦନର ଲେପନ, ଅକ୍ତିଆର କଲେ ଭକ୍ତର ଆସନ, ସୁଯୋଗ ଉଣ୍ଡି ଶୋଷି ନେଲେ ଅନେକ ନାରୀ ଆଖିର ରଙ୍ଗୀନ ସପନ, ଅନେକ ନାରୀ ଆଖିର ରଙ୍ଗୀନ ସପନ। ସ୍ୱପ୍ନ ସବୁ ଶୃଙ୍ଖଳ ଭାଙ୍ଗି ଯେବେ ହରତାଲ କଲେ, ଚିତ୍କାର ସବୁ ଆକାଶ ଛାତିରେ ମୁଣ୍ଡ ପିଟି ପୃଥିବୀର ଚାରିଦିଗେ ପ୍ରତିଧ୍ୱନିତ ହେଲେ। ରାକ୍ଷସ ପିଶାଚ ଭୟରେ ଥରିଲେ, ରାକ୍ଷସ ପିଶାଚ ଭୟରେ ଥରିଲେ। କେହି ଜଣେ ନାରୀ ଦେବୀ ବେଶେ ଆସୁଥିଲେ, କେହି ଜଣେ ନାରୀ ଦେବୀ ବେଶେ ଆସୁଥିଲେ, ପାପର କଳଙ୍କକୁ ତ୍ରିଶୂଳରେ ବିନାଶୁଥିଲେ। ଲୋକେ କହୁଥିଲେ, ଲୋକେ କହୁଥିଲେ, ଦଶହରା ଆସିଛି, ଶାରଦୀୟ ମହକ ସଞ୍ଚରି ଯାଉଛି, କାଶତଣ୍ଡିର ଶୁଭ୍ରତାକୁ କାନିରେ ସଜେଇ। ଏଠି ସେଠି ସବୁଠି ମୃଦୁ ସମୀରଣେ ଧରଣୀ ପୁଲକ ସିଞ୍ଚୁଛି, ହଁ, ଧରଣୀ ପୁଲକ ସିଞ୍ଚୁଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଦିଦି, ସୁନ୍ଦର ଭାବରେ କାଶତଣ୍ଡିର ଅଭିସାରକୁ। ବର୍ତ୍ତମାନ ସ୍ୱାଗତ କରିବା ଆଉ ଜଣେ। ତାଙ୍କ କବିତାର ପ୍ଲଟ ହିଁ ଆମ ସମସ୍ତଙ୍କୁ ଏକ ଭିନ୍ନ ରାଜ୍ୟକୁ ଟାଣି ନିଏ ଏବଂ ଯୋଉ ରାଜ୍ୟରେ କବିଙ୍କର ବିଚରଣ ଖୁବ ସହଜ ଏବଂ ସ୍ୱଚ୍ଛନ୍ଦ ହେଇଯାଏ ଏବଂ ଗୋଟେ ପାଠକକୁ ଏକ ଭିନ୍ନ ରୂପରେଖ ତା ଆଖି ଆଗରେ ପ୍ରସ୍ତୁତ କରିବାରେ ସକ୍ଷମ କବି ବିନେଶ ସାମଲ ଭାଇଙ୍କୁ ଜୋରଦାର କରତାଳି ସହିତ ସ୍ୱାଗତ କରିବା।
ନମସ୍କାର, ଶୁଭ ଅପରାହ୍ନ। ଏଇ ପାର୍ବଣ ସାୟାହ୍ନରେ ଉପସ୍ଥିତ ସମସ୍ତଙ୍କୁ ମୋର ପ୍ରଣାମ ଏବଂ ଯଥାମାନ୍ୟ। ଆଶା କରୁଛି ମୁଁ ଶୁଭାଯାଉଛି ସମସ୍ତଙ୍କୁ।
ହଁ, ଆପଣ ଭଏସ କ୍ଲିୟର ଅଛି। ଆପଣ ଟିକେ ଭିଡିଓ ଅନ୍ କରନ୍ତୁ ବିନେଶ।
ଆଚ୍ଛା, ମୁଁ ଭିଡ଼ିଓ ଅନ୍ କରିନି। ଠିକ ଅଛି।
ଆଜ୍ଞା ଭାଇ, ଆପଣଙ୍କୁ ଆମର ଏମିତି ଗୋଟେ ଛୋଟ ପ୍ରଶ୍ନଟେ। ପ୍ରଶ୍ନ ଆମେ ସମସ୍ତେ ଜାଣିଛୁ, ଆମେ ଯେତେ ଥର ବି ବିନେଶ ସାମଲଙ୍କୁ ଶୁଣିଛୁ, ତାଙ୍କ କବିତାର ପ୍ଲଟ ହିଁ ତାଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛି। ତେଣୁ ଏ ବିଷୟରେ କଣ କହିବେ? ଗୋଟେ କବିତା ଲେଖିଲା ବେଳେ ସେ ଜିନିଷଟା ଗୋଟେ ସ୍ରଷ୍ଟା ପାଇଁ କେତେ ଆବଶ୍ୟକ?
ରଞ୍ଜନ ଭାଇ, ଏ ପ୍ରଶ୍ନଟି ଅବଶ୍ୟ ମୁଁ ଆପଣଙ୍କ ଭଳି ହଠାତ୍ ଉତ୍ତର ଯୋଡ଼ି ପାରେନି। ତେଣୁ ମୁଁ କହିବି କି କବିତା ମୋ ପାଇଁ, କବିତା କେବେ ମୁଁ କୌଣସି ଛାଞ୍ଚ କିମ୍ବା ଟେମ୍ପଲେଟରେ ପକେଇ ତାକୁ ତିଆରି କରିପାରେନି। କବିତା ମୋ ନୀରବ ମନର ସ୍ରୋତଟିଏ। ମତେ ଲାଗେ ମୁଁ ଯାହା ଦେଖୁଛି, ଚଳନ୍ତିକା ମୋ ସହିତ ଯାହା ଚାଲୁଛି, ତାକୁ ହିଁ ମୁଁ କବିତା ଭାବରେ ଲେଖିପାରେ। ମୁଁ କାହାଣୀ ବି ଲେଖିପାରେ, କିନ୍ତୁ ମୋତେ କବିତା ଟିକେ ଅଧିକା ପ୍ରିୟ ଲାଗେ, ଅଧିକା ସ୍ୱଚ୍ଛ ଲାଗେ, ଅଧିକା ମତେ ସହଜ ଲାଗେ ମତେ କବିତା ଲେଖିବା। ମତେ ଲାଗେ କବିତା ଏକ ମୁକ୍ତ ଆକାଶ, ଯେଉଁଠି ମୁଁ ଉଡ଼ିପାରେ, ଯେଉଁଠି ମୁଁ ବାନ୍ଧି ବି ହୋଇପାରେ। ତେଣୁ ମୁଁ ଟିକେ କବିତା ଆଡ଼କୁ ଅଧିକ ଢଳି ହେଇଥାଏ।
ଧନ୍ୟବାଦ ଭାଇ। ବର୍ତ୍ତମାନ ସେଇ ମୁକ୍ତ ଆକାଶର ପକ୍ଷୀକୁ ଆମେ ବି ଟିକେ ଛୁଇଁବାର ପ୍ରୟାସ କରିବା। ତ ଆପଣଙ୍କ କବିତାକୁ ସ୍ୱାଗତ ଜଣାଏ।
ଧନ୍ୟବାଦ। ପୁଣି ଥରେ ସମସ୍ତଙ୍କୁ ଶାରଦୀୟ ଶୁଭ ଅଭିନନ୍ଦନ। ଆଜିର ଯେହେତୁ ବିଷୟ ରହିଛି କାଶତଣ୍ଡୀ ଏବଂ ଦେବୀପକ୍ଷ, ତେଣୁ ସେଇ ଅବସରରେ ମୋର ଏକ କ୍ଷୁଦ୍ର କବିତା, କବିତାର ଶୀର୍ଷକ ଦେବୀ ଯିବା ପରେ। ଦେବୀ ଯିବା ପରେ ଏକ ଉତ୍ତାଳ ନିରାଶାର ସୁଅ କାଠଯୋଡ଼ିରୁ ନେଇ କବିର କବିତା ଯାଏ। ଅସୁର ପୋଡ଼ା ପର୍ବ ପରେ ସେପଟେ ଅସୁର ମରିନି ମରିନି କହି ଭିଡ଼ ହୁଏ ବାଣୀ ବିହାରରୁ ଆମର ବୋଧ୍ୟତା ଯାଏ। ଅସୁର କିନ୍ତୁ ଭିଡ଼ରେ ନଥାଏ, ଦେବୀ ମଧ୍ୟ ଭାସି ଯାଆନ୍ତି ନାହିଁ ଆମ ଅଢ଼େଇ ଦିନିଆ କର୍ମକାଣ୍ଡ ପରେ। ଦେବୀ ଥାଆନ୍ତି ମୁଁ ଥିବା ଯାଏଁ, ଅସୁର ଥିବା ଯାଏଁ। ପକ୍ଷ ଦେଖିବି ଦେବୀ ଆସନ୍ତି ନାହିଁ। କାଶଫୁଲ, ଅସିଣ ସଞ୍ଜ, ଶରତ ଛଟା ନଈପଠା କେଉଁ ପକ୍ଷର ଆଜ୍ଞାକାରୀ ନୁହେଁ। ଦେବୀ ଏବେ ବି ଚୁଲି ଝିଙ୍କାରେ ଗୋଇଠି ସେକି ଦରଜ ଦୂର କରନ୍ତି। ଦେବୀ ଏବେ ବି ଅରାଏ ଅନ୍ଧାର ଗୁଡ଼େଇ ଜହ୍ନ ଆଲୁଅରେ ସ୍ୱପ୍ନ ସିଅନ୍ତି, ତଥାକଥିତ ନୀଳ ନଦୀର ରକ୍ତ ପଦ୍ମଯୁକ୍ତ ସଶକ୍ତିକରଣ ହେବା ଯାଏଁ। ପୋଥି ନଥି, କବିତା ଫବିତା, ମନ୍ତ୍ର ଫନ୍ତ୍ର ସବୁ ନିଆଁବାଣ ଏଇ ରାବଣ ପୋଡ଼ି ଭଳି।
ବିଦ୍ୟମାନର ବା କି ଆବାହନ ସଂସ୍ଥାପି ହୁଏ କି ଅନଳ ନୀର ମରୁତ? ତଥାପି କାହିଁ ଏ ଶୋକର ଢଙ୍ଗ ରଚା ହୁଏ? ତଥାପି କାହିଁକି ଏ ଶୋକର ଢଙ୍ଗ ରଚା ହୁଏ ବିସର୍ଜନ ବିସର୍ଜନ କହି ମଦମତ୍ତ ହେବା ଯାଏଁ? ଶୋକ ସବୁ ଟ୍ରାଫିକ ଛକର ବତି ଭଳି, ଶୋକ ସବୁ ଟ୍ରାଫିକ ଛକର ବତି ଭଳି କ୍ଷଣକେ ବଦଳୁଥାଏ। ଏବେ ଚାଲ ଶୋକ ସବୁକୁ ପାର୍କିଂରେ ରଖିଦିଅ, ଏବେ ଚାଲ ଶୋକ ସବୁକୁ ନିଜ ନିଜ ପାର୍କିଂରେ ରଖିଦିଅ, ରଖିଦିଅ ଦିନିକିଆ ଅଧାଘଷା ଆବାହନୀ ସ୍ତବ। ନା ଏ ଦେବୀ ସ୍ତବ ପ୍ରିୟ, ନା ଏ ଶୋକ ଅସୁର ଜାଳିପାରେ। ଖାଲି ଯାହା କିଛିଟା ପୋଷ୍ଟର ପ୍ଲାକାର୍ଡ ବିଶେଷାଙ୍କ ପୃଷ୍ଠାରେ ବାହା ବାହା ନେଇ ଚୁପ୍ ରହିଯାଏ। ଆଉ ଦେବୀ ସେମିତି ଥାଆନ୍ତି ଅନ୍ଧାରରେ, ଆଲୁଅରେ ଅବା ପିଙ୍ଗଳରେ, ମୁଁ ଥିବା ଯାଏଁ, ଅସୁର ଥିବା ଯାଏଁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଭାଇ। ସେଇ ଭିନ୍ନ ରାଜ୍ୟକୁ ଟାଣି ନେଲେ କହିଲେ ବି ଭୁଲ ହବନି। ସୁନ୍ଦର କବିତା। ବର୍ତ୍ତମାନ ଆମେ
ରଞ୍ଜନ, ଏଇଟା ତମ ପାଳି, କାରଣ ଏଠି କହି ରଖୁଛି ସମସ୍ତଙ୍କୁ, ଅଜିତ ଭୋଇଙ୍କର ଦେହ ଭୀଷଣ ଭାବରେ ଅସୁସ୍ଥ ହୋଇ ପଡିଛି, ତେଣୁ ସେ ଆଉଥରେ ହସ୍ପିଟାଲ ତାଙ୍କୁ ଯିବାକୁ ପଡିଛି।
ସ୍ୱାଗତ।
ଏବଂ ଅଂଶୁମାନ ବି ଯୋଗ ଦେଇ ପାରିଲେନି, କାରଣ ଆଜି ଶେଷ ମୁହୂର୍ତ୍ତରେ ମର୍ଣ୍ଣିଂ ଖରାବେଳେ ତାଙ୍କର କଲ୍ ଆସିଥିଲା। ତାଙ୍କ ମାଙ୍କର ଦେହ ଅସୁସ୍ଥ ହେଇଥିଲା, ସେ ହସ୍ପିଟାଲାଇଜ ହେଇଥିଲେ, କିନ୍ତୁ ମାଉସୀ ପୁଣି 2-3 ଦିନ ପରେ ପଳେଇ ଆସିଥିଲେ। କିନ୍ତୁ ଆଜି ହଠାତ୍ କିନା ପୁଣି ଆଉଥରେ ଦରକାର ପଡିଥିବାରୁ ସିଏ ମା ଆଉ ବାପା ଉଭୟଙ୍କୁ ନେଇକିନା ହସ୍ପିଟାଲ ତାଙ୍କୁ ଯିବାକୁ ପଡିଛି। ତେଣୁ ସେ ଦି ଜଣ ଆସର ଆଜି ଯୋଗ ଦେଇ ପାରିନାହାନ୍ତି। ଆଉ ଦେଖାଯାଉ ଭବିଷ୍ୟତରେ କେବେ ବୈଶିଷ୍ଟ୍ୟ ଆସର ପାଇଁ ସେମାନେ ପୁଣି ଯୋଗ ଦେବେ ଆଉ ପଢିବେ। ତେଣୁ ଆଉ କେହି ରହି ଯାଇନାହାନ୍ତି, କେବଳ ବର୍ତ୍ତମାନ ରଞ୍ଜନ ଅଛନ୍ତି। ତ ରଞ୍ଜନ, ତମକୁ ମୋର ପ୍ରଶ୍ନ ରହିଲା, ସଂଯୋଜନାରେ ତ ତମେ ବହୁତ ପାରଙ୍ଗମ, କବିତା ତ ତମର ସମସ୍ତଙ୍କୁ ପ୍ରିୟ, ତେବେ ଗଳ୍ପ ଲେଖା ଲେଖି ବିଷୟରେ କେବେ ଭାବିଛ କି?
ଏଇଠି କହିବି ଦିଦି, ଗଳ୍ପ ବିଷୟରେ ମୁଁ ମାନେ କଣ, ଗଳ୍ପ ଭଲ ଲାଗେ ପଢିବା ପାଇଁ ଆଉ ଲେଖିବା ପାଇଁ ବି ଭଲ ଲାଗେ। ଯଦିଓ ମାନେ ବ୍ୟକ୍ତିଗତ ଭାବରେ କହିବି, ମୁଁ ମାନେ ଟିକେ ମାନେ ୱାନ୍ ଟାଇପ କଣ ମାନେ ଟିକେ ଠକ ଟାଇପର, ମାନେ ଗପଟା ଲେଖିବା ପାଇଁ ଟିକେ ବହୁତ ସମୟ ଟିକେ ଲାଗେ, ସେ ପେସେନ୍ସ ଟା ମୋ ପାଖରେ ନାହିଁ। କବିତା ନର୍ମାଲି ଗୋଟେ ଟାଇପ କରିଦେଲି, 2 ମିନିଟ 5 ମିନିଟ ଭିତରେ ହେଇଗଲା। ଗପ ଯଦିଓ ଲେଖେ, କିନ୍ତୁ ମାନେ କାଗଜ ଲେଖା ଅଛି ମୋ ପାଖରେ ଗପ ଗୁଡାଏ, କିନ୍ତୁ ତାକୁ ଟାଇପ କରିବା ପାଇଁ ଯୋଉ ଧୈର୍ଯ୍ୟଟା ଆବଶ୍ୟକ, ସେତିକି ଧୈର୍ଯ୍ୟ ମୋ ପାଖରେ ନାହିଁ। ମୁଁ ସେତିକି ସମୟ ବସିକି ଟାଇପ କରିପାରେନି, ମୁଁ ମାନେ ନିଜେ ସେତିକି ଡେଡିକେଟିଭ ହେଇପାରେନି ଆକ୍ଚୁଆଲି। ନହେଲେ ଗପ ଲେଖେ, ଆଉ ତାଠୁ ବେଶୀ ଗପ ପଢିବା ପାଇଁ ଭଲ ପାଏ ଭାରି। ଭଲ ଲାଗେ ଗପ, ସିଏ ବି ମାନେ ଭଲ ଲାଗେ।
ହଉ, ଏବେ ତମ ପାଖରୁ ଆମେ ଗୋଟେ ସୁନ୍ଦର କବିତାଟେ ଶୁଣିବା।
ଧନ୍ୟବାଦ ଦିଦି। କବିତାର ଶୀର୍ଷକ ବିସର୍ଜନ। କାଶତଣ୍ଡୀ ବୁଦାର ଉହାଡେ କେହି ଜଣେ ପଢୁଅଛି ସ୍ତୋତ୍ର। କାଶତଣ୍ଡୀ ବୁଦାର ଉହାଡେ କେହି ଜଣେ ପଢୁଅଛି ସ୍ତୋତ୍ର, ଯାନ୍ତୁ ଦେବଗଣ ସର୍ବେ, ହେ ଧରଣୀ ତୁମର ତ ନୁହଁ, ଏ ଧରଣୀ ତୁମର ତ ନୁହଁ, ଏଠି ଆଉ ମହକିବନି ଶେଫାଳିର ସନ୍ଧ୍ୟା ଧୂପ। ଅନ୍ଧାରର ବୟସ ବଢିଲେ ଦେବୀ କଣ, ଦେବତ୍ୱରୁ ବି ବାସି ଉଠେ ପାପ। ଅନ୍ଧାରର ବୟସ ବଢିଲେ ଦେବୀ କଣ, ଦେବତ୍ୱରୁ ବି ବାସି ଉଠେ ପାପ। ଫେରିଗଲାଣି ଥାଳି ଅଳି ଯୋଡ଼ ହସ୍ତ ଯେତେ, ଭଙ୍କା ହେଲେଣି ଶବ୍ଦ। ଆଉ ନାହିଁ ରୂପ ଜୟ ଯଶର ପ୍ରାର୍ଥନା, ବୋଧେ ଫର୍ଦ୍ଦ ଫର୍ଦ୍ଦ ଦରଖାସ୍ତ ପାଇଁ ଲୋଡାଥିଲା ଅନୁମୋଦନ। ସେଥିପାଇଁ ପାର୍ବଣ, ସେଥିପାଇଁ ଦେବୀଙ୍କର ଅକାଳ ବୋଧନ। ଏବେ ଏବେ ଚାଲିଯିବେ ଦେବୀ, ଏବେ ଏବେ ଚାଲିଯିବେ ଦେବୀ, କେଉଁ ଏକ ତଟିନୀ ବୁକୁରେ ପୁଣି ଥରେ ମିଶିଯିବା ଲାଗି। ଅସ୍ତ୍ରଶସ୍ତ୍ର ସଙ୍ଗତରେ ଧରି ଆଉ ଏକ ପାର୍ବଣ ପର୍ଯ୍ୟନ୍ତ ଏ ଧରାକୁ ଅଭିଶପ୍ତ କରି, ଏ ଧରାକୁ ଅଭିଶପ୍ତ। ଏବେ ତ ଜଳମଗ୍ନା ଦେବୀ, ଏବେ ତ ଜଳମଗ୍ନା ଦେବୀ, ମାଟିରେ ମାଂସ, ଜଳରେ ରକ୍ତ, ଆକାଶରେ ଚିତ୍କାର, ପବନରେ ଭୟ। ପଞ୍ଚଭୂତ ତଥାପି ଦେବୀମୟ, ପଞ୍ଚଭୂତ ତଥାପି ଦେବୀମୟ, ଏଥର ବୋଧେ ହେଇନି ବିଦାୟ। ସରିନାହିଁ ବିସର୍ଜନ, ବାକି ଅଛି ଅଗ୍ନିତତ୍ତ୍ୱ, ଜଳର ବୁଦବୁଦ ଭିତରୁ ଅନାବୃତ ହେଉଛନ୍ତି କେହି ଜଣେ। ଜଳର ବୁଦବୁଦ ଭିତରୁ ଅନାବୃତ ହେଉଛନ୍ତି କେହି ଜଣେ। ଦଶ ଦିଗ ଆଭରଣ କରି ଷଡ଼ ଋତୁ ପ୍ରହରଣ ଧରି, କଢଟିଏ ଝଡ଼ଟିଏ କେମିତିକା ଦେବୀ ଇଏ, କଢଟିଏ ଝଡଟିଏ କେମିତିକା ଦେବୀ ଇଏ, ପାଦ ତଳେ ଅଚଳ କାଳଚକ୍ର, କଣ୍ଠ ଦେଶେ ସହସ୍ର ଧରଣୀ। ଏଇ ତ ଦେବୀ ଏବେ ଘୋଷଣା କଲେଣି, ତଦା ତଦାବତୀର୍ଯ୍ୟାହಂ କରିଷ୍ୟାମି ପାପକ୍ଷୟಂ, କରିଷ୍ୟାମି ପାପକ୍ଷୟಂ। ଧନ୍ୟବାଦ।
ବାহ, ଚମତ୍କାର ରଞ୍ଜନ। ତମ ଆଉ କହି ରଖେ ଏଠି ଯେ ତାଙ୍କର ଏଇ କବିତାଟି ଏଥର କାଳୀ ପୂଜା ବୈଶିଷ୍ଟ୍ୟ ବିଶେଷାଙ୍କର ପ୍ରସଙ୍ଗ ଦେବୀ ଆଉ କାଶତଣ୍ଡୀ ଇଏର ସେକ୍ସନରେ ତାଙ୍କର ଏଇଟା ସ୍ଥାନିତ ହେଇଛି। ଆମର ସୌଭାଗ୍ୟ ବୈଶିଷ୍ଟ୍ୟ ପରିବାରର। ଧନ୍ୟବାଦ ରଞ୍ଜନ। ଆଉ ଏବେ ଆଗକୁ ତମେ କାର୍ଯ୍ୟକ୍ରମ ନିଅ।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଏବଂ ଧନ୍ୟବାଦ କାର୍ଯ୍ୟକ୍ରମକୁ ବଢିବାର, ଆଗକୁ ନବାର ଯୋଉ ଏ ପର୍ଯ୍ୟାୟରେ କେବଳ ପୁଣି ଥରେ ସେଇ ମିଠା ବର୍ଷା ହେବାର ପର୍ଯ୍ୟାୟ। ପୁଣି ଥରେ ଜୋରଦାର କରତାଳି ସହିତ ସ୍ୱାଗତ କରିବା ମିତା ଅପାଙ୍କୁ, ଆମ ସମସ୍ତଙ୍କର ପ୍ରିୟ ମିତା ଅପା। ଜୋରଦାର କରତାଳି ସହିତ ପୁଣି ଥରେ ସ୍ୱାଗତ କରିବି କବିତା ଆସରର ଏ ପର୍ଯ୍ୟାୟ।
ଧନ୍ୟବାଦ ରଞ୍ଜନ। ମୁଁ ଶୁଣା ଯାଉଛି?
ଆଜ୍ଞା, ପୁରା ଭଲ ଭାବରେ।
ବହୁତ ଧନ୍ୟବାଦ। କବିତା ସମୀକ୍ଷା ଯୋଗ୍ୟତା ବା ସକ୍ଷମତା ମୋ ପାଖରେ ନାହିଁ। କବିତାକୁ କହିପାରିବି, କାହିଁକିନା ସମୀକ୍ଷା କରିପାରିବି ନାହିଁ, ଆଦୌ ସେ ଯୋଗ୍ୟତା ମୁଁ ରଖେ ନାହିଁ। ଖାତା ନାହିଁ ଯେ ପିଲା ଉତ୍ତର ମୁଖସ୍ଥ କରିକି ଲେଖିଦେବେ ଆଉ ମୁଁ ନମ୍ବର ଦେଇଦେବି। କବିତାକୁ ସମୀକ୍ଷା କରିବା ନିଶ୍ଚିତ ଭାବରେ ଏକ କଷ୍ଟକର ପାଠ, କାରଣ କବି ତା ମନ ଭିତରେ ସମୀକ୍ଷା କରୁଥିବା ମଣିଷଟି ଆଦୌ ପ୍ରବେଶ କରିପାରିବ ନାହିଁ। ମୁଁ ଯାହା ଅନୁଭବ କଲି, ମତେ ଯାହା ଛୁଇଁଲା, ମତେ ଯାହା ବୁଝା, ସବୁବେଳେ ମୁଁ କହିଛି ମୋର ମୁଣ୍ଡ ଟିଣ, ତେଣୁ ଅଧା ମୁଁ ବୁଝିପାରେ। କହିବି ସତ କଥା, ଦେବୀପକ୍ଷ ଆସିଲା, ଆକାଶ ସଫା ହେଲାଣି, କାଶତଣ୍ଡୀ ନଈ ପଠାରେ ଝୁରିଲେଣି, ଆଉ ଟିକେ ଗାଢ କରିଦେଲା, କାରଣ ପଶ୍ଚିମ ଓଡ଼ିଶାରେ ଏସବୁ ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଗୋଟିଏ କୋଣରେ ଅଛି। ଆଉ ଦଶହରା ଆସିବାର, ଦେବୀ ଆସିବା ସମ୍ପୂର୍ଣ୍ଣ ଭାବରେ ଅନୁଭବ କରିନେଲି। ତେଣୁ ବୈଶିଷ୍ଟ୍ୟ ପରିବାରକୁ ଏଥିପାଇଁ ଧନ୍ୟବାଦ ଦିଏ। ତେବେ ପୁଣି ଥରେ କହି ରଖୁଛି, ଜମା ମୁଁ ସମୀକ୍ଷା କରୁନାହିଁ, କେବଳ କହିବି। ପ୍ରଥମେ ଯିବା କବି ଦିନେଶଙ୍କ ପାଖକୁ। ସୁନ୍ଦର ଶବ୍ଦ, ନୀରବ ମନର ସ୍ରୋତ। ସେ ନିଜେ କହିଲେ କବିତା।
ଅପା, ଭଏସ ବ୍ରେକ୍ ହଉଛି।
ହଁ, ଟିକେ।
କବି, ହଁ ସେଟା।
ଅପା, ହଁ, ଭଏସ ଟା ଟିକେ ବ୍ରେକ୍ ହଉଛି ଅପା, ଆଉ ଥରେ ଟିକେ କୁହନ୍ତୁ ବିନେଶ ସାମଲ।
ଭଏସ ବ୍ରେକ୍ ହଉଛି?
ଆଜ୍ଞା।
ପ୍ରଥମେ ମୁଁ କବି ଦିନେଶ ସାମଲଙ୍କର କଥା କହୁଛି। ଆଉ ଶୁଣାଯାଉଛି?
ଅପା, ଶୁଭା ଯାଉଛି, କଟୁଛି, ଏମିତି ହଉଛି।
ରଞ୍ଜନ, ମୁଁ ଶୁଣା
ନାଇଁ ଅପା, କଟୁଛି ପୁଣି ଶୁଣା ଯାଉଛି, କଟୁଛି ପୁଣି ଶୁଣା ଯାଉଛି। ଭିଡିଓ ଅଫ୍ କରିଗଲେ ବେଟର ହବ ମୁଁ ଭାବୁଛି।
ଭିଡିଓଟା ଅଫ୍ କରିଦଉଛି।
ହଁ, ଆପଣ ଭିଡିଓ ନହେଲେ ଆଜ୍ଞା, କରିଦିଅନ୍ତୁ ନହେଲେ।
ଶ୍ଵେତା।
ଆଜ୍ଞା, ଶୁଭିଲା ଅପା?
ଶୁଣା ଯାଉଛି?
ଆଜ୍ଞା, ଶୁଭୁଛି।
କଲେ କବିତା ତାଙ୍କ ସେ କବିତାରେ ସହଜ ମନେ କରନ୍ତି। ତେଣୁ କବିତା କବିଙ୍କର କଲମରେ ସହଜ। କବି ଚିନ୍ତିତ ଦେବୀ ଯିବା ପରେ ବା ଦେବୀଙ୍କର ପ୍ରତ୍ୟା, ତେଣୁ ବାଣୀ ବିହାରେ ଦେବୀଙ୍କର ଉପସ୍ଥିତି କି ଦରଜକୁ ମାରି ନିଅନ୍ତି। ଆଉ ସେତିକି ବେଳେ ତନ୍ତ୍ର ସବୁ ଏକାକାର ମନେ ହୁଏ। ଦେବୀ ଗଲା ପରେ ଶୋକ ସବୁ ଜଳିଯାଏ ଥାନ୍ତି ଆଉ ଯାଉଥାନ୍ତି। ବାସ୍ତବିକ ଦିନେଶ ସାମଲ
ଅପା, କଟି ଯାଉଛି, ଆଦୌ ଶୁଭୁ ନାହିଁ।
ଶକ୍ତିଶାଳୀ ହଉ।
ପ୍ଲେସ୍ ଚେଞ୍ଜ କର। ମିଠା ଶୁଭୁନି।
ଶ୍ୱେତା।
ଆଜ୍ଞା।
ଲେଫ୍ଟ ହେଇକିନା ଆଉଥରେ ଜଏନ୍ ହୁଅନ୍ତୁ।
ହଁ।
ହଉଛି ନା କଟି ଯାଉଛି?
ଆଜ୍ଞା ମ୍ୟାମ୍।
ଆଚ୍ଛା ହଉ।
ନାନୀ, ବାରମ୍ବାର କଟୁଛି। ଆପଣ ଆଉଥରେ ଲେଫ୍ଟ ହେଇକି ଆଉଥରେ ଜଏନ କରନ୍ତୁ ଟିକେ।
ହ୍ୟାଲୋ ରଞ୍ଜନ, ମୁଁ ଶ୍ୱେତା, ମୁଁ ଲେଫ୍ଟ।
ଆଜ୍ଞା ଅପା, ଲେଫ୍ଟ ହେଇକି ଆଉଥରେ ଜଏନ କରନ୍ତୁ।
ହଁ, ଆଉଥରେ ଜଏନ କରନ୍ତୁ।
ହ୍ୟାଲୋ।
ମିତା ନାୟକ କୁହନ୍ତୁ।
ଶ୍ୱେତା, ଶୁଭୁଛି?
ଆଜ୍ଞା।
ଶୁଭୁଛି ନାନୀ।
ହଉ, ଆମେ ଟିକେ ଜଲ୍ଦି ଜଲ୍ଦି ଯିବା। ତେବେ ପରବର୍ତ୍ତୀ କବି, କବିତାର ଶୀର୍ଷକ ସ୍ତ୍ରୀ ଲୋକ।
ଆଜ୍ଞା।
କଥା କହିଗଲେ ବୋଉର ହଳଦୀ ଗୁଣ୍ଡରେ ଦେବୀ ଆଦ୍ୟ ପ୍ରହରକୁ ମାପି ପାରିଛନ୍ତି କଲମରେ। କାହାର ଟାଙ୍ଗରେ ଆଖି ଉଡ଼ିଗଲା ପରେ ଦେବୀଙ୍କର ଆଗମନୀୟ ହେଇଛି। ଦେବୀଙ୍କ ସିନ୍ଦୁରରେ ବନ୍ଧା ହେଇଛି। ବହୁତ ଭଲ ଲାଗିଲା ଏଠି। ଆଉ ଝୁଣା ଆଉ ନୈବେଦ୍ୟରେ ପରିପାଟିରେ ଜବାରଙ୍ଗରେ ସଜେଇ ହେଇ କବି ଆସୁଛନ୍ତି। ଯିବାର ଧାରା, କଳା ଆଉ କୌଶଳ ଖୁବ ଭଲ ଲାଗିଲା। କବିଙ୍କୁ ସ୍ନେହ, ଶ୍ରଦ୍ଧା ଆଉ ଶୁଭେଚ୍ଛା। ଆଗକୁ ଆହୁରି ଆହୁରି ପ୍ରଶସ୍ତ ହଉ ଏ କବିଙ୍କର। ପରବର୍ତ୍ତୀ କବି ଗୌରୀ, କବିତା ମନେ ପକେଇଦେଲା କଟକର କଥା। ପାଇଁ ଅପେକ୍ଷା କରିଥାନ୍ତି ଆମେ ସମସ୍ତେ। କବି କହନ୍ତି, ଦେବୀ କଣ କେବଳ ଆଶ୍ଵିନରେ ଆସନ୍ତି? ଦେବୀ ତ ଛାତି ଭିତରେ ଦୁକ୍ ଦୁକ୍ କରୁଥାନ୍ତି ସାରା ଆଜୀବନ। ତେଣୁ ଦେବୀ କବିଙ୍କର କଲମରେ ସବୁବେଳେ ସତେଜ ଆଉ ସୁନ୍ଦର। କବିଙ୍କୁ ଶୁଭେଚ୍ଛା ଆଉ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ କବି ଜ୍ୟୋତ୍ସ୍ନା, ମା ତୁ ଆସିପାରୁ। କବି କହନ୍ତି, ମାଙ୍କର ଆବାହନୀରେ ସେ ବିଶ୍ୱାସ ରଖନ୍ତି ନାହିଁ, ଆହ୍ୱାନ ବି ଲୋଡ଼ନ୍ତି ନାହିଁ, କାରଣ ନାରୀ ଏବେ ନାରାୟଣୀ। କବି ସବୁ ଠିକ ଭିତରେ ଭୁଲକୁ ବାଛିବାର ଦକ୍ଷତା ରଖନ୍ତି।
ଆଉ ଖୁବ ଦମ୍ଭିଲା ଇଚ୍ଛାରେ କହନ୍ତି, ଯାହା କେବେ ଘଟି ନାହିଁ ତାହା ଏବେ ଘଟିବ। କବି ଖୁବ ଆଶାବାଦୀ, ସବୁ ପାପର ପରେ ପୁଣ୍ୟର ଆଗମନୀ ହେବ। ଖୁବ ସୁନ୍ଦର, ଏ ବୟସରୁ ଏତେ ସୁନ୍ଦର ଚିନ୍ତା କବି କରିପାରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଏ ଆଉ କବିଙ୍କର କଲମକୁ ଆହୁରି ପ୍ରଲମ୍ବିତ ହେବା ପାଇଁ ଆଶିଷ ବି ଦିଏ। ପରବର୍ତ୍ତୀ କବି ସଞ୍ଚିତା ପ୍ରଧାନ, କବିତା ଶାରଦୀୟ ମହକ। ମାଟିରେ ନୀରବରେ ଉଚ୍ଚାରିତ ହେଉଥାଏ କବିଙ୍କର ଆଗମନୀ। କବିତାରେ କବି କହନ୍ତି, ମଣିଷ ହୁଏ ପିଚାସ। କାଶତଣ୍ଡିର ଆଗମନରେ କବି ଦେହର ବାସ୍ନାରେ କାମୁକ ପୁରୁଷ ବା କାମୁକ ପିଚାସ ଅନ୍ଧ ହୁଏ, ଗୈରିକ ବସନ ତୈଳାକ୍ତ ହୁଏ। ହଠାତ୍ ନାରୀ ବୋଲାଉଥିବା ଶରୀରଟି ଦେବୀ ହେଇଯାଏ। କାଶତଣ୍ଡିର ଶୁଭ୍ରତାକୁ ପଣତରେ ଧରି ଦେବୀ ପୃଥିବୀକୁ ଧରା ଅବତରଣ କରନ୍ତି। ଚମତ୍କାର ଅଭିବ୍ୟକ୍ତି। ମତେ ଲାଗିଲା କୌଣସି ଏକ ଗଳ୍ପ ଧୀରେ ଧୀରେ ପାହାଚ ଚଢି ଚଢି ଆଗକୁ ଯାଉଛି। କବିଙ୍କୁ ଢେର ସ୍ନେହ, ଶ୍ରଦ୍ଧା ଆଉ ଶୁଭେଚ୍ଛା। ଆଶା କରିବି କଲମ ଆହୁରି ଶକ୍ତ ଆଉ ବଳିଷ୍ଠ ହଉ। କବି ବନ୍ଦନା ସାହୁ, ଖୁବ ସରଳ ଆଉ ସୁନ୍ଦର ଶବ୍ଦର ସମାହାର। ତା ଭିତରେ ଦେବୀଙ୍କୁ ସଜେଇଛନ୍ତି ଶାଢ଼ୀ, ଲାଲ ଶଙ୍ଖା ଆଉ ସିନ୍ଦୁର ଅଳଙ୍କାରରେ। ଦେବୀଙ୍କୁ ଅପେକ୍ଷା କରିଛି ନଈପଠା, ପୋଖରୀ ତୁଠ, ପ୍ରେମିକାର ଆଖିରେ, ସଧବାର ଯାବତୀୟ ଅଙ୍ଗ ଶୈଶବରେ। ସାଧାରଣ ନାରୀଟିଏ ବା ସାଧାରଣ ଝିଅଟିଏ ତାର ସ୍ୱପ୍ନରେ ଦେବୀଙ୍କୁ ଯେମିତି ସଜାଇଥାଏ, କବି ତାଙ୍କ କଲମରେ ସଜେଇଛନ୍ତି ସାଧାରଣ ଶବ୍ଦରେ ଖୁବ ସୁନ୍ଦର ଭାବରେ କବିତାଟିକୁ। ଏ କବିତାଟି ବି ଖୁବ ଛୁଇଁଲା ଆଉ ବହୁତ ଭଲ ଲାଗିଲା। ଦେବୀ ଆସୁଛନ୍ତି, ତାର ବାସ୍ନା ବି ବାରି ହେଲା। କବିଙ୍କୁ ସ୍ନେହ ଆଉ ଶ୍ରଦ୍ଧା। ତାପରେ ମୋର ଅତି ପ୍ରିୟ କବି, ଉପସ୍ଥାପିକା, ଗାଳ୍ପିକା, ସମ୍ପାଦିକା, ମୋର ସାନ ଭଉଣୀ କବି ବିଜୟଲକ୍ଷ୍ମୀ ପାଣିଗ୍ରାହି। ସବୁବେଳେ ସବୁଠି ବିଜୟଲକ୍ଷ୍ମୀ ପାଇଁ ମିତାପା ମିଠା ଈର୍ଷାଟିଏ ରଖିଛି, ଆଜି ବି ରଖିବ। ଦେବୀଙ୍କୁ ସ୍ୱାଗତ କରନ୍ତି ବିଜୟଲକ୍ଷ୍ମୀ ତାଙ୍କର କାବ୍ୟିକର କାଉଁରୀ ଶବ୍ଦ ମାଧ୍ୟମରେ। ସବୁଦିନର ଆଡ଼ ଭିତରୁ କବି କେତେବେଳେ ଧାନ କେଣ୍ଡାକୁ ଆଡ଼େଇ ଦେଇ ପଶି ଆସିଛନ୍ତି, କବି ନିଜେ ଆଚମ୍ବିତ। କବିଙ୍କର ଶବ୍ଦରେ କବିଙ୍କ ଆଗମନୀ ଖୁବ ସୁନ୍ଦର ଭାବରେ ରୂପାୟିତ ହେଇଛି। ଆଉ କବି ନିଜେ ଇଚ୍ଛିଛନ୍ତି ନିର୍ବାଣ ପାଇଁ, କିନ୍ତୁ ନିଜ ପାଇଁ ନୁହେଁ, ଦେବୀଙ୍କ ପାଇଁ। ଚମତ୍କାର କଥାଟିଏ କବି ବିଜୟଲକ୍ଷ୍ମୀ ଏଠି କହିଛନ୍ତି। ସାଧାରଣ ମାନବୀଟିଏ ହେଇ ବି ସେ ଦେବୀଙ୍କ ପାଇଁ ନିର୍ବାଣ ଇଚ୍ଛିଛନ୍ତି। ଚମତ୍କାର ବିଜୟଲକ୍ଷ୍ମୀ, ବହୁତ ବହୁତ ଶୁଭେଚ୍ଛା ଆଉ ଶ୍ରଦ୍ଧା। ପରବର୍ତ୍ତୀ କବି ବନ୍ଦନା, କବିତା ଦେବୀ। ସରଳ, ସୁନ୍ଦର, ସୁଢଳ ଶବ୍ଦ, ସରଳ ଭାବ। ଦେବୀଙ୍କ ଆଗମନୀକୁ ଖୁବ ସୁନ୍ଦର ଭାବରେ ରଙ୍ଗେଇବାକୁ ଭିନ୍ନତାରେ ବିଶ୍ୱାସ କରନ୍ତି କବି। ଛୋଟ କବିତା ବା ଅଣୁ କବିତା, କବିତା ଆଉ ଟିକେ ଲମ୍ବା ହେଇଥିଲେ କବିଙ୍କୁ ବା ଦେବୀଙ୍କୁ ଆମେ ଆଉ ଟିକେ ପାଖରୁ ପାଇଥାନ୍ତେ, କିନ୍ତୁ ଯେତିକି କହିଲେ ସେତିକି ଯଥେଷ୍ଟ। ଅଣୁ କବିତା ଆମେ କହିପାରିବା। ବହୁତ ବହୁତ ଶ୍ରଦ୍ଧା ଆଉ ଶୁଭେଚ୍ଛା। ତାପରେ କବି ରାଜଗୁରୁ। କବିଙ୍କର ନାଁ ହିଁ ଅନନ୍ୟ, ତେଣୁ ତାଙ୍କର କଥା ବି ଅନନ୍ୟ। ଆଉ ତାଙ୍କ ଘାଣ୍ଟରେ ଅଗରୁ ଚନ୍ଦନରେ ମହକୁଛି ସହର ବଜାର। ଜୀବନ୍ତ ପିତୁଳ ଆଜି, କିନ୍ତୁ ସହର ବଜାର ମହମହ ବାସିଲା ବେଳେ ଜୀବନ୍ତ ପିତୁଳାଟିଏ ବସ୍ତ୍ରହୀନ ହେଇ ପଡ଼ିଛି। ମାଟିର ପିଣ୍ଡୁଳାକୁ ଆମେ ବସ୍ତ୍ରାନ୍ୱିତ କରୁଛୁ। କବିଙ୍କୁ ବାଧିଛି, କବିଙ୍କର କଲମ ଅଟକିଛି। ପ୍ରେମ, ପ୍ରେମିକା, କୁମାରୀ ସମସ୍ତେ ଅଛନ୍ତି। କାଶତଣ୍ଡି ବି ଅଭିମାନ କରିଛି କବିଙ୍କ କଲମରେ। ଭଲ ଲାଗିଲା କବିଙ୍କର କଳ୍ପନା, କବିଙ୍କର କଳ୍ପନା ବିଳାସ। ତାପରେ ଆମର ବୋଧେ ମୁଁ ସମସ୍ତ କବିଙ୍କୁ କହିଲି, କାହାକୁ ଛାଡି ନାହିଁ। ଯଦି କାହାକୁ ଛାଡି ଦେଇଛି, ରଞ୍ଜନ, ମୁଁ କାହାକୁ ଛାଡି ନାଇଁ? ରଞ୍ଜନ ତ ଉପସ୍ଥାପକ ଥିଲେ, କବି ମାନଙ୍କୁ ସମସ୍ତଙ୍କୁ କହିଲି ବୋଧେ।
ହଁ, ନାନୀ, ଆପଣ କହିସାରିଲେଣି।
ଆଜିର ଉପସ୍ଥାପକ ରଞ୍ଜନ, ମୋ ସାନ ଭାଇ ରଞ୍ଜନ କହିଲା ଯେ ସିଏ ଧୈର୍ଯ୍ୟ ତାର ନାହିଁ ଗଳ୍ପ ଟାଇପ କରିବାକୁ, କିନ୍ତୁ ମୁଁ ନିଜେ ଦେଖିଛି ସେ ଜଣେ ଭଲ ମଣିଷ,
ଯେହେତୁ ଜଣେ ଭଲ କବି, ଶବ୍ଦକୁ ଭଲ ପାଇଛି, କଲମକୁ ଭଲ ପାଇଛି, ଦରଦୀ ହୃଦୟର ମଣିଷଟିଏ। ତେଣୁ ତାର ଛାତ୍ରଛାତ୍ରୀ କେହି ଯଦି ଟିଫିନ ଆଣିନଥାନ୍ତି, ସେ ପଚାରି ବସେ, କଣ ଖାଇବୁ? ଥରେ ଦେଖୁଥିଲି ଗୋଟେ ଭିଡିଓରେ, ତେଲ ଭାଜି ଖାଇବୁ? ସେ ଛୁଆ କହିଲା ହଁ। ତେଲ ଭାଜି କିଣି ଆଣି ସେ ତାକୁ ଖୁଏଇ ଦଉଛି। ତେଣୁ ଧୈର୍ଯ୍ୟ ନାହିଁ କୋଉଠି, ଧୈର୍ଯ୍ୟ ଯଥେଷ୍ଟ ଅଛି, ଖାଲି ସମୟ ଟିକେ ଲୋଡା ଆଉ ନିଜକୁ କେନ୍ଦ୍ରୀଭୂତ କରିପାରିଲେ ହେଲା। ରଞ୍ଜନ ପାଇଁ ସବୁବେଳେ ମୁଁ ଆଉ ଏକ ସୁନ୍ଦର ଗାଢ ମିଠା ଈର୍ଷା ରଖେ ତାର ଉପସ୍ଥାପନା ପାଇଁ, ତାର ଶବ୍ଦ ପାଇଁ, ତାର ସ୍ୱର ପାଇଁ। କବି ରଞ୍ଜନ ଅନ୍ଧାରର ବୟସକୁ ପ୍ରଶ୍ନ କରିବାର ଦକ୍ଷତା ରଖନ୍ତି। ଦେବତ୍ୱରେ ବାସି ଉଠେ ପାପ। ଦେବୀ ବିଦାୟର ମାର୍ଜନାକୁ ଚମତ୍କାର ଶବ୍ଦରେ ବାନ୍ଧି ପାରନ୍ତି କବି ରଞ୍ଜନ। କବି ମୁକ୍ତ କଣ୍ଠରେ ଘୋଷଣା କରନ୍ତି, ପାପ କ୍ଷୟ ହେବାର ଆଦ୍ୟ ମୁହୂର୍ତ୍ତ ଏଇ ମାତ୍ର ପହଞ୍ଚୁଛି। ଆଉ କବିଙ୍କ କଲମରେ ସେ ଆଦ୍ୟ ମୁହୂର୍ତ୍ତ ଆଉ ଟିକେ ଗାଢ ହେଇଛି। ସେତେବେଳେ କେଉଁଠି କେଜାଣି ଅଗରୁ ଚନ୍ଦନରେ, ଧୂପ ଦୀପରେ ଆଉ ହୁଳହୁଳିରେ ବୋଧେ ମେଦିନୀ ପ୍ରକମ୍ପିତ ହେଉଛି। ତେଣୁ ତାଙ୍କୁ ବି ସ୍ନେହ, ଶ୍ରଦ୍ଧା ଆଉ ଶୁଭେଚ୍ଛା। ତେବେ ଅଂଶୁ ଆଉ ଅଜିତ ସ୍ୱାସ୍ଥ୍ୟଗତ କାରଣରୁ ଆସିନାହାନ୍ତି। ଅଜିତ ନିଜେ ଅସୁସ୍ଥ, ତାଙ୍କ ପାଇଁ ବୈଶିଷ୍ଟ୍ୟ ପରିବାର ତରଫରୁ ଆମର ଶୁଭେଚ୍ଛା ଆଉ ଶୁଭକାମନା ରହିବ। ନିଶ୍ଚିତ ଭାବରେ ସେ ସୁସ୍ଥ ହୁଅନ୍ତୁ। ଅଂଶୁ ବି ମାଙ୍କର ସ୍ୱାସ୍ଥ୍ୟକୁ ନେଇ ବ୍ୟସ୍ତ ଅଛନ୍ତି। ଆମେମାନେ ପ୍ରାର୍ଥନା କରୁ ମାଉସୀଙ୍କର ସ୍ୱାସ୍ଥ୍ୟ ସୁଧୁରି ଯାଉ, ଅଂଶୁ ପରବର୍ତ୍ତୀ ଅଧ୍ୟାୟରେ ଆମ ସହିତ ଯୋଗ ଦିଅନ୍ତୁ। ତେବେ ମୋର ଏତିକି ହିଁ କହିବାର ଥିଲା। କବିତା ଆଦୌ ସମୀକ୍ଷା କରିବାର ଯୋଗ୍ୟତା ମୁଁ ରଖେ ନାହିଁ, ତେଣୁ ଯୋଗ୍ୟତା ସମୀକ୍ଷା ମୁଁ କରିବି ନାହିଁ। ମତେ ଯାହା ଭଲ ଲାଗିଲା ମୁଁ ସେଇଆ ହିଁ କହିଲି। ତେବେ ଯିବା ପୂର୍ବରୁ ଶ୍ୱେତା ପ୍ରଶ୍ନଟିଏ କରିପାରେ?
ଆଜ୍ଞା, ନିଶ୍ଚୟ ନାନୀ।
ଶ୍ୱେତାକୁ ଆଉ ଦେବାଶିଷକୁ ଉଭୟଙ୍କୁ ପ୍ରଶ୍ନ।
ଦେବାଶିଷ ତ ନାନୀ ପଳେଇଛି, ସିଏ ତାର କ୍ଲାସ ଥିଲା ଆଜି, ସଣ୍ଡେ ଥାଇକି ବି ଆଜି କ୍ଲାସ ଥିଲା, ସେ ପଳେଇଛି ଅଧଘଣ୍ଟା ହେଲାଣି।
ଯୁବ ଆଚ୍ଛା
ମୁଁ ଅଛି ଆଉ ମୁଁ କାଠଗଡାରେ ଏଇନା ଛିଡା ହେଇଛି।
ଆଚ୍ଛା, ଦେବାଶିଷ, ଶ୍ୱେତାଙ୍କୁ ପ୍ରଶ୍ନ। ଶ୍ୱେତା, ସତ କଥା ନାଁଟା ଯେମିତି ଶ୍ୱେତାର ମନ ବି ଶ୍ୱେତ ବା ଶୁଭ୍ର ସ୍ଫଟିକ ପରି, ଡାକିଲା ମାନେ ଉଁ କରିବ। ବୟସ ଖୁବ କମ, ସର୍ଜନାରେ ଖୁବ ପ୍ରତିଷ୍ଠିତ। ଶ୍ୱେତାଙ୍କୁ ଗୋଟିଏ ପ୍ରଶ୍ନ, ନିର୍ଭୀକ ଭାବରେ ଉତ୍ତର ଦେବେ। ଶ୍ୱେତା ଖୁବ ଭଲ ପାଆନ୍ତି ତାଙ୍କର କଲମକୁ। ଯେତେବେଳେ ଜଣେ କବି ଲେଖିକା, ଯେକୌଣସି ଲେଖକ ବା ଲେଖିକା ସମ୍ପାଦନାରେ ପ୍ରବେଶ କରନ୍ତି, ନିଜର କଲମ କଣ ଚାପି ହେଇଯାଏ? ଶ୍ୱେତାଙ୍କୁ ମୋର ପ୍ରଶ୍ନ।
ଧନ୍ୟବାଦ ନାନୀ। ଏସବୁ ପ୍ରଶ୍ନ ସମସ୍ତେ ବହୁତ କମ ଜଣେ ଦି ଜଣ କିଏ ଫୋନରେ ପଚାରିଛନ୍ତି। ଆଜି ପ୍ରଥମ ଥର ଆପଣ ଏମିତି ମାନେ ଗୋଟେ ଆସର ମଞ୍ଚ ଉପରେ ପଚାରିଲେ। ହଁ, ସତ କଥା, ସମ୍ପାଦନାରେ ପାଦ ଥାପିଲେ ନିଜର କଲମଟା ଚାପି ହେଇଯାଏ, ଆଉ ସେଇଟା ମୁଁ ଏଇନା ଅଙ୍ଗେ ଅଙ୍ଗେ ଅନୁଭବ କରୁଛି। କଣ ପାଇଁ କି ନା ଗପ ଉତୁରି ଆସୁଛି, କାରଣ ଗପ ପାଇଁ ବିଷୟବସ୍ତୁ କିମ୍ବା ଆମେ କିଛି କାବ୍ୟ ଦୃଶ୍ୟ ହଉ କିମ୍ବା କିଛି ଆମ ଆଖି ଆଗରେ ଘଟିଗଲା, ତ ତାକୁ ନେଇକି କିଛି କଳ୍ପନା ଯୋଡିକି ଗପ ଲେଖିଦବା ବହୁତ ସହଜ। ସେ ଅଣୁଗଳ୍ପ ହେଇଥାଉ, କ୍ଷୁଦ୍ର ଗଳ୍ପ ହେଇଥାଉ କି ଅତି ବେଶୀରେ 3000 ଶବ୍ଦର ଗୋଟେ ସେ କ୍ଷୁଦ୍ର ଗଳ୍ପରେ ହିଁ ସେ ବି ଯିବ, ସିଏ ହେଇଥାଉ। କିନ୍ତୁ ଯେତେବେଳେ ଯଦି ଆମେ ଉପନ୍ୟାସ ଲେଖି ବସୁଛେ, ଉପନ୍ୟାସରେ ଆମକୁ ଚରିତ୍ର ମାନଙ୍କୁ କେବଳ ଫେଣେଇବାର ନାହିଁ, ଚରିତ୍ର ମାନଙ୍କ ସହିତ ଆମକୁ ଜଷ୍ଟିଫିକେସନ କରିବାକୁ ଅଛି। ଶବ୍ଦର ଚାତୁର୍ଯ୍ୟ, ଚମତ୍କାରିତା ଆଉ ସଂଯୋଜନାକୁ ବି ଧାଡି ହିସାବରେ ବହୁତ ଭାବରେ ବାଗେଇକି ରଖିବାର ଅଛି। ତା ସେତକ ଛାଡିକିନା ବି ଉପନ୍ୟାସରେ ମୂଳ ରହୁଛି କେବଳ ଆମେ ଉପମା କିମ୍ବା ବର୍ଣ୍ଣନା ଦେଇକି କାହାଣୀକୁ ଆଗକୁ ନେଇ ପାରିବାନି। ଗତିଶୀଳ କରିବା ପାଇଁ ହେଲେ ଆମକୁ କାହାଣୀରେ ବିଭିନ୍ନ ମୋଡ, କିଛି ନା କିଛି, ଯିଏ ନିଜ ହିସାବରେ, କିଏ ନିଜର ପିଲାଦିନର ଅନୁଭୂତି ହେଇଥାଉ କିମ୍ବା ଯେମିତି ମୁଁ ରହସ୍ୟ ଆଉ ରୋମାଞ୍ଚକର ପୁରାଏ, ସେତକ ପୁରେଇବା ପାଇଁ ହଉ ବ୍ରେନ ଟାକୁ ବହୁତ ଖଟେଇବାକୁ ପଡିବ। ସେତିକି ଖଟେଇକି ପୁଣି ସେତକ ସମୟ ବହୁତ ନୀରବତାରେ ଦେଲେ ଯାଇକି ଉପନ୍ୟାସ ଉତରିବ। ଆଉ ଯେହେତୁ ମୁଁ ଉପନ୍ୟାସ ହିଁ ଲେଖିବାକୁ ବେଶୀ ଭଲ ପାଏ, ତ ମୁଁ କହିବି ମୋ କଲମ ବର୍ତ୍ତମାନ ଗପ ପାଇଁ ତ ଶିଥିଳ ପଡିଛି, ତାଠୁ ଅଧିକା ଶିଥିଳ ପଡିଯାଇଛି ଉପନ୍ୟାସ ପାଇଁ। ମୋର ଦୁଇ ଦୁଇଟା ଉପନ୍ୟାସ ଏଇନା ଅଧା ହେଇକି ପଡିଛି, ତଥାପି ମୋର ଏଇନା ଚେଷ୍ଟା ଚାଲିଛି, ପ୍ରତିଦିନ ଚେଷ୍ଟା କରୁଛି ଅଧଘଣ୍ଟା ପାଇଁ ହଉ ପଛେ ଯେମିତି ହେଲେ ବି ମୁଁ ସମୟ ବାହାର କରିକି ଉପନ୍ୟାସଟା, ଗୋଟେ ଉପନ୍ୟାସ ଉପରେ ମୁଁ ଏଇନା ପୁଣି ଆଉଥରେ କାମ ଆରମ୍ଭ କରିଛି। ହଠାତ୍ କେମିତି କେଜାଣି ବନ୍ଦ ପଡିଯାଇଥିଲା, ମୋ ମୁଣ୍ଡ କାମ କରୁନଥିଲା କେମିତି କଣ କାହାଣୀ ଆଗକୁ ନେବି। କିନ୍ତୁ ଏଇ କିଛି ଦିନ ହେଲା, ଏଇ ସପ୍ତାହେ ଖଣ୍ଡେ ହେଇଛି, ମୁଣ୍ଡକୁ ଗୋଟେ ଆସିଛି, ମାନେ ହଠାତ୍ ମୋ ମୁଣ୍ଡରେ ପଶିଲା, ତ ମୁଁ ଆଉ ସେଇଟା କାଳେ ପୁଣି ହଜିଯିବ କି, କାଳେ ପୁଣି କଲମ ଶିଥିଳ ପଡିଯିବ କି, ସମୟ ହାତରୁ ଚାଲିଯିବ କି ଭାବିକି ମୁଁ କିଛି ନହେଲେ ଅଧଘଣ୍ଟା କି ଘଣ୍ଟାଟେ ସମୟ ଦଉଛି, ଲେଖୁଛି। କିନ୍ତୁ ହଁ, ସମ୍ପାଦକିକା ମାନେ ଯେତେବେଳେ ଆମେ ଆରମ୍ଭ କରୁ କାମ, ମୁଁ ସତ କଥା କହିବି, ଯୋଉମାନେ ବି କରୁଛନ୍ତି, ହ୍ୟାଟ୍ସ ଅଫ୍ ଟୁ କ୍ଷୀରୋଦ, ନୂଆ ଯୁବ ସମ୍ପାଦକ ଯୋଉମାନେ ଅଛନ୍ତି, ଖାସ କରିକିନା କ୍ଷୀରୋଦ, ହୃଦୟ ରଞ୍ଜନ ପରିଡ଼ା କରୁଛନ୍ତି ଇ ପତ୍ରିକା ତାଙ୍କର। ଆଉ ଆମର ଏବେ ବିଜୟ ଆରମ୍ଭ କରିଛନ୍ତି, ବିଜୟଙ୍କୁ ବିଜୟ ବି ଅଙ୍ଗେ ଅଙ୍ଗେ ଏଇଟା ଅନୁଭବ କରିପାରୁଥିବେ। ମୁଁ ସତ କଥା କହିବି, ହ୍ୟାଟ୍ସ ଅଫ୍ ଟୁ ଏଭ୍ରି ୱାନ୍ କି ସେମାନେ ମାନେ ସତରେ ସମ୍ପାଦନା ଗୋଟେ ଏମିତି ଖାଲି ନୁହଁ ଲେଖା କଲେକ୍ସନ କରିଦେଲ, ରଖିଦେଲ, ତମେ ଛାପି ଦେଇକି ଛାଡିଦେଲ। କାରଣ ସେ ଲେଖା ଭିତରେ ବି ଆମକୁ ଏତେ କାମ କରିବାକୁ ପଡୁଛି। ଆମକୁ ଫାଷ୍ଟ ତ ଲେଖା ମାନେ ଲୋକ ମାଗିକି ରାଇଟର ମାନଙ୍କୁ ଲେଖା ଆଣ, ଗୋଟେ ସେ ଲେଖା ଉପରେ ପୁଣି କାମ କର, ତାକୁ ପୁଣି ଫାଇଲରେ ସଜାଡ। ସିଏ ଯୋଉ ରାତି ରାତି ବସିକିନା କାମ, ମାନେ ସେ ବେଳେ ବେଳେ ରାତିରୁ ନିଦ ବି ହଜି ଯାଉଛି। ତ ସତ କଥା, କଲମ ଶିଥିଳ ପଡି ଯାଉଛି, କିନ୍ତୁ ଚେଷ୍ଟା କରିବି ମୋ କଲମକୁ ମୁଁ ଜାରି ରଖେ ବୋଲି। ଆଉ ବହୁତ ବହୁତ ଧନ୍ୟବାଦ ନାନୀ, ଆପଣ ଏଇ କୋଶ୍ଚିନ୍ ପଚାରିଛନ୍ତି। ନାନୀ, ଭଏସ ବ୍ରେକ୍ ହଉଛି।
ତେଣୁ ଆପଣମାନଙ୍କର ଲେଖା କ୍ଷୀରୋଦର ହଉ ବା ଶ୍ୱେତାର ଲେଖା ନିଶ୍ଚିତ ରହିବ ଆଉ ରହିଯିବ ବି। ବହୁତ ଧନ୍ୟବାଦ ଶ୍ୱେତା।
ଧନ୍ୟବାଦ ନାନୀ। ଏଠି ଧନ୍ୟବାଦ ଦେବି ମୁଁ ତପସ୍ୱିନୀ ଦାସ ଷଡଙ୍ଗୀଙ୍କୁ, ମୋ ବାନ୍ଧବୀକୁ। ସେ କହିଛନ୍ତି ମୁଁ ହଜିବାକୁ ଦେବିନି, ତମକୁ ଖୋଜି ଆଣିବି, ତମେ ଏମିତି ଥାଅ, ମୋ ପାଇଁ ସେତିକି ବହୁତ ଢେର। ଆପଣ ମାନଙ୍କ ସାହାଯ୍ୟ ସହଯୋଗ ହିଁ ମୋ ପାଇଁ ମାନେ ମୁଁ କଣ କହିବି, ମୋ ପାଇଁ ଆଶୀର୍ବାଦ।
ବହୁତ ବହୁତ ଧନ୍ୟବାଦ ଉଭୟ ଶ୍ୱେତା ଦିଦି, ମିତା ଆପା, ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନିଶ୍ଚିତ ଭାବରେ ଗୋଟେ ମାନେ କଣ ଗର୍ବ ବି ଲାଗୁଛି ଶ୍ୱେତା ଦିଦିଙ୍କ ପାଇଁ। ଆଉ କିନ୍ତୁ ସେଇ ଗର୍ବଟା ସେତେବେଳେ ଆମେ ମାନେ ମନ ଖୋଲିକି ଗର୍ବ କରିପାରିବୁ ଯେତେବେଳେ ଦିଦି ତାଙ୍କ ଲେଖନୀକୁ ବି ସମାନ ତାଳରେ ଚଲେଇ ରଖିବେ। ଆଉ ସେଇଟା ମୋର ବ୍ୟକ୍ତିଗତ ଅନୁରୋଧ ବି ରହିବ ଦିଦିଙ୍କୁ ଯେ ଲେଖନୀ ସହିତ ସମ୍ପାଦନା ଉଭୟ ଚାଲିଥାଉ। ଆଉ ସମ୍ପାଦନାର ଆଳରେ ଗୋଟେ ମାନେ ଆପଣଙ୍କର ପାଠକ ମାନେ ଯେମିତି ବଞ୍ଚିତ ନ ହୁଅନ୍ତୁ ସେ ସୌଭାଗ୍ୟରୁ, ଆପଣଙ୍କୁ ପଢିବାର ସୌଭାଗ୍ୟରୁ। ଆଉ ବହୁତ ବହୁତ ଧନ୍ୟବାଦ ମିତା ଆପାଙ୍କୁ। କିନ୍ତୁ ଆମର ଗୋଟେ ଆମ ଭାରତୀୟ ପରମ୍ପରାରେ ଗୋଟେ କଥା ଅଛି, ମଧୁରେଣ ସମର୍ପୟେତ। ତେଣୁ ଆରମ୍ଭରୁ ତ ଏତେ ମିଠା ମିଠା ଚାଲିଛି, ତେଣୁ ଶେଷଟା ବି ସେଇ ମିଠାପଣରେ ଭରପୁର ହେଉ। ମୁଁ ଅନୁରୋଧ କରିବି ମିତା ଆପାଙ୍କୁ ତାଙ୍କର ଆଉ ଗୋଟେ କବିତା। ଅପା, ମ୍ୟୁଟ ଅଛନ୍ତି ଆପଣ।
ହଁ, ମିତା ଆପା ମ୍ୟୁଟ ଅଛନ୍ତି। ମିତା ଆପା ମ୍ୟୁଟ ଅଛନ୍ତି ଆପଣ, ଅନମ୍ୟୁଟ କରନ୍ତୁ। ଅନମ୍ୟୁଟ ହେଇନି ମିତା ଆପା, ଆପଣଙ୍କର ଭଏସ ହିଁ ଆସୁନି ଜମା। ନେଟୱାର୍କ ଠିକ ଅଛି ଆପଣଙ୍କର, ଆପଣଙ୍କ ଭିଡିଓ ଆସୁଛି, ଆପଣ ଅନମ୍ୟୁଟ ହୁଅନ୍ତୁ, ମ୍ୟୁଟ ହେଇଯାଇଛନ୍ତି।
ମିତା ଆପା, ଅନମ୍ୟୁଟ ହୁଅନ୍ତୁ ଆପଣ। ଗୋଟେ ଟେକ୍ନିକାଲ ଏରର କିଛି ଅଛି ସେଥିପାଇଁ। ମିତା ଆପା, ଅନମ୍ୟୁଟ ହୁଅନ୍ତୁ।
ହୁଁ।
ସେ ଶୁଣି ପାରୁନାହାନ୍ତି ବୋଧେ ଆମକୁ।
ହଁ, ଜଣା ପଡୁଛି ସେୟା।
ନେଟୱାର୍କ ପ୍ରୋବ୍ଲେମ ବୋଧେ ଅଛି ଶ୍ୱେତା ଅପାଙ୍କର।
ହଁ, ସେୟା ହିଁ ହଉଛି, ନେଟୱାର୍କ ଇସ୍ୟୁ ହଉଛି।
ଅପା, ନହେଲେ ଲେଫ୍ଟ ହେଇକି ଆଉ ଥରେ ଜଏନ କରନ୍ତୁ।
ତାଙ୍କୁ ଶୁଭୁଛି ନା ନାଇଁ କେଜାଣି, ଶୁଭୁଥିଲେ ତ ସେ। ଆଚ୍ଛା, ସେ କହିଲେଣି ରଞ୍ଜନ ଆଗକୁ ଯା। ହଉ ରଞ୍ଜନ, ତାହେଲେ ସାରିଦିଅ ତମେ ଆଉ ହେଲା। ମିତା ଆପାଙ୍କୁ ହଉନି, ତମେ ସାରିଦିଅ।
ସେ ଶୁଣି ପାରୁଛନ୍ତି।
ହଁ, ଏଇଟା ଆମର ନିଶ୍ଚିତ ଭାବରେ ସୌଭାଗ୍ୟ, ଆମର ପୁନରାବୃତ୍ତି ହବ ବୋଲି ଆମର ଆଶା ବିଶ୍ୱାସ। ମିତାପାଙ୍କୁ ଆମେ ପୁଣି ଥରେ ଶୁଣିବା। ବୋଧେ ଏଇଟା ଭଗବାନଙ୍କର ଇଚ୍ଛା ଯେ ଏଇଠି ଆମେ ଗୋଟେ କବିତାରେ ବିରାମ ନ ଦେଇକି ଆଉ ଗୋଟେ ମାନେ ନୂତନ ଅଧ୍ୟାୟରେ ମିତାପାଙ୍କୁ ଶୁଣିଲେ ଗୁଡାଏ କବିତା ଶୁଣିବା ପାଇଁ ମିଳିବ। ସେଇ ନ୍ୟାୟରେ ବୋଧେ ମାନେ ଏଇଠି ସେଥିପାଇଁ ବୋଧେ ଟେକ୍ନିକାଲ ଏରର କିଛି ହେଲା। ତ ପୁଣି ଥରେ ସେଇ ଆଶା ବିଶ୍ୱାସ ସହିତ ଅପାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ସହିତ ଏତେ ସମୟ ଧରିକି ଯୋଡି ହେଲେ, ପ୍ରତ୍ୟେକଟି କବିତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆପଣ ବିଶ୍ଳେଷଣ କଲେ ଏବଂ ଆମ ପାଇଁ ଅନେକ ସାରା ମାନେ ସ୍ନେହ ଶ୍ରଦ୍ଧା ଯାହାବି ଆପଣ ଦେଇଛନ୍ତି, ସେତିକି ଆମେ ନିଶ୍ଚିତ ଭାବରେ ଚିରକାଳ ସାଇତି ରଖିବୁ। ଏବଂ ଅପାଙ୍କୁ ବି ଆମର ଅଜସ୍ର ସମ୍ମାନ। ଆଉ ନିଶ୍ଚିତ ଭାବରେ ଅପାଙ୍କୁ ଅନୁରୋଧ ରହିବ, ପୁଣି ଥରେ ଯେତେବେଳେ କେବେ ବି ବୈଶିଷ୍ଟ୍ୟ ପରିବାର ଅପାଙ୍କୁ ମନେ ପକେଇବ, ନିଶ୍ଚିତ ଭାବରେ ଅପା ଆମ ସହିତ ଯୋଗ ଦେବେ। ଏଇଟା ଆମର ଆଶା ନୁହଁ, ଏଇଟା ଆମର ଦୃଢ ବିଶ୍ୱାସ, କାହିଁକିନା ଅପା ସବୁବେଳେ ଆମ ସହିତ ଅଛନ୍ତି। ଆଉ ବୋଧେ ବର୍ଷେ ତଳେ କି କଣ ଅପାଙ୍କ ସହିତ ମୁଁ ଏଇ ମଞ୍ଚରେ ଗୋଟେ ପ୍ରୋଗ୍ରାମ କରିଥିଲି, ମିତା ଅପାଙ୍କର ମୋର ପ୍ରଥମ ପ୍ରୋଗ୍ରାମ। ଆଉ ଯାହା ହଉ, ସେଇ ଖୁସିର ପୁନରାବୃତ୍ତି ଆଜି ହେଇଛି ପୁଣି। ଆଉ ସେଇ ଆଶା ବିଶ୍ୱାସ ସହିତ ଅପାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ନିଜ ଲୋକଙ୍କୁ ଦିଆଯାଏ ନାହିଁ, ଅପା ତ ମିଠାପଣର ମଣିଷ, ତଥାପି ଶବ୍ଦ ସବୁ ଧନ୍ୟବାଦ ହେଇ ଅପାଙ୍କ ପାଖରେ ନିଶବ୍ଦ ପାଲଟି ଯାଉ। ଅପାଙ୍କ ଶବ୍ଦ ସବୁ ଆମ ପାଇଁ ସ୍ନେହ ହେଇ ବର୍ଷୁଥାଉ, ଏତିକି ମୋର ପ୍ରାର୍ଥନା ଭଗବାନଙ୍କୁ। ଆଉ ପରେ ପରେ ମୁଁ ଧନ୍ୟବାଦ ଦେବି ସମସ୍ତ ନିମନ୍ତ୍ରିତ କବି କବୟିତ୍ରୀ, ଯୋଉମାନେ ତାଙ୍କର କବିତାର ଶବ୍ଦରେ, କବିତାର ମାଧୁର୍ଯ୍ୟରେ ଆଜିର ଏଇ ବୈଶିଷ୍ଟ୍ୟର ଶାରଦୀୟ ଆସରକୁ ଝଙ୍କୃତ କରିଛନ୍ତି। ଶାରଦୀୟ ଆସରର ପ୍ରତିଟି ପୃଷ୍ଠାରେ ସେମାନେ କାଶତଣ୍ଡୀ ଏବଂ ଦେବୀଙ୍କ ବିସର୍ଜନର ଚିତ୍ର ଆଙ୍କିଛନ୍ତି। ସେ ଚିତ୍ର ଚିର ଅମଳିନ ହେଇ ରହୁ ସାହିତ୍ୟର ଆକାଶରେ। ସେ ଚିତ୍ର ସବୁବେଳେ ଶରତ ଆକାଶର ଧଳା ମେଘ ପରି ସଜେଇଥାଉ ସାହିତ୍ୟର ଆକାଶକୁ। ସେ କବିତା ସବୁ ସାଇତା ହେଇ ରହୁ ଆମ ସ୍ମୃତିରେ, ଆମ କଳ୍ପନାରେ। ସମସ୍ତ କବି କବୟିତ୍ରୀଙ୍କୁ ଧନ୍ୟବାଦ। ପରେ ପରେ ଧନ୍ୟବାଦ ଦେବି ଯୋଉମାନେ ଏତେ ସମୟ ଧରି ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କର ମତାମତ, ସେମାନଙ୍କର ପ୍ରେରଣା ସମସ୍ତ ସ୍ରଷ୍ଟା ମାନଙ୍କୁ ଏତେ ସମୟ ଧରି ଉତ୍ସାହିତ କରିଛି। ସମସ୍ତ ସାରସ୍ୱତ ପ୍ରେମୀ ମାନଙ୍କୁ ମୋର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଧନ୍ୟବାଦ ଯେ ସେମାନଙ୍କ ବିନା କୌଣସି ସାରସ୍ୱତ ଆସର କେବେ ପୂର୍ଣ୍ଣାଙ୍ଗ ହେଇପାରେନି। ଯେତେବେଳେ ନୂଆ କରି କଲମ ଧରିଥିବା କବିଟିଏ କବିତାଟି ପଢି ସାରି କମେଣ୍ଟ ବକ୍ସକୁ ଦେଖିଦିଏ ଏବଂ କମେଣ୍ଟ ବକ୍ସରେ କ୍ଷୀରୋଦ ଭାଇଙ୍କଠୁ ଆରମ୍ଭ କରିକି ତପସ୍ୱିନୀ ଦିଦିଙ୍କଠୁ ଆରମ୍ଭ କରିକି ଚନ୍ଦ୍ରମାଙ୍କ ପର୍ଯ୍ୟନ୍ତ ସାହିତ୍ୟିକ ସାହିତ୍ୟିକ ମାନେ ଯଦି ଉତ୍ସାହିତ କରିଥାନ୍ତି ଆମକୁ, ସେ କମେଣ୍ଟ ବକ୍ସ ଦେଖିଲେ ନିଶ୍ଚିତ ଭାବରେ ନୂଆ କରି କଲମ ଧରିଥିବା ସ୍ରଷ୍ଟାଟିର କଲମ ଆହୁରି ଶକ୍ତ ହୁଏ, ଆହୁରି ଚଳଚଞ୍ଚଳ ହୁଏ। ନିଶ୍ଚିତ ଭାବରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସମୟ ଉପସ୍ଥିତ ରହିଲେ। ଏବଂ ମୁଁ ବ୍ୟକ୍ତିଗତ ଭାବରେ ବୈଶିଷ୍ଟ୍ୟ ପରିବାରକୁ ଧନ୍ୟବାଦ ଦଉଛି ଏବଂ ଶ୍ୱେତପଦ୍ମା ନାନୀ, ଦେବାଶିଷ ଭାଇ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଯେ ମତେ ଏଇଭଳି ଏକ ମାନେ ଏତେ ଦିନ ପରେ ଗୋଟେ ଏଇଭଳି ଏକ ସୁଯୋଗ ଦେଲେ ପୁଣି ଥରେ ଆପଣମାନଙ୍କ ସହିତ ଯୋଡି ହେବାର, ଆଉ ବିଶେଷ କରି ମିତାପାଙ୍କ ସହିତ ପୁଣି ଥରେ ଗୋଟେ ଆଭାସୀ ମଞ୍ଚରେ ଭେଟ ହବାର ଯୋଉ ସୁଯୋଗ, ଯୋଉ ସୌଭାଗ୍ୟ, ସେ ସୌଭାଗ୍ୟ ପାଇଁ ମୁଁ ବୈଶିଷ୍ଟ୍ୟ ପରିବାର ପାଖରେ ଚିରକୃତଜ୍ଞ ହେଇ ରହିବି ସବୁବେଳେ। ଆଉ ବୈଶିଷ୍ଟ୍ୟ ପରିବାରକୁ ମୋର ଅନେକ ଅନେକ ଶୁଭେଚ୍ଛା। ବୈଶିଷ୍ଟ୍ୟର ପୃଷ୍ଠା ଏଇଭଳି ଭାବରେ ପାଠକଙ୍କ ପାଖରେ ନିଜ ସ୍ୱାତନ୍ତ୍ର୍ୟ ବଜାଇ ରଖୁ। ବୈଶିଷ୍ଟ୍ୟର ସଂସ୍କରଣ ପରେ ସଂସ୍କରଣ ପାଠକଙ୍କ ହୃଦୟରେ ଅବତରଣ କରୁ ଏବଂ ଅଜସ୍ର ପାଠକୀୟ ଆଦୃତି ସହିତ ବୈଶିଷ୍ଟ୍ୟର ଏ ବିଶେଷାଙ୍କ ବି ପୂଜା ବଜାରରେ ପୁରା ନିଜର ସ୍ୱତନ୍ତ୍ରତା ବଜାଇ ରଖୁ, ଏତିକି ପ୍ରାର୍ଥନା ମାଙ୍କ ପାଖରେ। ଆଉ ସମସ୍ତଙ୍କୁ ପୁଣି ଥରେ ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତଙ୍କ କବିତା ସତେଜ ହଉ, ସବୁଜ ହେଉ। ଆଉ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ଦେଖା ହବ ପୁଣି କେତେବେଳେ କୋଉଠି, କେବେ ଗୋଟେ ଭେଟିବା ଏମିତି।
ବାଲେଶ୍ୱର ଗଲେ ଦେଖାହବ।
ଆଚ୍ଛା ରଞ୍ଜନ, ସମସ୍ତଙ୍କୁ ମୁଁ ରଞ୍ଜନକୁ ଧନ୍ୟବାଦ ଦଉଛି। ରଞ୍ଜନ ସମସ୍ତଙ୍କୁ ଧନ୍ୟବାଦ ଦେଇଦେଲେ, ଏତେ ସୁନ୍ଦର ସ୍ୱର ସଂଯୋଜନାରେ ଏତେ ସୁନ୍ଦର କବିତା ବି ଆବୃତ୍ତି କଲେ। ଆଉ ଏଥର କାଳୀ ପୂଜା ବିଶେଷାଙ୍କ ପାଇଁ ରେ ବି ତାଙ୍କର କବିତା ସ୍ଥାନିତ ଅଛି। ଆଉ ହଁ, ଆଶା କରୁଛି ବୈଶିଷ୍ଟ୍ୟ କାଳୀ ପୂଜା ସ୍ୱତନ୍ତ୍ର ବିଶେଷାଙ୍କ ନିହାତି ଭାବରେ ପାଠକୀୟ ସ୍ୱୀକୃତି ଲାଭ କରୁ। ଆଉ ଆପଣ ମାନଙ୍କର ଏମିତି ସାହାଯ୍ୟ ସହଯୋଗ ଥାଉ, ବୈଶିଷ୍ଟ୍ୟ ପରିବାର ଆହୁରି ଆଗକୁ ଚାଲୁ।
ଆଉ ଯୋଉମାନେ ସବୁ ନୂତନ କବି ଆମ ସାଙ୍ଗରେ ଏବେ ଯୋଡି ହେଇଛନ୍ତି, ପରବର୍ତ୍ତୀ ସଂଖ୍ୟାରେ ସେମାନଙ୍କ ଲେଖା ମଧ୍ୟ ବୈଶିଷ୍ଟ୍ୟରେ ସ୍ଥାନିତ ହେବାକୁ ଯାଉଛି। ତ ସେମାନେ ପରବର୍ତ୍ତୀ ସମୟରେ ବୈଶିଷ୍ଟ୍ୟ ପରିବାରର ବି ସଦସ୍ୟ ହେଇଯିବେ ଖୁବ ଶୀଘ୍ର। ତ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ମିଠା ନାନୀ, ଆପଣଙ୍କୁ ଢେର ସାରା ଭଲ ପାଇବା, ଧନ୍ୟବାଦ ଦେବି ନାହିଁ, କାରଣ ମୁଁ ଏବେ ଏଇଠି ସମସ୍ତଙ୍କ ଆଗରେ କହୁଛି ଆପଣଙ୍କ ଉପରେ ଅଧିକାର ଅଛି, ଆଉ ମୁଁ ଏମିତି ଅଧିକାର ସବୁବେଳେ ଆପଣଙ୍କ ଉପରେ ଜତଉଥିବି।
ଆରେ ଶ୍ୱେତା, ମୋ ମୋବାଇଲରେ ନାକି ଏତେ ପିମ୍ପୁଡି ଗୁଡାକ ଧାର ବାନ୍ଧିଲେଣି ଯେ କାହିଁ ମାନେ କହିବାର ନାହିଁ, ଏତେ ମିଠା ହେଇଛି ଆସର, ମୋ ମୋବାଇଲ ସ୍କ୍ରିନ୍ ପୁରା ମାନେ ଆଉ ଦେଖା ବି ଯାଉନି କିଛି।
ଧନ୍ୟବାଦ ସମସ୍ତଙ୍କୁ, ଆପଣମାନେ ସମୟ କାଢିକିନା ଆସରରେ ଯୋଗ ଦେଲେ। ପୁଣି ଆମେ ଆର ମାସରେ ପରବର୍ତ୍ତୀ ଆସରକୁ ନେଇକିନା ଉପସ୍ଥିତ ହବା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଶ୍ୱେତା। ଏମିତି କାର୍ଯ୍ୟକ୍ରମ କର, ଏମିତି ମିଠା ଅପାଙ୍କୁ ଡାକ, ଆମେ ସେମିତି ମିଠା ମିଠା କଥା ଶୁଣିବୁ। ପୁଣି ଅପାଙ୍କ ସହିତ ଗତ ଥର ଦେଖା ହେଇଥିଲା, ଦେହ ମୁଣ୍ଡ ପୁରା ମିଠା ହେଇଯାଇଥିଲା ଭୁବନେଶ୍ୱରରେ ଯେବେ ଦେଖା ହେଇଥିଲା। ପୁଣି ଯେବେ ଦେଖା ହେବ ପୁଣି ଅପେକ୍ଷା। ଅପାଙ୍କ କଥା ତ ଶୁଭୁନି ଆଉ।
ହଁ, ନିଶ୍ଚିନ୍ତ। ପୁସ୍ତକ ମେଳା ଆସୁଛି ପରା, ଡିସେମ୍ବର 1ରୁ ଆମର ହବ ପୁସ୍ତକ ମେଳା। ପୁଣି ସେଇ ପୁସ୍ତକ ମେଳାରେ ଆମେ ସମସ୍ତେ ଭେଟ ହବା ଆଉ।
ବେଲକୁ ଆସିଲେ ଆରେ ବେଲ।